ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଦମଦାର ଭିଡ଼ିଓରେ। ଆଜି ଆମେ କ'ଣ ଆଣିଛେ ନା ଗୋଟେ ୱାନ୍ ସଟ୍ ଭିଡ଼ିଓ ଆଣିଛେ, ଯେଉଁଥିରେ କ'ଣ ନା ଆମ ଓଡ଼ିଶାରେ ଯେତେ ବି ଆମର ଏକ୍ଜାମ୍ ହେଉଛି, ସେଠି ଯଦି ଇଂଲିଶ ଅଛି, ତାର ସିଲାବସ୍ ଯେଉଁ ସ୍ପେସିଆଲି ତାର କମନ୍ ସିଲାବସ୍ ଅଛି। ଯେମିତି କ'ଣ ନା ଯେମିତି ଆମର କ'ଣ ଅଛି ଦେଖ, ଭାର୍ବ ପଡ଼ୁଛି, ଟେନ୍ସ ଆସୁଛି, ମଡାଲ, ଭଏସ୍। ଭଏସ୍ ମାନେ କ'ଣ? Active voice, passive voice, then noun, pronoun, preposition, subject verb agreement, connector, type of sentence, narration, comparison, article. ତ ଏଇଟା କାହାର ଅଛି ନା ଆମର ଯେଉଁ ଯେତିକି ବି ରଖିଛି, ଏଇଟା କ'ଣ ନା ଯେଉଁ ପିଓ ଆଉ ଜେର ସିଲାବସ୍ ଏଇଟା ଅଛି। ସେମିତି ଆର୍ଆଇ ହଉ, ଅମିନ ହଉ, ଯେତେ ବି ଓଡ଼ିଶା ଲେଭେଲରେ ବାହାରୁଛି, ଅଲମୋଷ୍ଟ ସମସ୍ତଙ୍କର ସିଲାବସ୍ ସେମ୍ ଅଛି। ତେଣୁ ଏଇ ଯେଉଁ କନସେପ୍ଟ ଯେତେ ବି ସବୁ ଆମର ଚାପ୍ଟର ଅଛି, ତାର ଯେଉଁ କନସେପ୍ଟ, ଇମ୍ପୋର୍ଟାଣ୍ଟ କନସେପ୍ଟ, ତାକୁ ନେଇ କ'ଣ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି MCQ ବେସିସ୍ରେ। ଏବଂ ତାକୁ ଯଦି ଆମେ କରିବା, ଆମର କନଫିଡେଣ୍ଟ ଡେଫିନେଟଲି ବୁଷ୍ଟ ହେଇଯିବ କି ଇଂଲିଶରେ ଆମେ ଯେତେବେଳେ ଯିବା, ଆମକୁ ଲାଗିବ କି ହଁ, ଏ କ୍ୱେଶ୍ଚନ୍ ତ ଆମେ ଦେଖିଛେ। ତେଣୁ ମୁଁ ଏ ଯେଉଁ ୱାନ୍ ସଟ୍ ଅଛି, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ହିଁ ଆଣିଛି। ଯେଉଁ କ୍ୱେଶ୍ଚନ୍ ସ୍ପେସିଆଲି ଆମର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ରେ ପଚାରିଥିଲା, ତାର କନସେପ୍ଟକୁ ନେଇକି ମୁଁ କ'ଣ ଆଣିଛି ନା ଏଇ ଯେଉଁ ଗୋଟେ ୱାନ୍ ସଟ୍ ଭିଡ଼ିଓ ହିଁ ଆଣିଛି। ତେଣୁ ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ଯାଏଁ ଦେଖ, ବହୁତ ମଜା ଆସିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କର, କାହିଁକିନା ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ଏଫର୍ଟସ୍ ଲାଗେ। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଆମର କ'ଣ ନା ଭର୍ବ ଚାପ୍ଟର ଆସିଛି। କ'ଣ ନା select the segment which has an error. ତ ଏଇ ଯେଉଁ କ୍ୱେଶ୍ଚନ ଅଛି, କୋଉଠି ଏରର ଅଛି, ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ କ'ଣ SSC ଆମର CGL mens 2018ରେ କ୍ୱେଶ୍ଚନ ଆସିଥିଲା। ଦେଖ, "Please don't disturbs to me as I am reading." Question ବହୁତ ଇଜି ଅଛି। ପ୍ଲିଜ୍ ରୁ ଷ୍ଟାର୍ଟ ହେଇଛି, ଡୋଣ୍ଟ, ତା ମାନେ ଏଇଟା କ'ଣ ସେଣ୍ଟେନ୍ସ ନା ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସ ମାନେ ତାର ସେଥିରେ ସବଜେକ୍ଟ କିଏ? ଆମର ସବଜେକ୍ଟ କ'ଣ ଥାଏ ନା ୟୁ। କ'ଣ ଥାଏ ନା ଲୁଚିକି ଥାଏ। ଯଦି ୟୁ ଆମର ସବଜେକ୍ଟ, you ପାଖରେ ଥାର୍ଡ ପର୍ସନ ସିଙ୍ଗୁଲାର ନୁହେଁ, ଏଇଟା ତ ଆମର କ'ଣ ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ପାଖରେ ଭର୍ବ କେବେ ଏସ୍ ଇଏସ୍ ବସେ କି? ବସିବା କଥା ନୁହେଁ। ତେଣୁ ଏଇଠି କ'ଣ ହେଇଛି ନା ଡିଷ୍ଟର୍ବ ବସିଯାଇଛି, ତେଣୁ ଏଇଠି ଭୁଲ ହେଇଯାଇଛି, ବୁଝିପାରୁଛ? ଯଦି ବି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାନ୍ତା, ତାହେଲେ ଏଠି ଡୋଣ୍ଟ, ଏଠି ଡଜେଣ୍ଟ ଡିଷ୍ଟର୍ବ ହେଇଥାନ୍ତା। ଏଠି କୌଣସି ମତରେ ବି ବସିପାରିବ ନାହିଁ। ତେଣୁ ଏଇ ପାର୍ଟରେ ହିଁ ଆମର ମିଷ୍ଟେକ୍ ଅଛି, ବୁଝିପାରୁଛ? ତେଣୁ ଯେଉଁ ଏଟା କ'ଣ ଆମର ମିଷ୍ଟେକ୍ ଅଛି। ଦେଖ, କ୍ୱେଶ୍ଚନକୁ କରିବା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ କେଉଁ ଆପ୍ରୋଚରେ କରୁଛ ୱିଥ୍ କନସେପ୍ଟ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ, ତାର ଆନ୍ସର ସେଇ ପାର୍ଟରେ ଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, "In the class everyone dash a smartphone." କ୍ଲାସରେ ସମସ୍ତଙ୍କ ପାଖରେ କ'ଣ ଅଛି ନା ସ୍ମାର୍ଟଫୋନ୍ ଅଛି। ମୋର ଅଛି କ'ଣ ନା I have. ମୋର ଗୋଟେ ସ୍ମାର୍ଟଫୋନ୍ ଅଛି ନା I have a smartphone. ସେମିତି କ୍ଲାସରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ଏଭ୍ରି ୱାନ୍ ଅଛି, ଏଭ୍ରି ୱାନ୍ ପାଖରେ ଅଛି। ଏଭ୍ରି ୱାନ୍ଟା ବର୍ତ୍ତମାନ ଜାଣିବାର ଅଛି ସିଙ୍ଗୁଲାର ନା ପ୍ଲୁରାଲ ନା ଏଭ୍ରି ୱାନ୍ ହେଉଛି। ସବୁବେଳେ ମନେ ରଖିଥିବ, ଏଇଟା ହେଉଛି ଆମର ସିଙ୍ଗୁଲାର। ଯଦି ସିଙ୍ଗୁଲାର ଆସିଛି, ତାହେଲେ ତା ପାଖରେ କ'ଣ ଆସିବ ନା ସାର୍ ହେଜ୍ ଆସିବ। ଆଖି ବୁଜିକି ଆମେ କରିପାରିବା। ତେଣୁ ହେଜ୍ ହିଁ ହେବ ତାର ଆନ୍ସର। Have ତ ହେବ ନାହିଁ, have head ତ ପରଫେକ୍ଟ ସେନ୍ସ ଦେଉନାହିଁ, ୱିଲ୍ ପାଖରେ ତ କେବେ ହେଜ୍ ବସେ ନାହିଁ, ଏଇଟା ବି ହେବ ନାହିଁ, ବୁଝିପାରୁଛ ପିଲାମାନେ? ତେଣୁ ରାଇଟ୍ ଆପ୍ରୋଚରେ ଜାଣିବା ଦରକାର। ଏଇଟା ଯଦି ଆନ୍ସର ଠିକ୍ ଅଛି, ଏଗୁଡ଼ା କାହିଁକି ଭୁଲ ଅଛି, ସେଇଟା ହିଁ ମଧ୍ୟ ଆମକୁ ଜାଣିବାର ଅଛି କି ଏ ଅପସନ୍ କାହିଁକି ହେବ ନାହିଁ, ବୁଝିହେଲା? ବହୁତ ମଜା ଆସିବ, ଧୀରେ ଧୀରେ ଦେଖ। ଭାର୍ବ 2 ନମ୍ବର କ୍ୱେଶ୍ଚନ। ବର୍ତ୍ତମାନ ଦେଖ, ତାର ଆନ୍ସର ହେଜ୍। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ଅଛି। ଦେଖ, "One is not dash to talk and dash in a meeting." ତାହେଲେ ଦୁଇଟା ଫିଲର୍ସ ଅଛି, ଆମକୁ ଫିଲ୍ଅପ୍ କରିବା ପାଇଁ। ଜଣକୁ ମିଟିଂରେ କ'ଣ ନାହିଁ, ଏଲାଉ ନାହିଁ। କ'ଣ ପାଇଁ ନା କଥା ହେବା ପାଇଁ। କୋଉଠି ଏଇ ଅପସନ୍ ଅଛି ଦେଖ। ଦେଖ, ୱାନ୍ is ଅଛି। ଇଜ୍ ପରେ ଆମର କ'ଣ ଇଦର ING ବସିବ, ନହେଲେ V3 ବସିବ ପେସିଭ୍ ହେଲେ। ଏଠି ତ ING ନାହିଁ, ତାହେଲେ V3 form ହିଁ ବସିବ। ତେଣୁ ଦେଖ, ଏଇଠି ଅଛି ୱାନ୍ is not allowed. କାହାକୁ ଏଠି ଏଲାଉ ନାହିଁ ମିଟିଂରେ? କ'ଣ ହେବା ପାଇଁ ନା କଥା ହେବା ପାଇଁ। ଏଲାଉଡ୍ ମାନେ ବି ଜୋର କଥା ହେବା, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡିଟା ହିଁ ପିଲାମାନେ ଆମର ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, ବହୁତ ଦମଦାର କ୍ୱେଶ୍ଚନ ଅଛି। ଦେଖ, SSC CGL main 2018ରେ କ୍ୱେଶ୍ଚନ ପକେଇଥିଲା। କ୍ୱେଶ୍ଚନ ଦେଖିଲେ ତୁମକୁ ଲାଗିବ ବହୁତ ବଡ଼ କ୍ୱେଶ୍ଚନ, ଏତେ ବଡ଼ କ୍ୱେଶ୍ଚନକୁ ଆମେ କେମିତି କରିବା? କିନ୍ତୁ ଟିକେ ସ୍ଲାଇଟ୍ ମିଷ୍ଟେକ୍ ଅଛି, ବୁଝିପାରୁଛ? କୋଉଠି ସେ ମିଷ୍ଟେକ୍ ଅଛି, ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖ, "The Prime Minister holding is the important meeting to review the security and safety of the doctor working in the government hospital." ପିଲାମାନେ, କ୍ୱେଶ୍ଚନକୁ ଦେଖିବ, ତୁମକୁ ଲାଗିବ କି ହଁ, କ'ଣ କୋଉଥିରେ ଏଠି ଅଛି। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ୱାନ୍ ବାଇ ୱାନ୍। ଆମେ ଦେଖିବା ସବଜେକ୍ଟ କିଏ ନା ଦ ପ୍ରାଇମ୍ ମିନିଷ୍ଟର, ହେଲ୍ପିଂ ଭର୍ବ କିଏ ଅଛି ନା is, main verb କିଏ ଅଛି ନା ହୋଲ୍ଡିଂ। ଦେଖ, ଏଇଠି ହିଁ ଗଡ଼ବଡ଼ ହେଇଯାଇଛି। ଆମକୁ ରହିବା କଥା କ'ଣ ନା ଆମର ସବଜେକ୍ଟ ପରେ କ'ଣ ରହିବା କଥା ନା ହେଲ୍ପିଂ ଭର୍ବ, ତାପରେ ରହିବା କଥା କ'ଣ ନା ମେନ୍ ଭର୍ବ। କିନ୍ତୁ ଇଏ ଆଗେ ରଖିଦେଇଛି ଦେଖ ପିଲାମାନେ, ମେନ୍ ଭର୍ବ ତାପରେ ହେଲ୍ପିଂ ଭର୍ବ। ତେଣୁ ଏଇ ପାର୍ଟରେ ହିଁ ଆମର କ'ଣ ହେଇଛି ନା ଭୁଲ ହେଇଛି। ତେଣୁ କ'ଣ ହବ? "The Prime Minister is holding important meeting to review the security and safety of the doctor working in the government hospital." ବୁଝିଗଲ ପିଲାମାନେ? ତେଣୁ କେଉଁ ପାର୍ଟରେ? ଏଇ ଯେଉଁ ବି ନମ୍ବର ପାର୍ଟରେ ଆମର ମିଷ୍ଟେକ୍ ରହିଯାଇଛି। ଦେଖ, ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚନ ସେ verb. "The news about the surge in COVID-19 cases is broadcasted every morning." ତାହେଲେ ପ୍ରତ୍ୟେକ ଦିନ ଯେତେବେଳେ ଆମର କୋଭିଡ ହଉଥିଲା, ସକାଳ ସକାଳ ଆମର କେତେ କେସ୍ ବଢିଲା, କେତେ କମିଲା, ଡେଲି ନ୍ୟୁଜ୍ ଆସୁଥିଲା। ତ ଏଇଠି ଯେଉଁ ଅଛି is ବ୍ରଡକାଷ୍ଟେଡ୍, ଏଇଠି କ'ଣ ମିଷ୍ଟେକ୍ ଅଛି ସେ କହିଛି ଅଣ୍ଡରଲାଇନ୍ ଇଏରେ। ତ ଆମେ ଜାଣିବା ପାଇଁ ପଡ଼ିବ, ଯେଉଁ ବ୍ରଡକାଷ୍ଟେଡ୍, is ବ୍ରଡକାଷ୍ଟେଡ୍ ହେଇଛି ମାନେ ଇଜ୍ ପରେ କ'ଣ ଲାଗିଛି ନା V3 ଲାଗିଛି ସ୍ପେସିଆଲି, ତାହେଲେ ପେସିଭ୍ ହେଇଛି। କିନ୍ତୁ ଜାଣିବା କଥା ମିଷ୍ଟେକ୍ କ'ଣ ଅଛି। ସବୁ ତ ଠିକ୍ ଅଛି, ମିଷ୍ଟେକ୍ କ'ଣ ଅଛି? ଦେଖ, ଏଇ ଯେଉଁ ବ୍ରଡକାଷ୍ଟ ଅଛି ନା, ବ୍ରଡକାଷ୍ଟର ତାର V1, V2, V3 ହେଉଛି ସମାନ, କିନ୍ତୁ ଏଠି ଭି ଆମର ଇଡି କରିଦେଇଛି, ସେଇଥିପାଇଁ ଏଇ ପାର୍ଟରେ ହିଁ ମିଷ୍ଟେକ୍ ଅଛି। ଦେଖ, ତାର ଆନ୍ସର ମୁଁ ଦେଇଛି ତୁମକୁ ଡିଟେଲରେ।
ଦେଖ, ଏଇ ଯେଉଁ ବ୍ରଡକାଷ୍ଟ ତାର ବେସ୍ ଫର୍ମ V1, V2 ବି ତାର ସେଇ ବ୍ରଡକାଷ୍ଟ, V3 ବି ତାର ସେଇ ବ୍ରଡକାଷ୍ଟ, ବୁଝିପାରୁଛ? ତେଣୁ ଏଠି ଇଜ୍ ପରେ ଆମର ଯଦି V3 ଆସିବ, ତାର ବ୍ରଡକାଷ୍ଟେଡ୍ ହୁଏ ନାହିଁ, ସେଇ କ'ଣ ନା ବ୍ରଡକାଷ୍ଟ, ବୁଝିପାରୁଛ? ସେଇ ପାର୍ଟରେ ହିଁ ଆମର ଥିଲା ମିଷ୍ଟେକ୍। ଏଇଟା ବି SSC CGL mens ଏଇ ଯେଉଁ 2022ରେ 29/9ରେ ଏଇ କ୍ୱେଶ୍ଚନ୍ ପକେଇଥିଲା ପିଲାମାନେ। ତେଣୁ ଏଇଭଳିଆ କ୍ୱେଶ୍ଚନ୍, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ତୁମେ ଯଦି ପ୍ରିପେୟାର ହେଇଯିବ, ଏକ୍ଜାମକୁ ଯେତେବେଳେ ଗଲା ପରେ ତୁମକୁ ମାନେ ମହୁ ଭଳିଆ ଲାଗିବ, ନହେଲେ କ'ଣ ଲାଗିବ? ଖଟା ଖଟା ଲାଗିବ ସବୁ କ୍ୱେଶ୍ଚନ୍, କିଛି ବି ଆସିବନି, ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ କ'ଣ ଆସିଲା, ବୁଝିପାରୁଛ ତ? ଦେଖ, 6 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା। I can fly if I will be a bird. ମୁଁ ଉଡ଼ି ପାରିଥାନ୍ତି ଯଦି କ'ଣ ହେଇଥାନ୍ତି ନା ମୁଁ ଗୋଟେ ପକ୍ଷୀ ହେଇଥାନ୍ତି। ତ ଏଇଭଳିଆ ସିଚୁଏସନ୍ ମୁଁ କ'ଣ କହିଥିଲି ନା ହାଇପୋଥେଟିକାଲ ସିଚୁଏସନ୍, ଯୋଉଟାକି ସମ୍ଭବ ନୁହେଁ ନା ଆମ ପାଖରେ କେବେ ଡେଣା ଆସିବ ନା ଆମେ କେବେ ଉଡ଼ି ପାରିବା। ତେଣୁ ହାଇପୋଥେଟିକାଲ ସିଚୁଏସନକୁ ଚିହ୍ନିବା ପାଇଁ ଆମେ କ'ଣ କରୁ ନା ଆଇ ପାଖରେ ସବୁବେଳେ କ'ଣ କରୁ ନା ୱେୟାର ରହୁ, କିନ୍ତୁ ଏଠି ଆଇ ପାଖରେ କ'ଣ ଲଗେଇଛି ନା ୱିଲ୍ ଲଗେଇଛି, ବୁଝିପାରୁଛ? ତେଣୁ ଏଇ ପାର୍ଟରେ ହିଁ ମିଷ୍ଟେକ୍ ଅଛି। If I will be, ଏଇ ପାର୍ଟରେ ହିଁ ମିଷ୍ଟେକ୍ ଅଛି। ସେଠି କ'ଣ ହବ ନା if I were a bird, ବୁଝିପାରୁଛ? ମଣିଷମାନଙ୍କ ଭିତରେ କେହି ଉଡ଼ି ପାରିବ କି? ଉଡ଼ି ପାରିବ ନାହିଁ। ହଁ, କିନ୍ତୁ କିଛି ଲୋକ ଉଡ଼ି ପାରିବେ। କୋଉମାନେ? ଯେଉଁମାନେ ପାପା କିପରି, ବୁଝିଗଲା ପିଲାମାନେ? ଦେଖ, ଏଠି ତାର ଆନ୍ସର। ବର୍ତ୍ତମାନ ଦେଖିବା next question. Many a man wants to rich quickly. ତ ଏ ଯେଉଁ କ୍ୱେଶ୍ଚନ୍ ତୁମକୁ ଦେଖିଲେ କ'ଣ ଏଥିରେ ମିଷ୍ଟେକ୍ ଅଛି? ଦେଖ, ମେନି ଲଗେଇ ଦେଇଛି ଫାଷ୍ଟ, ତା ମାନେ ତୁମକୁ ଲାଗିବ ବହୁତ ଜଣ। Many a man wants to be rich quickly, ସମସ୍ତେ କ'ଣ ନା କ୍ୱିକଲି ରିଚ୍ ହେବା ପାଇଁ ଚାହାନ୍ତି, ରାତାରାତି ଧନୀ ହେବା ପାଇଁ ଚାହାନ୍ତି। ତ ଏଇ ଯେଉଁ କ୍ୱେଶ୍ଚନ୍ କୋଉଠି ଏରର ଅଛି ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଏଇଟା SSC ଆମର 2015ରେ କ୍ୱେଶ୍ଚନ୍ ଆମର ଉଠେଇଥିଲା। ଦେଖ, ଏଠି ଯେଉଁ ଅଛି ମେନି ଦେଖିଲେ ତୁମକୁ ଡର ଲାଗିବ। ତାପରେ ଦେଖ, ଏ ଲଗେଇ ଦେଇଛି, ଏ ତାପରେ ମେନ୍ MAN ଦେଇଛି, ତା ମାନେ ଏଠି କ'ଣ ଅଛି ଆମର ସିଙ୍ଗୁଲାର ଦେଇଛି। ଆମକୁ କିଛି ଦେଖିକି ଡରିବାର ନାହିଁ, ଆମକୁ ଦେଖିବାର ଅଛି ଆମ ସବଜେକ୍ଟ କିଏ ନା ସବଜେକ୍ଟ ଯଦି ଆମର ସିଙ୍ଗୁଲାର ଅଛି, ତାହେଲେ ଆମର ଭର୍ବ ବି ସିଙ୍ଗୁଲାର ଆସିବ। କିନ୍ତୁ ଭର୍ବ ଏଠି ପ୍ଲୁରାଲ ସେନ୍ସ ଦେଇଛି, କ'ଣ ହବ ନା ଆମର ୱାଣ୍ଟସ୍ ହବ, ବୁଝିପାରୁଛ? ତାହେଲେ many a man wants to be rich quickly. ତେଣୁ କୋଉ ଅପସନଟା କୋଉଠି ଭୁଲ ଅଛି ନା ଆମର ଏ ପାର୍ଟରେ ହିଁ ଭୁଲ ଅଛି, ବୁଝିହେଲା? ଦେଖ next question. She dash the child on the bed yesterday to keep him warm. ତ ଏଠି ଚାରିଟା ଅପସନ୍ ଦେଇଛି। ଦେଖ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ନା ବହୁତ ବଢ଼ିଆ କନସେପ୍ଟ ଅଛି। ଏ କନସେପ୍ଟ ଯଦି ୱାନ୍ସ ତୁମେମାନେ ବୁଝିଯିବ, ତାହେଲେ ତୁମମାନଙ୍କୁ ମଜା ଆସିବ, ନହେଲେ ତୁମମାନଙ୍କୁ ବହୁତ ଡିଫିକଲ୍ଟ ଲାଗିବ। ଦେଖ, ଏଇଠି ଯେଉଁ କନସେପ୍ଟ ଅଛି, ଏଠି କ'ଣ ନା ଟ୍ରାଞ୍ଜିଟିଭ ଭାର୍ବ ଆଉ ଇନଟ୍ରାଞ୍ଜିଟିଭ ଭାର୍ବର କନସେପ୍ଟ ଅଛି, ବୁଝିହେଲା ପିଲାମାନେ? ତ ଏଠି କ'ଣ ହବ ନା ଆଉ କ'ଣ ନା ଯେଉଁ କିଛି ସେମ୍ ଟାଇପ୍ର ୱାର୍ଡ ପ୍ରନାଉନ୍ସିଏସନ୍ ହୁଅନ୍ତି, ତା ଭିତରେ ବି କନଫ୍ୟୁଜନ ହୁଏ, ତାକୁ ବି ନେଇକି କ'ଣ ଆସିଛି ନା ଏ କ୍ୱେଶ୍ଚନ୍ ଆସିଛି। ତ ଏଠି କ'ଣ ଦେଇଛି ନା she dash the child on the bed yesterday to keep him warm. ଏଠି ଦେଖ, ଲେଡ୍, ଲେନ୍, ଲେ, ଲେଡ୍ ଦେଇଛି। ତ ଏଠି ଦୁଇଟା ଆମର ଭାର୍ବ ଅଛି। ଗୋଟେ କ'ଣ ଅଛି ନା ଗୋଟେ ଲେ, ଲେ ମାନେ ବି ପଡ଼ି ରହିବା। ଆଉ ଗୋଟେ କ'ଣ ଅଛି ନା ଲାଏ, ଲାଏ ମାନେ ମିଛ କହିବା, ତା ମାନେ ବି ମଧ୍ୟ ପଡ଼ି ରହିବା। ତ ଦୁଇଟା ଯାକ ଭାର୍ବର ତାର ଯେଉଁ V2, V3 କ'ଣ ହୁଏ ନା ପିଲାମାନଙ୍କ ଭିତରେ କନଫ୍ୟୁଜନ ହେଇଯାଏ, ଆଉ ସେଇଥିରୁ ହିଁ ଏ କ୍ୱେଶ୍ଚନ୍ ଉଠେଇଛି। ଆଉ ୟା ଭିତରୁ ଗୋଟେ ଆମର ଟ୍ରାଞ୍ଜିଟିଭ ଭାର୍ବ, ଆଉ ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ ଭାର୍ବ, ବୁଝିପାରୁଛ? ତାହେଲେ ଏଠି ଟ୍ରାଞ୍ଜିଟିଭ ଭାର୍ବ ଆଉ ଇନଟ୍ରାଞ୍ଜିଟିଭ ଭାର୍ବର କ'ଣ କନସେପ୍ଟ ଲାଗିଛି? ମୁଁ ଭାର୍ବ ଯେତେବେଳେ ପଢ଼େଇଥିଲି ମୋର ଥିଓରି ଭିଡ଼ିଓ, ତେଣୁ ଭିଡ଼ିଓ ଏଇ ଯେଉଁ କ୍ୱେଶ୍ଚନ୍ କରିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ତୁମେ ଯଦି ମୋର ଥିଓରି ଭିଡ଼ିଓ ଦେଖିଥିବ ନା, ମୁଁ ସବୁକୁ କଭର କରିଛି। ଯେତେ ବି ଚାପ୍ଟର ମୁଁ ଆଣିଛି, ଭାର୍ବ ଯେତେ ବି ଅଛି, ସବୁକୁ ମୁଁ ପଢ଼େଇ ସାରିଛି ଅଲରେଡ଼ି। ଯଦି ତୁମେ ଦେଖିନ, ସେ ଭିଡ଼ିଓ ଦେଖିକି ଆସ। ଏ କ୍ୱେଶ୍ଚନ୍ ତୁମକୁ ସତରେ ମହୁ ଭଳିଆ ଲାଗିବ, କ'ଣ ହଁ, ବଢ଼ିଆ କନସେପ୍ଟ ସବୁ ଆମେ ଜାଣିଛେ। ଯେଉଁ ଟ୍ରାଞ୍ଜିଟିଭ ଭାର୍ବ, ଇନଟ୍ରାଞ୍ଜିଟିଭ ଭାର୍ବ ଆମେ କାହାକୁ କହୁଛେ? ଆମେ କହୁଛେ ଯେଉଁ ଭାର୍ବ ପରେ ଅବଜେକ୍ଟ ଅଛି, ବୁଝିପାରୁଛ, ତାକୁ ଆମେ ଟ୍ରାଞ୍ଜିଟିଭ କହୁଛେ। ଯେଉଁ ଭାର୍ବ ପରେ ଅବଜେକ୍ଟ ନାହିଁ, ତାକୁ ଆମେ ଇନଟ୍ରାଞ୍ଜିଟିଭ କହୁଛେ। ତ ଏଠି କ'ଣ ଟ୍ରାଞ୍ଜିଟିଭ ଆଉ ଇନଟ୍ରାଞ୍ଜିଟିଭ ଭାର୍ବର କନସେପ୍ଟ ଲାଗିଛି ନା ଦେଖ, ଏ ଯେଉଁ LAY ନା ଲାଇ ହେଉଛି ଟ୍ରାଞ୍ଜିଟିଭ ଭାର୍ବ, ବୁଝିପାରୁଛ? କିନ୍ତୁ LIE ହେଉଛି କ'ଣ ନା ଇନଟ୍ରାଞ୍ଜିଟିଭ ଭାର୍ବ, ବୁଝିପାରୁଛ? ତେଣୁ ଆମକୁ ଏଇ ଜାଗାରେ କ'ଣ ଲଗେଇବାକୁ ପଡ଼ିବ ନା ଆମକୁ ଟ୍ରାଞ୍ଜିଟିଭ ଭାର୍ବ ଲଗେଇବା ପାଇଁ ପଡ଼ିବ। ତୁମକୁ କାହିଁକି ସେ ଟ୍ରାଞ୍ଜିଟିଭ ଭାର୍ବ? ଯେଉଁଠି ଟ୍ରାଞ୍ଜିଟିଭ ଭାର୍ବ ଲଗେଇବା, ସେଠି ଡେଫିନେଟଲି ଅବଜେକ୍ଟ ଥିବା ଦରକାର। ଏ ସେଣ୍ଟେନ୍ସରେ ଅବଜେକ୍ଟ ଅଛି କି ନାହିଁ ଦେଖ। ସି ଡେସ୍ ଦ ଚାଇଲ୍ଡ, ଏଠି ଯେଉଁ ଚାଇଲ୍ଡ, ଏଠି ଭାର୍ବ ବସିଲା ପରେ ଭାର୍ବକୁ ଆମେ ଜାଣିବା କେମିତି ଅବଜେକ୍ଟ ଅଛି କି ନାହିଁ? ସେଟା ମୁଁ ତୁମକୁ ପଢ଼େଇଥିଲି ଯେ ଗୋଟେ ସେଣ୍ଟେନ୍ସର ଅବଜେକ୍ଟ ଅଛି କି ନାହିଁ ଆମେ ଜାଣିବା କେମିତି ନା ଯେଉଁ ଭାର୍ବକୁ ଯାଇକି କ୍ୱେଶ୍ଚନ୍ ପଚାରିବା ଦୁଇଟା ଆମେ କ'ଣ ନା ହ୍ୱାଟ୍ ଆଉ ଆମେ ହୁମ୍ ପଚାରିବା। ଯଦି ତାର ରିପ୍ଲାଏ ମିଳିଯାଉଥିବ, ତାହେଲେ ସେ ଭାର୍ବର କ'ଣ ଅଛି ନା ଅବଜେକ୍ଟ ଅଛି। ତ ଏଇଠି ଯଦି ଆମେ ପଢ଼ିବା, ଲାଇ ମାନେ କ'ଣ? ପଡ଼ି ରହିବା। ତାହେଲେ ସେ ପକେଇଲା, କାହାକୁ ପକେଇଲା? ହୁମ୍ ଲଗେଇକି ମୁଁ କ୍ୱେଶ୍ଚନ୍ ପଚାରିଲି, ମିଳିଗଲା କ'ଣ ନା ଦ ଚାଇଲ୍ଡ। ତାହେଲେ ଏଥିରେ କ'ଣ ଅଛି ନା ଅବଜେକ୍ଟ ଅଛି, ବୁଝିପାରୁଛ? ଯଦି ଆମର ଅବଜେକ୍ଟ ଅଛି, ତାହେଲେ ଆମକୁ ଟ୍ରାଞ୍ଜିଟିଭ ଭାର୍ବ ଲଗେଇତେ ପଡ଼ିବ। ତାମାନେ ଏଇ ଯେଉଁ ଲେ ଅଛି ନା, ଏଇ ଲେର ହିଁ ଆମକୁ ଭାର୍ବ ଫର୍ମ ଲଗେଇବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ child on the bed yesterday, yesterday ଅଛି ମାନେ V2ରେ ଅଛି, ପାଷ୍ଟରେ ଅଛି ଆମର ସେଣ୍ଟେନ୍ସ। ତେଣୁ ଏଇ ଯେଉଁ ଲେର ମଧ୍ୟ ପାଷ୍ଟ କ'ଣ ନା ଆମର ଲେ, ଲେଡ୍, ଲେଡ୍, ବୁଝିପାରୁଛ? କିନ୍ତୁ ଏଇ ଯେଉଁ ଆମର ଯେଉଁ ଲାଇ ଅଛି, LIE, ତାର ପାଷ୍ଟ ଫର୍ମ କ'ଣ ନା ଲାଇ, ଲେ ଆଉ କ'ଣ ନା ଲେନ୍, ବୁଝିପାରୁଛ? ତେଣୁ ପିଲାମାନେ ବହୁତ ଟାଇମ୍ରେ କନଫ୍ୟୁଜନ୍ ଏହାକୁ ନେଇକି ହୁଅନ୍ତି। ତ ଏ ବିଷୟରେ ମୁଁ ଡିଟେଲ ପଢ଼ିବି। କିନ୍ତୁ ଏଠି କ'ଣ ହେବ ନା ଏଠି ଆମର ଟ୍ରାଞ୍ଜିଟିଭ୍ ଭାର୍ବ ହେବ। ସେଇଥିପାଇଁ କ'ଣ ହେବ ନା ଏଠି V2 form ଆସିବ। ଯେହେତୁ ଏଠି ମଧ୍ୟ ୟଷ୍ଟରଡେ ଦେଇଦେଇଛି, ତେଣୁ ଏଇ ଲେଡ୍ ହିଁ ହେବ ଆନ୍ସର। ତା ବିଷୟରେ ମୁଁ ଡିଟେଲ କହୁଛି, ଦେଖ, ତୁମେ ଜାଣିପାରିବ, ଏଇଟା ହିଁ ଆନ୍ସର ହେବ। ଦେଖ, ଏଇଠି ମୁଁ ଲେଖିଛି, ଦେଖ, କନଫ୍ୟୁଜନ ତୁମର ହବାର ନାହିଁ। ଏଇଠି ତୁମେ ଜାଣିପାରିବ ଡିଟେଲ। ଦୁଇଟା ଯାକ ଭାର୍ବ ଅଛି। କ'ଣ? ଗୋଟେ ଲେ ଅଛି ଆଉ ଗୋଟେ ଲାଇ ଅଛି। ମୁଁ କହିଲି ଲେଟା କ'ଣ ନା ଟ୍ରାଞ୍ଜିଟିଭ୍ ଭାର୍ବ ଆଉ ଲାଇଟା କ'ଣ ନା ଇନଟ୍ରାଞ୍ଜିଟିଭ୍ ଭାର୍ବ। ଦେଖ, ଲେ ମାନେ କ'ଣ? ପକାଇବା, ଶୁଆଇବା, ଏଇଟା ଟ୍ରାଞ୍ଜିଟିଭ୍ ଭାର୍ବ। LIE ଲେ ମାନେ କ'ଣ ନା ମିଥ୍ୟା କହିବା। ଏଟା ତ ଆମେ ଜାଣିଛେ, କିନ୍ତୁ ଏଠି ତ ମିଥ୍ୟା ସେନ୍ସ ଦଉନାହିଁ। ଏଠି ସେ ପଡ଼ି ରହିବା, ଶୋଇ ରହିବା। ତାମାନେ ଦୁଇଟା ଯାକ ସମାନ। ଗୋଟେରେ କ'ଣ ନା ଟ୍ରାଞ୍ଜିଟିଭ୍ ଭାର୍ବ ଆଉ ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ୍ ଭାର୍ବ। ତା ମାନେ କ'ଣ ନା ଗୋଟେ ପରେ ଟ୍ରାଞ୍ଜିଟିଭ୍ ଭାର୍ବ ମାନେ ତାପରେ କ'ଣ ଆସିଲା? ଭାର୍ବ ପରେ ଏଇଠି ଦେଖିବ ନାଉନ୍ ଷ୍ଟାର୍ଟ ହେଇଯାଇଥିବ, ସେଇଟା ଜାଣିବ ଟ୍ରାଞ୍ଜିଟିଭ୍ ଭାର୍ବ ସେଣ୍ଟେନ୍ସର। କିନ୍ତୁ ଯଦି ଏଇ ଭାର୍ବ ପରେ ଯଦି ନାଉନ୍ ବ୍ୟତୀତ ପ୍ରିପୋଜିସନ୍, ଆଡଭାର୍ବ ଆଉ ଯାହା ବି ଥିବ, ତାହେଲେ ଜାଣିବ ସେଟା କ'ଣ ନା ଇନଟ୍ରାଞ୍ଜିଟିଭ୍ ଭାର୍ବ। କ୍ୱେଶ୍ଚିନ୍ ଯେତେବେଳେ ଦେଖିବ, ଏଇ ଯେଉଁ ଲେ ଆଉ ଲେଡ୍ ଯଦି ଲଗେଇକି ଥିବ, ତାହେଲେ ତୁମେ ଜାଣିବ, ଫାଷ୍ଟ ଅଫ୍ ଅଲ୍ ଦେଖିବ ସେଠି ଟ୍ରାଞ୍ଜିଟିଭ୍ ନା ଇନଟ୍ରାଞ୍ଜିଟିଭ୍। ଯଦି ଟ୍ରାଞ୍ଜିଟିଭ୍ ହେଇଥିବ, ଏଇ ଲେ ଲଗେଇବ ତାର ଡିଫରେଣ୍ଟ ଫର୍ମ। ଯଦି ଇନଟ୍ରାଞ୍ଜିଟିଭ୍ ହେଇଥିବ, ଲାଇ, ଲେ, ଲେନ୍ ଏଇ ଫର୍ମ ଲଗେଇବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କଲେ ତୁମେ ଜାଣିପାରିବ। ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଅଛି ନା "He was comfortably on the bed." ବୁଝିପାରୁଛ? ବହୁତ ପିଲାମାନଙ୍କର କନଫ୍ୟୁଜନ ହୁଏ। ଯଦି ତୁମମାନଙ୍କର କନଫ୍ୟୁଜନ ଅଛି, ଭିଡ଼ିଓକୁ ପଜ୍ କରି ଆଉ ଥରେ ଦେଖ ମୁଁ କ'ଣ କହିବା ପାଇଁ ଚାହୁଁଛି। ଦେଖ, "He was dash comfortably on the bed." ସେ ବେଡ୍ରେ କମ୍ଫର୍ଟେବଲି ପଡ଼ି ରହିଛି। ବୁଝିପାରୁଛ? ତାହେଲେ ବର୍ତ୍ତମାନ ଏଇଠି ଯଦି ଆମେ ସେ ପଡ଼ି ରହିବା ଭାର୍ବକୁ ଲଗେଇବା, ମୁଁ କହିବି ସେ ବେଡ୍ରେ କ'ଣ ପଡ଼ି ରହିଛି, କାହାକୁ ପଡ଼ି ରହିଛି, ଆନ୍ସର ଆସୁଛି କି ଆସୁନାହିଁ ଆନ୍ସର। କିନ୍ତୁ ମୁଁ କହିବି ସେ ବେଡ୍ରେ କେମିତି ପଡ଼ି ରହିଛି ନା କମ୍ଫର୍ଟେବଲି ପଡ଼ି ରହିଛି। ତାମାନେ ଏଇଟା କ'ଣ ନା ଭାର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦେଉଛି। ତାହେଲେ ଏଇଟା ଗୋଟେ କ'ଣ ନା ଏଡଭାର୍ବ। ମୁଁ କହିଲି ଭାର୍ବ ପରେ ଯଦି ଡାଇରେକ୍ଟଲି ନାଉନ୍ ଆସୁଥିବ, ତାହେଲେ ସେଠି କ'ଣ ନା ଯେଉଁ ଭାର୍ବ ବସିବ ସେଟା ଟ୍ରାଞ୍ଜିଟିଭ୍ ଭାର୍ବ ବସିବ। କିନ୍ତୁ ଏଠି ଭାର୍ବ ପରେ କ'ଣ ଆସିଯାଉଛି ନା ଏଡଭାର୍ବ ଆସିଯାଉଛି। ଏଡଭାର୍ବ ଆସିଯାଉଛି ମାନେ ଏଠି କ'ଣ ଇନଟ୍ରାଞ୍ଜିଟିଭ୍ ଭାର୍ବ ବସିବା ପାଇଁ ପଡ଼ିବ। ଇନଟ୍ରାଞ୍ଜିଟିଭ୍ ଭାର୍ବ କିଏ ମୁଁ କହିଥିଲି? LAY ତ ଟ୍ରାଞ୍ଜିଟିଭ୍ ଥିଲା, LIE ଏଇଟା ହିଁ ଲାଇ କ'ଣ ଥିଲା ନା ଇନଟ୍ରାଞ୍ଜିଟିଭ୍। ତେଣୁ କ'ଣ ହବ? ଲାଇ, ଲେ ଆଉ କ'ଣ ଥିଲା ନା ଲେନ୍। ବୁଝିପାରୁଛ? ତାର ଭାର୍ବ ଫର୍ମ ଏଇଟା ଥିଲା। ତେଣୁ ଏଠି କ'ଣ ହବ ନା ହି ୱାଜ୍ ଅଛି। ହି ୱାଜ୍ ମାନେ ଆମେ ତାପରେ V3 ବସିବା ପାଇଁ ପଡ଼ିବ। ନହେଲେ ଆମକୁ କ'ଣ ପଡ଼ିବ ନା V1 ING ଲଗେଇବା ପାଇଁ ପଡ଼ିବ। V3 କେତେବେଳେ ବସିବ ନା ପେସିଭ୍ ହେଲେ, ING କେତେବେଳେ ନା ଆମର ପାଷ୍ଟ ପ୍ରୋଗ୍ରେସିଭ। ତେଣୁ ଏଠି କ'ଣ ନା ସିଏ ଆମର ଯେଉଁ ଆମର କ'ଣ ନା ପଡ଼ି ରହୁଥିଲା। ବୁଝିପାରୁଛ? କମ୍ଫର୍ଟେବଲି ଇନ୍ the bed. ତାହେଲେ ସି ୱାଜ୍ ଏଇଟା କ'ଣ ହବ ନା ଲେଇଂ ହବ। ବୁଝିପାରୁଛ? LY ତାର ଯେଉଁ LIE ର ତାର ING form କ'ଣ ନା LYING। ବୁଝିପାରୁଛ? ଏଇଟା ହିଁ ତାର ସି ର ହବ ଆନ୍ସର, କାହିଁକି ନା ଇଣ୍ଟ୍ରାନ୍ଜିଟିଭ ଭାର୍ବ। ଦେଖ, ସେଇଟା ହିଁ ତାର ଆନ୍ସର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯଦି ତୁମେ ବୁଝିପାରୁନଥିବ, ଏ କ୍ୱେଶ୍ଚନ ଆହୁରି କ୍ଲିୟର ସେ ବୁଝିଯିବ। ଦେଖ, "He dash the mangoes on the bucket and took it." ସେ ଯେଉଁ ତାର ବକେଟରେ ମ୍ୟାଙ୍ଗୋ ଗୁଡ଼ିକୁ ପକେଇଲା ଏବଂ ନେଇକି ଗଲା। ତେଣୁ ଏଠି ଟୁକ୍ ଦେଇଦେଇଛି, ତା ମାନେ ସେଣ୍ଟେନ୍ସ କ'ଣ ଆମେ ଜାଣିଲେ ନା ପାଷ୍ଟରେ ଅଛି। ଗୋଟେ ହିଣ୍ଟସ୍ ଆମେ ପାଇଗଲେ। ଆଚ୍ଛା, ବର୍ତ୍ତମାନ ଏଠି କୋଉଟା ବସିବା? LAY form ବସିବା ନା LIE form ବସିବା? ଦେଖ, ଏଇଠି ଆମର ଯେଉଁ ଭର୍ବ ଆମେ ଯୋଉଟା ବି ବସୁ, ବସିଲା ପରେ କ'ଣ ଆସୁଛି ଦେଖ, ଦ ମ୍ୟାଙ୍ଗୋ ଆସିବ, ତା ମାନେ ନାଉନ୍ ଆସିଯାଉଛି। ତା ମାନେ ଏଇଟା ମୁଁ କ'ଣ ବସିବା ନା ଟ୍ରାଞ୍ଜିଟିଭ ଭାର୍ବ ବସିବା। ଟ୍ରାଞ୍ଜିଟିଭ ମୁଁ କ'ଣ କହିଥିଲି ନା ଲେ କହିଥିଲି। ତାମାନେ ଲେ, ଲେଡ୍, ଲେଡ୍। ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଏଠି ଯେହେତୁ ପାଷ୍ଟ ଅଛି, ତେଣୁ ଆମେ ୟାର ବି ମଧ୍ୟ ଲେର ବି ପାଷ୍ଟ ଫର୍ମ ବସିବା। ତେଣୁ କୋଉଟା ହବ ନା ଅପସନ ନମ୍ବର ଏ ରେ ଅଛି। ଦେଖ, "He laid the mango on the bucket and took it." ବୁଝିପାରୁଛ ପିଲାମାନେ? ଏମିତି କନସେପ୍ଟ ଟିକେ ଡିଫିକଲ୍ଟ ତୁମକୁ ଲାଗିପାରେ, କିନ୍ତୁ ବହୁତ ଇଜି ଅଛି। ୱାନ୍ସ ତୁମେ ଜାଣିଯିବ କୋଉଟା ଟ୍ରାଞ୍ଜିଟିଭ ଭାର୍ବ, କୋଉଟା ଇନଟ୍ରାଞ୍ଜିଟିଭ ଭାର୍ବ, ତୁମେ ଇଜିଲି କରିପାରିବ। ତେଣୁ ୟାକୁ ଜାଣିବା ପାଇଁ ତୁମେ ଥିଓରି କ୍ଲାସ୍ ଦେଖିଲେ ବହୁତ ମଜା ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚନ। ତାହେଲେ ବର୍ତ୍ତମାନ ଭାର୍ବରେ ଆମେ 10ଟା କ୍ୱେଶ୍ଚନ କଲେ। ବର୍ତ୍ତମାନ ଟେନ୍ସକୁ ନେଇକି ଆମେ 10ଟା କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, କ୍ୱେଶ୍ଚନ କ'ଣ ଅଛି ଦେଖ, "Yesterday I met an old friend when I am going to the market." ଏଠି କ'ଣ ଅଛି, କୋଉ ପାର୍ଟରେ ଆମର ଏରର ଅଛି, ସେ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ବୁଝିପାରୁଛ? SBI clerk 2019ରେ କ୍ୱେଶ୍ଚନ ଆମର ଉଠିଥିଲା ପିଲାମାନେ। ଦେଖ, ଫାଷ୍ଟ ଏଠି ୟଷ୍ଟରଡେ ଅଛି, ଆମେ ବୁଝିଗଲେ ଏଇଟା ପାଷ୍ଟର ସେନ୍ସ ଅଛି, ସେଥିପାଇଁ I met an old friend. ତାହେଲେ ମୁଁ ଭେଟିଲି କାଲି କ'ଣ ନା ମୋ ଓଲ୍ଡ ଫ୍ରେଣ୍ଡକୁ। When I am going ଦେଖ ଦେଇଛି, ମୁଁ ଯେତେବେଳେ ଯାଉଛି ନା ମୁଁ ଯେତେବେଳେ ଯାଉଥିଲି। ତାହେଲେ ଏଇଟା ପାଷ୍ଟରେ ଏଠି ଅଛି, ମାନେ ଏଇଟା ହିଁ ମଧ୍ୟ ପାଷ୍ଟରେ ହେବ। ତେଣୁ ଏଇଠି ଦେଖ ଏମ୍ ଦେଇଦେଇଛି। କ'ଣ ହବ ନା when I was going to the market. ବୁଝିପାରୁଛ? ତେଣୁ କୋଉ ପାର୍ଟରେ ଏରର ଅଛି ନା ସି ପାର୍ଟରେ ସାର୍ ଏରର ଅଛି। ବୁଝିପାରୁଛ? ତେଣୁ ସେଇଠି ହିଁ ଏରର ଅଛି, ତୁମକୁ ଜାଣିବା ପାଇଁ ପଡ଼ିବ। ଦେଖ, next question, "Birds dash the natural enemies of many insect and pest." ତ ବାର୍ଡ, ଏଇଟା CST ଆମର ଏକ୍ଜାମ 2021ରେ କ୍ୱେଶ୍ଚନ ପକେଇଥିଲା। ପକ୍ଷୀମାନେ କାହାର ନ୍ୟାଚୁରାଲ ଏନିମି ନା ଏଇ ଯେଉଁ ଆମର କୀଟପତଙ୍ଗ ମାନଙ୍କର ନ୍ୟାଚୁରାଲ ଏନିମି। ତାହେଲେ ଏଠି ଦେଖ ବାର୍ଡସ୍ ଦେଇଛି। ବାର୍ଡସ୍ ଦେଇଛି ମାନେ ଆମକୁ କ'ଣ କରିବାର ଅଛି? ଆମେ ଜାଣିଲେ ଆମର ସବଜେକ୍ଟ କ'ଣ ଅଛି ନା ପ୍ଲୁରାଲ ଅଛି। ଯଦି ପ୍ଲୁରାଲ ସବଜେକ୍ଟ ଅଛି, ତାହେଲେ ଆମର ଭର୍ବ କ'ଣ ଆସିବ ନା ପ୍ଲୁରାଲ ଆସିବ। ତେଣୁ ଦେଖ, ଏଠି ଦୁଇଟା ଦେଇଛି, ଗୋଟେ ଆମର ଆର୍ ଦେଇଛି, ୱେୟାର ଦେଇଛି, ଦୁଇଟା ଯାକ ପ୍ଲୁରାଲ ଭର୍ବ ଦେଇଛି। ଆମେ କାହାକୁ ବସେଇବା ବର୍ତ୍ତମାନ ସାର୍? ଦେଖ, "The bird dash the natural enemies of many insect and pest." ତାହେଲେ ପକ୍ଷୀମାନେ ଖାଆନ୍ତି କାହାକୁ ନା କୀଟପତଙ୍ଗକୁ ଖାଆନ୍ତି ସେମାନେ। ତେଣୁ ସେମାନେ ତାଙ୍କର ନ୍ୟାଚୁରାଲ ଏନିମି। ବୁଝିପାରୁଛ? ସେମାନେ ଆଗରୁ ବି ନ୍ୟାଚୁରାଲ ଏନିମି ଥିଲେ, ଏବେ ବି ନ୍ୟାଚୁରାଲ ଏନିମି ଅଛନ୍ତି, ଆଗକୁ ବି ରହିବେ। ସେମାନେ କୀଟପତଙ୍ଗ ହିଁ ଖାଇବେ। ତେଣୁ ଏଟା ଗୋଟେ କ'ଣ ନା ଜେନେରାଲ ଷ୍ଟେଟମେଣ୍ଟ। ଜେନେରାଲ ଷ୍ଟେଟମେଣ୍ଟ ସବୁବେଳେ କ'ଣ ହୁଏ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ରୁହେ। ତେଣୁ ଏଠି କ'ଣ ହବ ନା ପ୍ରେଜେଣ୍ଟ ଷ୍ଟେଟ୍ ଯେହେତୁ ରହିବ, ତେଣୁ ଆମେ କ'ଣ କରିବା?
ନା the birds are the natural enemy of many insect। ତେଣୁ ୱାଜ୍ କରି ଆଗରୁ ଥିଲେ, ଏବେ କ'ଣ ନାହାନ୍ତି କି? ସେମାନେ ଆଗରୁ ଖାଉଥିଲେ କୀଟ ପତଙ୍ଗ, ଏବେ କ'ଣ ଖାଉଛନ୍ତି କି ସେମାନେ? ଚିକେନ, ବର୍ଗର ଏଗୁଡ଼ା ଖାଉଛନ୍ତି କି ନାହିଁ? ତେଣୁ ସେଇଟା କ'ଣ ହବ ନା ଆମର ପ୍ରେଜେଣ୍ଟରେ ହିଁ ଆମର କ'ଣ ହବ ନା ଆର୍ ହିଁ ହବ। ବୁଝିଗଲା ପିଲାମାନେ? ନେକ୍ସଟ କନସେପ୍ଟ ଦେଖ। The teacher dash the children to feel confident about asking questions। ଏଇଟା ବି CST 2021ରେ କ୍ୱେଶ୍ଚନ୍ ପକେଇଥିଲା। ତ ଏଥିରେ ଯେଉଁ ଆମର ଟେନ୍ସର କେଉଁ ଭର୍ବ ଫର୍ମ ବସିବ ଏବଂ କେଉଁ ଟେନ୍ସର ଅଛି, ଆମକୁ ଜାଣିବା ପାଇଁ ପଡ଼ିବ। ଟିଚର ସବୁବେଳେ କ'ଣ ଚାହାନ୍ତି ନା ତାଙ୍କ ପିଲାମାନଙ୍କୁ କନଫିଡେଣ୍ଟ ଫିଲ୍ କରିବା ପାଇଁ ଚାହାନ୍ତି, ଯେମିତିକି ସେମାନେ ନିର୍ଭୟରେ ତାଙ୍କ କ୍ୱେଶ୍ଚନ୍ କ୍ଲାସରେ ପଚାରି ପାରନ୍ତୁ। ବୁଝିପାରୁଛ? ବହୁତ ସାରା ଟିଚର ଅଛନ୍ତି, ଯଦି କ୍ୱେଶ୍ଚନ୍ ପଚାରିଲେ ରାଗି ବି ଯାଆନ୍ତି। ତେଣୁ ଆମେ ଆଉ ଡରରେ କ'ଣ ନା କ୍ୱେଶ୍ଚନ୍ ପଚାରି ପାରୁନାହୁଁ। କିନ୍ତୁ ଯଦି ଅଫଲାଇନ୍ କ୍ଲାସ୍ ହେଇଥାନ୍ତା, ତୁମେ ଜାଣିଥାନ୍ତ। ଅନଲାଇନ୍ରେ ତ ମୁଁ ତୁମ ମୁହଁ ଦେଖିପାରୁନାହିଁ, ଓନ୍ଲି କ'ଣ ନା ମୁଁ ପଢ଼ୁଛି, ତୁମେମାନେ ମୋତେ ଦେଖିପାରୁଛ, ମୁଁ ତୁମକୁ ଦେଖିପାରୁନି। କିନ୍ତୁ ଅଫଲାଇନ୍ କ୍ଲାସ୍ ହେଇଥିଲେ ମୁଁ ଅଫଲାଇନ୍ କ୍ଲାସ୍ରେ ପିଲାଙ୍କୁ କ'ଣ କରେ, ମୁଁ ଏଲାଉ କରେ ପିଲାଙ୍କୁ ଯେ ତୁମେ କେତେ ମିଷ୍ଟେକ୍ କରିପାରୁଛ କର, ଆଉ ନିର୍ଭୟରେ ମୋତେ ସିଲି କ୍ୱେଶ୍ଚନ୍ ହେଲେ ବି ପଚାରି ପାରିବ। କାହିଁକିନା ୱାନ୍ସ ଯଦି ଗୋଟେ ସିଲି କ୍ୱେଶ୍ଚନ୍, ଯାହାକୁ ଆମେ ଭାବୁଛେ କ୍ୱେଶ୍ଚନ୍ କିଛି ସିଲି ନଥାଏ କି କିଛି ମାନେ ଇମ୍ପୋର୍ଟାଣ୍ଟ ନଥାଏ, ସବୁ କ୍ୱେଶ୍ଚନ୍ ମାନେ କ୍ୱେଶ୍ଚନ୍। କିନ୍ତୁ ଯେଉଁଗୁଡ଼ା ଗୋଟେ ଏମିତି କ୍ୱେଶ୍ଚନ୍ ପିଲା ପଚାରି ପାରନ୍ତି, ଏଇ ଛୋଟ କଥାଟା ପଚାରିବି, ପିଲାମାନେ କାଳେ ସାର୍ କାଳେ ଖରାପ ଭାବିବେ, ଜାଣିନୁ ଏ କଥା। ମୁଁ କୁହେ ସିଲି କ୍ୱେଶ୍ଚନ୍ ବି ତୁମେ ପଚାରି ପାରିବ। କାହିଁକିନା ୱାନ୍ସ ଯଦି ଡାଉଟ୍ ରହିଯିବ ନା, ତୁମେ ସେ ସବଜେକ୍ଟ ବାବଦରେ ତୁମର ଡାଉଟ୍ ରହିଯାଏ ଏବଂ ପିଲାମାନେ ସେ ସବଜେକ୍ଟକୁ ଡରିବା ଷ୍ଟାର୍ଟ କରନ୍ତି। ଯେତେବେଳେ ତୁମ ସିଲି ଡାଉଟ୍ କ୍ଲିୟର ହେଇଯିବ, ତୁମର ଆଉ ସେ ବାବଦରେ, ସେ ସବଜେକ୍ଟ ବାବଦରେ ଆଉ କୌଣସି ଡାଉଟ୍ ରହିବ ନାହିଁ। ତେଣୁ ୱାନ୍ସ ଯଦି ଡାଉଟ୍ ଆମ ମାଇଣ୍ଡରେ ରହିଯାଏ ନା, ତ ଧୀରେ ଧୀରେ ଡାଉଟ୍ ବଢ଼ି ବଢ଼ିଯାଏ, ଆମେ ପଚାରି ପାରୁନି, ଆଉ ଗୋଟେ ଡାଉଟ୍ ଆସେ, ସେଇଟା ବି ପଚାରି ପାରୁନି। ତ ଧୀରେ ଧୀରେ ସେ ସବଜେକ୍ଟ ପ୍ରତି ଡର ଆସିଯାଏ। ତେଣୁ ସବୁବେଳେ ଟିଚରଙ୍କୁ କ'ଣ କରିବା ଦରକାର ନା ଷ୍ଟୁଡେଣ୍ଟକୁ ସେମାନେ କ'ଣ ଫ୍ରି କରିବା ଦରକାର, ଯେତେ ଆସୁଛି ମନକୁ କ୍ୱେଶ୍ଚନ୍ ତୁମେ ପଚାରି ପାର। ବୁଝିପାରୁଛ? ତ ସେଇଥିପାଇଁ ଏଠି କ'ଣ ହବ ନା the teacher dash the children to feel confident about asking question। ତେଣୁ ଏଠି କ'ଣ ହବ ନା ଟିଚର ମାନେ ଚାହାନ୍ତି। ଏଠି କ'ଣ ହବ? ଟିଚର ତ ଆମର ସିଙ୍ଗୁଲାର ଅଛି। ଏଠି କ'ଣ ହବ ନା ଟିଚର ୱାଣ୍ଟସ୍ ହବ। ବୁଝିପାରୁଛ? କୋଉଠି ଅଛି ୱାଣ୍ଟସ୍? ଦେଖ, ଅପସନ୍ ନମ୍ବର ଡି ରେ ହିଁ ଅଛି ତାର answer. The teacher wants, teacher ମାନେ ଚାହାନ୍ତି କି ପିଲାମାନେ ତାଙ୍କୁ କନଫିଡେଣ୍ଟଲି କ୍ୱେଶ୍ଚନ୍ ପଚାରନ୍ତୁ ବୋଲି। ବୁଝିହେଲା ପିଲାମାନେ? ଦେଖ next, it dash since 8 o'clock in the morning। ତାହେଲେ ଏଠି କ'ଣ ହବ ନା ବର୍ଷା ହେଉଛି କେବେଠୁ ନା 8ଟାରୁ। ତାହେଲେ ମୁଁ କ'ଣ କହିଥିଲି ନା ଗୋଟେ ଟେନ୍ସ ତୁମକୁ ପଢ଼େଇଥିଲି, ଯେଉଁଥିରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଗୋଟେ କାମ କଣ୍ଟିନ୍ୟୁ ହେଇକି ଚାଲିଛି ଏବଂ ଏତେ ପର୍ଯ୍ୟନ୍ତ ଷ୍ଟିଲ୍ କଣ୍ଟିନ୍ୟୁ ଅଛି। ତ ସେଟା କେଉଁ ପ୍ରକାର ଟେନ୍ସ ଆମେ କହୁ ନା ସେଟା sir present perfect continuous tense ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଆମେ ତାକୁ କହୁ। ବୁଝିପାରୁଛ? ଦେଖ, ବର୍ଷା ହେଉଛି କି ନା 8ଟାରୁ ବର୍ଷା ହେଉଛି, ଏବେ ଛାଡ଼ି ଯାଇଛି କି ନାହିଁ? ହେଉଛି ଷ୍ଟିଲ୍। ତ ସେଥିପାଇଁ ଏଇଟା କ'ଣ ହବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାର କ'ଣ ନା it has been raining। ତ ସି ଅଛି ତାର answer, it has been raining since ଦେଇଛି ଦେଖ ପଏଣ୍ଟ ଅଫ୍ ଟାଇମ୍, ସେଥିପାଇଁ ଆମେ କ'ଣ ଲଗେଇଛୁ ନା since 8 o'clock in the morning। 8 o'clock in the ମର୍ଣ୍ଣିଂରୁ ବର୍ଷା ହେଇ ଆସୁଛି, ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ବୁଝିପାରୁଛ? ଦେଖ next concept, the principal and secretary dash present at the meeting yesterday। ଏଇଟା OSSTET ଏ ଯେଉଁ ଏକ୍ଜାମ୍ ହେଇଥିଲା 2021ରେ କ୍ୱେଶ୍ଚନ୍ ପକେଇଥିଲା। ଏ କ୍ୱେଶ୍ଚନ୍ ବହୁତ ବଢ଼ିଆ କନସେପ୍ଟ ଅଛି, ତୁମେମାନେ କରିବା ପାଇଁ ଚେଷ୍ଟା କର। ତୁମେ ଦେଖିବ କି ସାର୍ ସବଜେକ୍ଟ ଆମର କିଏ ନା ଦ ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ ଅଛି। ତେଣୁ ସବଜେକ୍ଟକୁ ଆମକୁ ଜାଣିବାର ଅଛି। ଏଠି ୱାଜ୍, ୱେୟାର, ହେଡ୍, ହେଜ୍ ଏଗୁଡ଼ା ଦେଇଛି। ତ ଆମକୁ ଯଦି ସବଜେକ୍ଟ ଜାଣିଯିବା ଆମର କ'ଣ ଅଛି, ଦେନ୍ ଆମେ ୟଷ୍ଟରଡେ ଦେଖିଲେ ଏଠି କ'ଣ ଅଛି ନା ପାଷ୍ଟରେ ଅଛି, ଆମକୁ ଭର୍ବ ବସେଇବାର ଅଛି। ବୁଝିପାରୁଛ? ଆଚ୍ଛା, ଦ ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ, ତୁମେ ଦେଖିବ ଏଣ୍ଡ ଦ୍ୱାରା ଯୋଡ଼ା ହେଇଛି ଦୁଇଟା ପାର୍ଟକୁ, ତାହେଲେ ଏଇଟା କ'ଣ ହବ? ପ୍ଲୁରାଲ ବୋଲି ଭାବିଦେବ। ଦେଖି ତୁମେ କ'ଣ କରିବ? ୱେୟାର କରିଦେବ, ଯେହେତୁ ପାଷ୍ଟ ଅଛି। କିନ୍ତୁ ତୁମର ଆନ୍ସର ଭୁଲ ହେଇଯିବ। କାହିଁକି ନା ଦ ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ, ଯଦି ଏଇଠି ପ୍ରିନ୍ସିପାଲ ପରେ ଏଇଠି ଯଦି ଆମର ଦି ସେକ୍ରେଟାରୀ ହେଇଥାନ୍ତା, ତାହେଲେ ଏଇଟା ଦୁଇ ଜଣ ଲୋକକୁ ବୁଝେଇଥାନ୍ତା। ଏଇଠି ଡେଫିନେଟ୍ ଆର୍ଟିକଲ ଦି ବସିଛି, କିନ୍ତୁ ୟା ଆଗରୁ ବସି ନାହିଁ, ମାନେ ଇଏ ପ୍ରିନ୍ସିପାଲ ବି ଯିଏ, ସେକ୍ରେଟାରୀ ବି ସେଇ ଗୋଟେ ହିଁ ଲୋକକୁ ବୁଝୁଛି। ବୁଝିପାରୁଛ? ତେଣୁ ଆମେ କ'ଣ ବସିବା ନା ପାଷ୍ଟରେ ବସିବା କ'ଣ ନା ସିଙ୍ଗୁଲାର ଭର୍ବ। ତେଣୁ କାହାକୁ ବସିବା ନା ୱାଜ୍ ବସିବା। The principal and secretary was present in the meeting yesterday। ବୁଝିପାରୁଛ? ଦେଖ, ସେଇଟା ହିଁ ହବ ତାର ଆନ୍ସର। ବର୍ତ୍ତମାନ ଦେଖ ଗୋଟେ କରେକ୍ଟ ଦ ଏରର। ଏଇଟା ଯେଉଁ BPUT MBA ରେ ଏଇଥର ଯେଉଁ ତାଙ୍କ ବିଜନେସ୍ କମ୍ୟୁନିକେସନ ଏଇ ଇଂଲିଶ କ୍ୱେଶ୍ଚନଟା ପକେଇଥିଲା। କ'ଣ ପକେଇଛି ନା the manager has joined the office yesterday on 10 AM। ତ ଏଥିରେ କୋଉଠି ଏରର ଅଛି, ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖ, ଏଇଠି ଆମକୁ ଦେଖିବାର ଅଛି କିୱାର୍ଡ କ'ଣ ଅଛି ନା yesterday, specific time in the past। ତାମାନେ କ'ଣ ନା ପାଷ୍ଟ ଇନଡେଫିନାଇଟ୍। ବୁଝିପାରୁଛ? ଯେତେବେଳେ ୟଷ୍ଟରଡେ ଦେଖିବ, ଆମର ଲାଷ୍ଟ ଇୟର ଦେଖିବ, ତ ଏଇଗୁଡ଼ା କ'ଣ ନା ଗୋଟେ ସ୍ପେସିଫିକ୍ ଟାଇମ୍ ପାଷ୍ଟର କଥା କୁହାଯାଉଛି, ମାନେ ପାଷ୍ଟ ଇନଡେଫିନାଇଟ୍ ଆସିଯିବ। ବୁଝିପାରୁଛ? ଲାଷ୍ଟ ସଣ୍ଡେ, ଏଗୁଡ଼ା ଯେତେବେଳେ ଆସିଯିବ ଜାଣିବ ପାଷ୍ଟ ଇନଡେଫିନାଇଟ୍। ତ ୟଷ୍ଟରଡେ ଅଛି ମାନେ ପାଷ୍ଟ ଇନଡେଫିନାଇଟ୍ ହବ। ତେଣୁ ଏଠି ହେଜ୍ ଜଏଣ୍ଟ ଦେଇଛି, ତେଣୁ ଏଠି କୌଣସି ଆବଶ୍ୟକ ନାହିଁ ପ୍ରେଜେଣ୍ଟ ପରଫେକ୍ଟ କରିବାର। ତେଣୁ କ'ଣ ହବ ନା the manager joined the office yesterday on 10 AM। ଦେଖ, 10 AM ଆଗରୁ କେବେ ଅନ୍ ପ୍ରିପୋଜିସନ ବସେ ନାହିଁ। କ'ଣ ବସିବ ନା ଏଟ୍ 10 AM। ବୁଝିପାରୁଛ? ଏଇଟା ହିଁ ଥିଲା ତାର ଏରର। ବୁଝିପାରୁଛ ପିଲାମାନେ? ଦେଖ next question, Dash I borrow your bike, please? ମୁଁ ତୁମର ବାଇକ୍ଟା ନେଇପାରିବି କି? ବର୍ତ୍ତମାନ ଦେଖ, ମୁଁ ମଡାଲ ଏଇ ରିସେଣ୍ଟଲି ଭିଡ଼ିଓ ପଢ଼େଇଥିଲି। ଯେତେବେଳେ ଆମେ ପରମିସନ୍ ନେଉଛେ କାହାଠୁ, ସାଙ୍ଗଠୁ, ତାହେଲେ ଏଇଟା କ'ଣ ନା ଇନଫର୍ମାଲ ପରମିସନ୍। ଇନଫର୍ମାଲ ପରମିସନ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା ସାର୍ କ୍ୟାନ୍କୁ ୟୁଜ୍ କରିବା। ତାହେଲେ ଯଦି ସାର୍ ଫର୍ମାଲ ପରମିସନ୍ ହେବ, ଆମେ କାହାକୁ ୟୁଜ୍ କରିବା ନା ସାର୍ ମେକୁ ୟୁଜ୍ କରିପାରିବା। କିନ୍ତୁ ଏଠି କ'ଣ ଅଛି ନା ଇନଫର୍ମାଲ ପରମିସନ୍, ତେଣୁ ଏଇ ଯେଉଁ କ୍ୟାନ୍ଟା ହିଁ ହେବ ରାଇଟ୍ ଆନ୍ସର। ବୁଝିଲ ପିଲାମାନେ? ନେକ୍ସଟ ଦେଖ, You dash not consume alcohol. ଏଠି କ'ଣ ନା ତୁମକୁ ଆଡଭାଇସ୍ ଦିଆଯାଇଛି, ସେ ବ୍ରାକେଟ୍ କହି ବି ଦେଇଛି ଯେ ତୁମକୁ ଆଡଭାଇସ୍ ଦିଆଯାଇଛି ବୋଲି। ତ ଯେତେବେଳେ ଆଡଭାଇସ୍ ଦିଆଯାଇଥିବ, ଆମେ କ'ଣ ୟୁଜ୍ କରିବା ନା ମୁଁ ଆଖି ବୁଜିକି କ'ଣ କରିବା ନା should use କରିବା ଆମେ। ବୁଝିପାରୁଛ? ତାହେଲେ you should not consume alcohol. ତୁମେ ଆଲକୋହଲ କନଜ୍ୟୁମ୍ କରିବା ଉଚିତ ନୁହେଁ। ବୁଝିପାରୁଛ? ତ ତୁମେ କେବେ ବି ଆଲକୋହଲ କନଜ୍ୟୁମ୍ କରିବ ନାହିଁ। ତ ଏଇଟା ବି ମଧ୍ୟ ସେ ବିପିୟୁଟି କ୍ୱେଶ୍ଚନ୍ ଆସିଥିଲା ଏମବିଏ ପିଲାଙ୍କର। ଦେଖ, ବର୍ତ୍ତମାନ ଆମକୁ ଜାଣିବାର ଅଛି, ମୁଁ ତୁମକୁ ସେଥିରେ ସର୍ଟକଟ୍ରେ ବି କହିଥିଲି ଯେ ଆମେ କୋଉଠି କ'ଣ ବସୁ। ଦେଖ, could ଆମେ କେତେବେଳେ ୟୁଜ୍ କରୁ ନା ଆମେ ଯଦି ପାଷ୍ଟରେ ଆମର କୌଣସି ଏବିଲିଟି ଥିବ, ଆମେ could use କରୁ। ନହେଲେ ଆମେ ଯଦି କାହାକୁ ଫର୍ମାଲ, ସରି, ଇନଫର୍ମାଲ ରିକ୍ୱେଷ୍ଟ କରୁଥିବା, ସେଠି ବି ଆମେ could use କରିବା। ତୁମକୁ ସାର୍, ତାହେଲେ ଫର୍ମାଲ ରିକ୍ୱେଷ୍ଟ ଯଦି କରିବା, ଆମେ କ'ଣ ୟୁଜ୍ କରିବା ନା ଉଡ୍କୁ ୟୁଜ୍ କରିବା। ବୁଝିପାରିଲ? Should କେତେବେଳେ ୟୁଜ୍ କରୁ ନା ଆମେ ଆମର କ'ଣ ଅଛି ନା ଯେତେବେଳେ ଆମେ କାହାକୁ ଉଚିତ ଅର୍ଥରେ ଆମେ ୟୁଜ୍ କରୁ, ମାନେ ଯେତେବେଳେ କିଛି ଆଡଭାଇସ୍ ଦେଉଛେ, ଏଇଟା କରିବା ଉଚିତ, ସେଇଟା କରିବା ଉଚିତ ନୁହେଁ, ତ ସେତେବେଳେ ଆମେ ସୁଡ୍କୁ ୟୁଜ୍ କରୁ। ମେ କେତେବେଳେ ୟୁଜ୍ କରୁ ନା ଆମେ ଯେତେବେଳେ ଫର୍ମାଲ ପରମିସନ୍ ନେଉ, ଯେମିତି ମୁଁ କ୍ଲାସକୁ ଯାଇପାରେ, "May I come in?" ସେତେବେଳେ ଆମେ ୟୁଜ୍ କରୁ। ନହେଲେ ଆମେ ଆଉ କେତେବେଳେ ୟୁଜ୍ କରୁ ନା ମେକୁ ଆମର କ'ଣ ନା ପସିବଲ୍ କ୍ଷେତ୍ରରେ ମଧ୍ୟ ୟୁଜ୍ କରୁ, ଯେଉଁ ପସିବଲ୍ କୌଣସି ରିଜନ୍ ଥିବ। ବୁଝିପାରୁଛ? ଧରାଯାଉ ମୁଁ କହିବି ମେଘ ଉଠିଛି, ବର୍ଷା ହେଇପାରେ, ତାହେଲେ "It may rain", କାହିଁକିନା ଆମକୁ ଡେଫିନେଟ୍ ରିଜନ୍ ଅଛି। କିନ୍ତୁ ଯଦି ରିଜନ୍ ନଥିବ, ସପୋଜ ଖରା ଦେଖିଛି, ମୁଁ କହିବି ଆମର ବର୍ଷା ହେଇପାରେ, ତ ସେତେବେଳେ କ'ଣ ଆମେ ୟୁଜ୍ କରିପାରିବା ନା ମାଇଟ୍କୁ ୟୁଜ୍। ବୁଝିପାରୁଛ ପିଲାମାନେ? ତ ଗୋଟେ କ୍ୱେଶ୍ଚନ୍ ଆମେ ମଡାଲର ମାନେ 50% ଆମେ ରିଭିଜନ ମଧ୍ୟ କରିଦେଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା which of the following is grammatically acceptable? ଏଟା ବି ସେଇ OSSTET question 2016ରୁ ପକେଇଥିଲା। ଯୋଉ ଚାରିଟା ଅଛି, ଏଥିରେ କୋଉ ସେଣ୍ଟେନ୍ସ ଆମର ଠିକ୍ ଅଛି? ଦେଖ, Rekha say "I am tired", Rekha say "I am tired", Rekha say "I am tired", Rekha say "I am tired"। ସବୁ ତ ଲେଖା ହେଇଛି ଗୋଟେ ହିଁ ଟାଇପ୍ର, କିଛି କିଛି ସେଇଠି ମାନେ କ'ଣ ନା ମିଷ୍ଟେକ୍ ଅଛି, ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖ, ଯେତେବେଳେ ଏମିତିଆ ସେଣ୍ଟେନ୍ସ ଆସେ, "Rekha say I am tired", ତାମାନେ ଏଇଟା କ'ଣ? ତାର ରେଖା କହେ କି ସେ ଟାୟାର୍ଡ ଅଛି, ତାମାନେ ଏଇଟା କ'ଣ? ତାକୁ ଉଦ୍ଧୃତ ଚିହ୍ନ ଭିତରେ ରଖିବା କଥା, ଏଠି ଗୋଟେ କମା ରଖିବା କଥା, ଏଇଟା ନାହିଁ, ସେଇଥିପାଇଁ ଏଇଟା ଭୁଲ ହେଇଗଲା। ଆଚ୍ଛା, ଏଠି କ'ଣ କଲା ନା ରେଖା ସେଜ୍, କମା ଦେଇଛି, "I am tired", ଏଟା ତ ଠିକ୍ ଲାଗୁଛି। ଆଚ୍ଛା, ଏଠି କ'ଣ ଅଛି ଦେଖ, "Rekha says I am tired", କିନ୍ତୁ ଏଠି ଉଦ୍ଧୃତ ଚିହ୍ନ ଦେଲା ନାହିଁ, ତେଣୁ ଏଇଟା ମଧ୍ୟ ଭୁଲ ହେଇଗଲା। ଏଠି କ'ଣ ଅଛି ନା ରେଖା ସେ, ଏଠି ଆଉ କମା ଦେଲା ନାହିଁ, ଏଠି ଉଦ୍ଧୃତ ଚିହ୍ନ ତ ଦେଇଛି ତା ଭିତରେ, କିନ୍ତୁ ଏଠି କମା ଛାଡ଼ିଦେଲା, ତେଣୁ ଏଇଟା ହିଁ ମଧ୍ୟ ଭୁଲ ହେଲା। ତେଣୁ ରାଇଟ୍ କୋଉଟା ଅଛି ନା ଏଇ ବି ନମ୍ବର ଅପସନଟା ହିଁ ରାଇଟ୍ ଅଛି। ବୁଝିପାରୁଛ? ଏଇଟା ପଙ୍କ୍ଚୁଏସନରୁ କ୍ୱେଶ୍ଚନ ଆସିଛି। ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 20। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ମଧ୍ୟ ଏଥିରେ ଅଛି, ତୁମମାନଙ୍କୁ ଜାଣିବା ନିହାତି ଦରକାର। ଦେଖ, I have reached the office before the rain started. ବର୍ଷା ହବା ଆଗରୁ ମୁଁ ଅଫିସରେ ପହଞ୍ଚି ସାରିଥିଲି। ବୁଝିପାରୁଛ? ତାହେଲେ ଏଠି ଦିଟା ଯାକ ଆକ୍ସନ କ'ଣ ଅଛି ନା ଦିଟା ଯାକ ଆକ୍ସନ କ'ଣ ଅଛି ନା ଆମର ପାଷ୍ଟରେ ଅଛି। ବୁଝିପାରୁଛ? କିନ୍ତୁ କ'ଣ ହେଇଛି ନା ପାଷ୍ଟରେ ଗୋଟେ ଆମର କ'ଣ ଅଛି ନା ଅର୍ଲିୟର ଆକ୍ସନ, ଆଉ ଗୋଟେ କ'ଣ ଅଛି ନା ଲେଟର ଆକ୍ସନ। ତୁମକୁ ସାର୍ କେମିତି ଜାଣିବ ନା ବର୍ଷା ହବା ଆଗରୁ ମୁଁ ଅଫିସରେ ପହଞ୍ଚି ସାରିଥିଲି, ତାହେଲେ ଅଫିସରେ ପହଞ୍ଚିବାଟା ଆଗ ନା ଆଗେ ବର୍ଷା ହେଇଛି? ନା ମୁଁ ଆଗେ ପହଞ୍ଚି ଯାଇଛି, ତାପରେ ବର୍ଷା ହେଇଛି। ତାହେଲେ ଫାଷ୍ଟ ଯୋଉଟା ପହଞ୍ଚି ଯାଇଛି, ସେ ଅଫିସରେ ପହଞ୍ଚି ଯାଇଛି, ଏଇଟା କ'ଣ ଆମର ନା ଆର୍ଲିୟର ଆକ୍ସନ। ତାପରେ କ'ଣ ନା ରେନ୍ ଷ୍ଟାର୍ଟ ହେଇଛି, ଏଇଟା କ'ଣ ନା ଲେଟର ଆକ୍ସନ। ବୁଝିପାରୁଛ? ତେଣୁ ଆର୍ଲିୟର ଆକ୍ସନ ସବୁବେଳେ ମୁଁ କ'ଣ କହିଥିଲି ନା ପାଷ୍ଟରେ ଯଦି ଦିଟା ଆକ୍ସନ ହେଇଥିବ, ଗୋଟେ ଆର୍ଲିୟର ଆଉ ଗୋଟେ ଲେଟର ଯଦି ହେଇଥିବ, ତାହେଲେ ଯୋଉ ଆର୍ଲିୟର ଆକ୍ସନ କ'ଣ ହବ ନା ଆମର ପାଷ୍ଟ ପରଫେକ୍ଟ ହବ। ବୁଝିପାରୁଛ? କିନ୍ତୁ ଯୋଉ ଲେଟର ଆକ୍ସନ କ'ଣ ହବ ନା ସିମ୍ପଲ ପାଷ୍ଟ ହବ। ବୁଝିପାରୁଛ? କିନ୍ତୁ ଏଠି କ'ଣ ହେଇଛି ଦେଖ, ଏଇଟା ହଉଛି ଆର୍ଲିୟର ଆକ୍ସନ, କିନ୍ତୁ ଏଠି କ'ଣ କରିଦେଇଛି ନା have rich, present ପରଫେକ୍ଟରେ କରିଦେଇଛି। ତେଣୁ ଏଠି କ'ଣ ହବ? ଭୁଲ ହେଇଯିବ। ଏଠି କ'ଣ ହବ ନା I had reached office before the rain started. ବୁଝିପାରୁଛ? ଏଇଟା ହିଁ ହବ। ତେଣୁ କୋଉ ପାର୍ଟରେ ମିଷ୍ଟେକ୍ ଅଛି ନା ଏଇ ଯୋଉ I have rich କରିଛି, ଏଇ ପାର୍ଟରେ ହିଁ ଆମର ମିଷ୍ଟେକ୍ ଅଛି ପିଲାମାନେ। SSC CGL 2015ରେ କ୍ୱେଶ୍ଚନ ପକେଇଥିଲା ଆମର। ଦେଖ, ତେଣୁ କ'ଣ ହବ ପିଲାମାନେ ନା I had reached the office, ଏଇଟା ହିଁ ହବ ଆମର ଠିକ୍। ନେକ୍ସଟ କ୍ୱେଶ୍ଚନ ଦେଖ, 21ରେ କ'ଣ ଅଛି ନା we have finished our work 3 hours ago and have been waiting for you since then. ଆମେ ଆମର 3 ଘଣ୍ଟା ଆଗରୁ ଆମ କାମ ସାରି ଦେଇକି ତୁମକୁ ଅପେକ୍ଷା କରୁଛେ, ତୁମେ କେତେବେଳେ ଆସିବ। ବୁଝିପାରୁଛ? ତ ଏଇ ଯୋଉ କ୍ୱେଶ୍ଚନ ଅଛି ପିଲାମାନେ, କୋଉଠି ଏହାର ଏରର ଅଛି? ଏଟା ବି SSC CGL 2015ରେ କ୍ୱେଶ୍ଚନ ପକେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ଏଥିରେ। ଦେଖ କ'ଣ ଅଛି, ସେ କହୁଛି we have finished our work 3 hours। ସେମାନେ କାମ 3 ଘଣ୍ଟା ଆଗରୁ ସାରି ଦେଇଛନ୍ତି। କାମ ଯଦି 3 ଘଣ୍ଟା ଆଗରୁ ସାରି ଦେଇଛନ୍ତି, ସପୋଜ ମୁଁ ଟାଇମ୍ ଲାଇନ୍ ବନେଇବି, ଏଇଟା ଆମର ବର୍ତ୍ତମାନ ପ୍ରେଜେଣ୍ଟ, ସେମାନେ 3 ଘଣ୍ଟା ଆଗରୁ ଅଲରେଡ଼ି କାମ ଫିନିଶ କରିଦେଇଛନ୍ତି। ତାପରେ ଏଇଟା କ'ଣ ନା ପାଷ୍ଟରେ ଅଛି ପିଲାମାନେ। ମୁଁ କ'ଣ କହିଥିଲି ନା specific time in the past, ତାମାନେ କ'ଣ ହବ ନା ସିମ୍ପଲ ପାଷ୍ଟ ହବ ଆମର, ସିମ୍ପଲ ପାଷ୍ଟ। କିନ୍ତୁ ଏଠି କରିଛି କ'ଣ ନା ଇଏ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ହୁଏ ନା ଗୋଟେ କାମ ପାଷ୍ଟରେ ହେଇଥିବ, କିନ୍ତୁ ତାର ଇମ୍ପାକ୍ଟ ଥିବ କ'ଣ ନା ପ୍ରେଜେଣ୍ଟରେ। ଏଠି ତ ସେମିତି କିଛି ନାହିଁ, ସେ 3 ଘଣ୍ଟା ଆଗରୁ କାମ ସାରି ଦେଇଛି ଏବଂ ବର୍ତ୍ତମାନ ସେ କ'ଣ କରୁଛନ୍ତି ନା ତାଙ୍କୁ ସେବେଠୁ ଅପେକ୍ଷା କରି ଆସୁଛନ୍ତି। ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା ଆମର ଏଇ କନସେପ୍ଟ କ'ଣ ହବ ନା we finished ହବ, ଆଉ have ଲାଗିବ ନାହିଁ। We finished our Work 3 hours ago, ଆମେ ଆମ କାମ ସାରିଲେ 3 ଘଣ୍ଟା ଆଗରୁ, ଏଣ୍ଡ have been waiting, ଏବଂ ସେବେଠୁ ଆମେ କ'ଣ କରୁଛେ ନା ୱେଟିଂ କରିକି ଆସୁଛେ। ବର୍ତ୍ତମାନ ସେବେଠୁ ଏବେ ଏତେ ପର୍ଯ୍ୟନ୍ତ କାମ କଣ୍ଟିନ୍ୟୁ ଅଛି, ସେଇଥିପାଇଁ ଏଇଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ହେଲା। ବୁଝିଲା ପିଲାମାନେ? ଏଇଟା SSC CGL 2015 ଏ କ୍ୱେଶ୍ଚନ୍ ମଧ୍ୟ ପକେଇଥିଲା। ତେଣୁ କ'ଣ ହବ ନା ଯେଉଁ ବି ପାର୍ଟରେ ଆମର ଏରର ଅଛି, have ତ ଆଉ ଲାଗିବନି, ତାହେଲେ କ'ଣ ହବ ଆମର ଖାଲି ଜଷ୍ଟ ଫିନିଶ୍ଡ ହବ। ବୁଝିହେଲା? ନେକ୍ସଟ ଦେଖ, ବର୍ତ୍ତମାନ ସୁଦ୍ଧା ଆମେ ଭାର୍ବର 10ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଦେନ୍ ଟେନ୍ସର 10ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଯେଉଁ ଆକ୍ଟିଭ ଭଏସ୍ ଆଉ ପେସିଭ୍ ଭଏସ୍ ଅଛି, ତାର ମଧ୍ୟ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆମେ ନେଇକି ଆମେ କ'ଣ ନା 10ଟା କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ବହୁତ ମଜା ଆସିବ। ଦେଖ ପିଲାମାନେ, the sailor had never encountered such a rough sea. ତାହେଲେ ଯେଉଁ ସେଲର ଅଛି, ଯେ ନାବିକ, ସେ କେବେ ବି ଏଇଭଳିଆ ରଫ୍ ସିରେ ସେ କେବେ ବି ଚଲେଇ ନାହିଁ। ତାହେଲେ ବର୍ତ୍ତମାନ ଆମକୁ ଦେଖିବାର ଅଛି କି ୟାର ପେସିଭ୍ ଫର୍ମ କ'ଣ। ଦେଖ, ଏଠି କ'ଣ ଅଛି ନା ହେଡ୍ ନେଭର ଏନକାଉଣ୍ଟେଡ୍ ଅଛି। ତାମାନେ ଆମେ ଜାଣିଲେ କ'ଣ ନା ପାଷ୍ଟ ପରଫେକ୍ଟ ଅଛି। ତାହେଲେ ପାଷ୍ଟ ପରଫେକ୍ଟ ମାନେ ହେଡ୍ ପାଖରେ ଆମେ କ'ଣ ଲଗେଇବା ନା ବିନ୍ ଲଗେଇକି ତାପରେ କ'ଣ କରିବା ନା V3 କରିବା। ଏଇଟା ରୋଲ୍ ତାର। କିନ୍ତୁ ଆମକୁ first of all object find out କରିବା ପାଇଁ ପଡ଼ିବ। The sailor had never encountered what? ଆମେ what ଲଗେଇ କ୍ୱେଶ୍ଚନ୍ ପଚାରିଲେ ଆସିଯିବ ଆମେ କ'ଣ ନା ରଫ୍ ସି କୁ କେବେ ବି ସେ କ'ଣ ନା ଏନକାଉଣ୍ଟେଡ୍ କରିନି। ତାହେଲେ ଏଇଟା ଆମର ଅବଜେକ୍ଟ, ତେଣୁ ସେଇଟା ହିଁ ଫାଷ୍ଟ ଆସିବ। ତାହେଲେ କ'ଣ ହବ ନା the such a rough sea had never been encountered by the sailor, ଏଇଟା ହିଁ ହବ ତାର ଆନ୍ସର। କୋଉଠି ଅଛି ଏଇଟା ଦେଖ, ଦେଖିବା କୋଉଠି ଅଛି। ସଚ୍ ଏ ରଫ୍ ସି ୱାଜ୍ ତ ହବ ନା, ଏଠି ହେଡ୍ ଦେଇଛି। ଆଚ୍ଛା, ସଚ୍ ଏ ରଫ୍ ସି ଏଠି ହେଡ୍ ଦେଇଛି, never been encountered by the sailor, ଏଇଟା ତ ଠିକ୍ ଲାଗୁଛି। ଆଚ୍ଛା, ସୋ ଏଇଟା ଭୁଲ କାହିଁକି ନା ଏଠି ତ ପାଷ୍ଟରେ ଅଛି, ହେଜ୍ ହବାର ନାହିଁ, is ବି ହବାର ନାହିଁ। ତେଣୁ କୋଉଟା ହବ ନା ଆମର ବି ହିଁ ହବ ତାର ଆନ୍ସର। ତ ଏଇ ଆପ୍ରୋଚରେ ହିଁ ତୁମେ କ୍ୱେଶ୍ଚନକୁ କ'ଣ କରିବ ନା ଯେଉଁ ଆକ୍ଟିଭ ପେସିଭ୍ ଭଏସକୁ ଚୁଟକିରେ ତୁମେ କରିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଦେଖିବା। We all will be greatly benefited by this scheme. ଦେଖ, will ପରେ ବି ଲାଗିକି କ'ଣ ହେଇଛି ନା V3 ଲାଗିଛି। ତା ମାନେ ଏଇଟା କ'ଣ ଲାଗିଛି ତୁମେ ଜାଣିନେବା କଥା ନା ଏଇଟା ଆମର ଅଲରେଡ଼ି ପେସିଭରେ ଅଛି। ତାହେଲେ କରିବା କ'ଣ ନା ତାକୁ ଆକ୍ଟିଭ ଆମକୁ କରିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ କୋଉଠି ଆସିଥିଲା ନା SSC CGL 2018ରେ କ୍ୱେଶ୍ଚନ୍ ପକେଇଥିଲା। ଏଭଳିଆ କ୍ୱେଶ୍ଚନ୍ କରିବାର ଆପ୍ରୋଚ୍ କ'ଣ ନା ଅଲରେଡ଼ି ଆମେ ଜାଣିସାରିଲେ ଏଇଟା କେଉଁଥିରେ ଅଛି ନା ପେସିଭରେ ଅଛି। ତା ମାନେ କ'ଣ ନା ଆମକୁ ବର୍ତ୍ତମାନ ଅବଜେକ୍ଟ ଯେଉଁ ଥିବ ତାକୁ ଆମକୁ ସବଜେକ୍ଟ ବନେଇବାର ଅଛି। ଦେଖ, we all will be greatly benefited by this scheme. ତାହେଲେ ଏଇ ଯେଉଁ ବାଇ ଦ ସ୍କିମ୍କୁ ଆମେ କ'ଣ କରିବା ଏଠି ନା ୟାକୁ ସବଜେକ୍ଟ ବନେଇବା। ତାହେଲେ ଆମେ କ'ଣ କରିବା ନା this scheme will benefited greatly benefit, will greatly benefit all of us. କାହିଁକି ନା ଏଠି we ଅଛି, we ଅଛି ମାନେ ଏଇଟା ଅବଜେକ୍ଟରେ ସେଠି କ'ଣ ହେଇଥିବ ନା ଆସ୍ ହେଇକି ବସିଥିବ। ତେଣୁ ଆମକୁ ଦେଖିବାର ଅଛି। ଦେଖ କୋଉଠି ଅଛି, ଦେଖ ସେଇଟା ଦେଖିବା। This scheme has ତ ହବ ନାହିଁ, ଉଡ୍ ବି ତ ହବ ନାହିଁ, କାହିଁକି this scheme will greatly benefit us all, ଏଇଟା ହିଁ ଲାଗୁଛି ଠିକ। This scheme is ତ ହବ ନାହିଁ, ବୁଝିପାରୁଛ? ତେଣୁ ତୁମେ ଯଦି ୱିଲ୍ ଦେଖିବ, ଆମର ୱିଲ୍ ଯଦି ସିମ୍ପଲ୍ ଥିବ, ପ୍ରେଜେଣ୍ଟ ଆମର ୱିଲ୍ ଥିବ, ତାର ଯଦି ପେସିଭ୍ କର ଆମେ କ'ଣ କରିବା ନା ୱିଲ୍ ପରେ ବି ପ୍ଲସ୍ V3 କରୁ ଆମେ, ବୁଝିପାରୁଛ ତ? ଏଇଟା ସେଇ ସେନ୍ସରେ ଅଛି। ତାମାନେ ଏଟାକୁ ଯଦି ଆକ୍ଟିଭ କରାଯିବ, ତାହେଲେ ଆମକୁ ସିମ୍ପଲ୍ କ'ଣ ୱିଲ୍ ପରେ ପ୍ଲସ୍ V1 ହିଁ ଆମକୁ କରିବା ପାଇଁ ପଡ଼ିବ। କୋଉଠି ଅଛି ସେଇଠି ଦେଖ, the scheme will greatly benefit, ଏଇଟା ହିଁ ଆମର ଅଛି। ଆଉ ନହେଲେ ସବୁ is, Wood, hedge ଏଗୁଡ଼ା ସେଇଥିପାଇଁ ଭୁଲ ହେଇଗଲା। ବୁଝିପାରୁଛ ପିଲାମାନେ? ରାଇଟ୍ ଆପ୍ରୋଚରେ କରିବ, ପୁରା ରାଇଟ୍ ମାରିକି ତୁମେ ଆସିବ, କୌଣସି ବି ଭୁଲ ହେବାର ଗୁଞ୍ଜାଇଶ ନାହିଁ। ବୁଝିପାରୁଛ? ଦେଖ, 24 number question, he was given a book for his birthday. ଦେଖ, ୱାଜ୍ ପରେ କ'ଣ ଦେଇଦେଇଛି ନା V3 ଦେଇଦେଇଛି, ତୁମେ ଦେଖିଲ। ତାହେଲେ ଏଠି କ'ଣ ନା be plus V3, be plus V3 ମାନେ ଅଲରେଡ଼ି କ'ଣ ନା ପେସିଭ୍ ଫର୍ମରେ ଅଛି। ଯଦି ପେସିଭ୍ ଫର୍ମରେ ଅଛି, ତାକୁ ଆମେ କ'ଣ କରିବା ନା ଆକ୍ଟିଭ କରିବା। ଆଚ୍ଛା, ତାହେଲେ ହି ୱାଜ୍ ଗିଭେନ୍, ତାହେଲେ ଏଇଠି ଯେଉଁ ଏଇଟା କ'ଣ ହେଇଛି, ଏଇଟା ଅବଜେକ୍ଟ ଜାଗାକୁ ଯିବ, given a book for his birthday. ତାହେଲେ କିଏ ଗୋଟେ ତାକୁ ଗୋଟେ ବହି ଦେଇଛି ତାର ବର୍ଥଡେ ପାଇଁ। ତାହେଲେ କିଏ ଦେଇଛି ଆମେ ଜାଣିନେ, କିନ୍ତୁ ଅପସନ୍ ଯେତେବେଳେ ଦେଖିବା ସି ଦେଇଛି, ବୁଝିପାରୁଛ? ଆଚ୍ଛା, ଯଦି ସି ଦେଇଛି, ଏଠି ୱାଜ୍ ଅଛି, ଗିଭେନ୍ ଅଛି, ତାମାନେ ଏଇଟା ଜାଣିବା କ'ଣ ସିମ୍ପଲ ପାଷ୍ଟ ଆମର ହବ, ସିମ୍ପଲ ପାଷ୍ଟ, ବୁଝିପାରୁଛ? ତାହେଲେ ସିମ୍ପଲ ପାଷ୍ଟ ଯେଉଁଠି ଥିବ ସେଇଟା ହିଁ ହବ ଆନ୍ସର, ବାକି ସବୁ ଭୁଲ ହେଇଯିବ। ଦେଖ, ଏଠି will be ଦେଇଛି, ଏଇଟା ଭୁଲ ହେଇଯିବ, ହେଜ୍ ଗେଭ୍ ଭୁଲ ହେଇଯିବ, ସି ଗିଭ୍ ଏଇଟା ପ୍ରେଜେଣ୍ଟରେ ଦେଇଛି, ଭୁଲ ହେଇଯିବ। ଓନ୍ଲି କୋଉଟା ହବ ନା she gave him a book, ଏଇଟା କ'ଣ ହବ ଆମର ସିମ୍ପଲ ପାଷ୍ଟ V2ରେ ଅଛି, ତେଣୁ ଏଇଟା ହିଁ ଆମର ଠିକ। She gave him a book for his birthday, ବୁଝିପାରୁଛ? ତାର ଖାଲି ଭର୍ବକୁ ଦେଖିକି ତୁମେ ଫଟଫଟ କ'ଣ କରିପାରିବ ନା ଜାଣିପାରିବ କୋଉଟା ଆକ୍ଟିଭ ଅଛି, କୋଉଟା ପେସିଭ୍ ଅଛି। ଯଦି ଆକ୍ଟିଭ ଅଛି ତାକୁ ଇଜିଲି ଆମେ ପେସିଭ୍ କରିପାରିବା, ଯଦି ପେସିଭ୍ ଅଛି ତାକୁ ଇଜିଲି ଆମେ ଆକ୍ଟିଭ ମଧ୍ୟ କରିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, the artist played the violin. ଦେଖ, ଏଠି ଆମର କ'ଣ ଅଛି ନା ଆର୍ଟିଷ୍ଟ ଅଛି ଆମର ସବଜେକ୍ଟ, ସବଜେକ୍ଟ ପରେ ଡାଇରେକ୍ଟ V2 ଅଛି। ତେଣୁ ଏଠି କିଛି ପେସିଭ୍ ହେଇଛି କି? ହେଇନାହିଁ। ତାହେଲେ ଏଇଟା କୋଉ ପ୍ରକାର ସେଣ୍ଟେନ୍ସ ନା ସାର୍ ଆକ୍ଟିଭ ସେଣ୍ଟେନ୍ସ। କୋଉ ଟେନ୍ସରେ ଅଛି ନା ସାର୍ ସିମ୍ପଲ ପାଷ୍ଟ। ଯଦି ସବଜେକ୍ଟ ପରେ ଡାଇରେକ୍ଟ V2 ଥିବ, ସିମ୍ପଲ ପାଷ୍ଟର ସେଣ୍ଟେନ୍ସ। ବର୍ତ୍ତମାନ ୟାକୁ ଆମେ କ'ଣ କରିବା ନା ଆମକୁ ପେସିଭ୍ କରିବା ପାଇଁ ପଡ଼ିବ। ଆମକୁ first of all object find out କରିବା ପାଇଁ ପଡ଼ିବ। The artist played what? କ'ଣ ସେ ମାନେ ବଜଉଛି ନା ଭାୟୋଲିନ୍। ତାହେଲେ ଆମକୁ ଅବଜେକ୍ଟ ମିଳିଗଲା, ଏଇ ଅବଜେକ୍ଟକୁ ଫାଷ୍ଟ ନେଇଯାଏ। ତାହେଲେ କ'ଣ ହବ ନା the violin was played by the artist. କୋଉଠି ଅଛି ସେଇଟା ହିଁ ହବ ଆନ୍ସର। ଏଠି ତ is being ଦେଇଛି, ଏଇଟା ବି ତ ହବ ନାହିଁ। ଏଠି ବି ୱିଲ୍ ଦେଇଛି, ହବ ନାହିଁ। ଏଠି ହେଡ୍ ଆଙ୍ଗା ଦେଲାଣି କ'ଣ, ଏଇଟା ବି ହବ ନାହିଁ। ତାହେଲେ the violin was played by the artist, ଏଇଟା ହିଁ ହବ। ଆଖି ବୁଜିକି ତୁମେ ସିଓର ସଟ୍ ମାରିକି ଆସିବ, ବୁଝିପାରୁଛ ତ? କୌଣସି ବି ଡାଉଟ୍ରେ ତୁମେ ଆସିବନି କି ଏଇଟା ଠିକ୍ କି ଏଇଟା ଭୁଲ। ତୁମେ ଯଦି ଜାଣିଥିବ ପ୍ରକୃତରେ କନସେପ୍ଟ, ତାହେଲେ ତୁମେ ଗ୍ୟାରେଣ୍ଟି ଦେଇକି ଆସିବ ଏଇଟା ହିଁ ଠିକ୍, ବୁଝିପାରୁଛ? Next, The thief was being arrested by the police. ଦେଖ, ଆହୁରି ବହୁତ ଇଜି କ୍ୱେଶ୍ଚନ୍। ଏଟା ବି SSC CGL 2020ରେ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥିଲା। ତାହେଲେ ଆମର ଥିଫ୍ ଆମର ସବଜେକ୍ଟ ଜାଣିଲ, ୱାଜ୍ ଅଛି, ୱାଜ୍ ପରେ ପୁଣି ବିଇଙ୍ଗ ଲଗେଇଛି, ତାପରେ ଆମର V3 ଅଛି। ତା ମାନେ ଜାଣିନେଲ ଏଟା କୋଉଥିରେ ଅଛି ରେ ନା ସାର୍ ପେସିଭରେ ଅଛି ଏ ସେଣ୍ଟେନ୍ସ। ତାହେଲେ କରିବା ପାଇଁ କ'ଣ ପଡ଼ିବ ନା ଆମକୁ ଆକ୍ଟିଭ କରିବା ପାଇଁ ପଡ଼ିବ। ତାହେଲେ ଏଠିରେ ଯିଏ ଆମର କ'ଣ ନା ଅବଜେକ୍ଟ ଜାଗାରେ ଥିବ, ତାକୁ ଆମେ ସବଜେକ୍ଟ ଆଣିବା। ଆରେଷ୍ଟେଡ୍ ବାଇ ଦ ପୋଲିସ, ୟାକୁ ଆମେ ସବଜେକ୍ଟ ବନେଇବା। ତାହେଲେ କ'ଣ ହବ ନା ଦ ପୋଲିସ, ଏଠି କ'ଣ ଅଛି? ୱାଜ୍ ବିଇଙ୍ଗ ମାନେ ଏଟା କ'ଣ ପ୍ରୋଗ୍ରେସିଭ ଅଛି। ତାହେଲେ the police was arresting the thief, ବୁଝିପାରୁଛ? ତାହେଲେ ହବ the police was arresting the thief. କୋଉଠି ଅଛି ନା ଏଇଠି ଅଛି, ବୁଝିପାରୁଛ? ଏଇଟା ହିଁ ହବ, ଆଉ ବାକି ସବୁଗୁଡ଼ା କ'ଣ ହେଇଯିବ ରେ ନା ଭୁଲ ହେଇଯିବ। Next, people said that he was an honest man. ଲୋକମାନେ କହିଲେ କି ସେ ହେଉଛି ଗୋଟେ ଅନେଷ୍ଟ ମ୍ୟାନ୍। ତେଣୁ ଏଇଠି ଯେଉଁ ଟାଇପ୍ର ସେଣ୍ଟେନ୍ସରେ ଆମେ ବହୁତ କନଫ୍ୟୁଜନ ହଉ କେମିତି କରିବା। ଏ ଟାଇପ୍ର ସେଣ୍ଟେନ୍ସ ବହୁତ ଇଜି। ଦେଖ, he was an honest man, ସେ ଜଣେ ଅନେଷ୍ଟ ମ୍ୟାନ୍ ଥିଲା, ୟାକୁ ଆମେ ସେମିତି ରଖିବା। ପିପୁଲ ଆମର ସବଜେକ୍ଟ, ସେଡ୍ ଆମର ଭର୍ବ। ଏଇଠି ହିଁ ଆମେ ତାକୁ କ'ଣ କରିବା ନା ପେସିଭରେ କନଭର୍ଟ କରିଦେବା। ତେଣୁ ଏଇଠି କ'ଣ ହବ ନା it was told by the people that he was an honest man, ଏମିତି ଷ୍ଟାଇଲ ହବ। ତ କୋଉଟା ହବ ଦେଖିବା। It was said that he was an honest man. It had been ତ ଏଟା ହବ ନାହିଁ, ଇଟ୍ ଇଜ୍ ତ ହବ ନାହିଁ, କାହିଁକି ନା ଏଠି ସେଡ୍ ଦେଇଛି। ଇଟ୍ ଇଜ୍ ଏଟା ବି ହବ ନାହିଁ। ତାହେଲେ କ'ଣ ହବ ନା it was said that he was an honest man, ଏଇଟା ହିଁ ହବ ତାର ଆନ୍ସର। ବୁଝିପାରିଲ ପିଲାମାନେ? ଦେଖ, the news surprised us. The news ଆମର ସବଜେକ୍ଟ, ସରପ୍ରାଇଜ ଆମର V2, ଆସ୍ ଆମର କ'ଣ? ଦ ନ୍ୟୁଜ୍ ସରପ୍ରାଇଜ ହୁମ୍ ନା ଆସ୍, ଏଇଟା ଆମର ଅବଜେକ୍ଟ। ତାହେଲେ ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଟା ଅଛି ଆମର ଆକ୍ଟିଭରେ, ତାକୁ ଆମେ କ'ଣ କରିବା ପିଲାମାନେ ନା ପେସିଭ କରିବା। ତାହେଲେ ଫାର୍ଷ୍ଟ ଅଫ୍ ଆମେ ଆସ୍ ଅଛି, ଆମେ ତାକୁ ହିଁ ଆଣିବା କ'ଣ ଜାଗାକୁ ନା ଆମର ସବଜେକ୍ଟ ଜାଗାକୁ। ତାହେଲେ we, ବୁଝିପାରୁଛ? We କ'ଣ ଅଛି ନା ସରପ୍ରାଇଜ ଅଛି, V2 ଅଛି, ମାନେ we ପାଖରେ କ'ଣ ବସିବ ନା we are ବସିବ, ବୁଝିପାରୁଛ? We are, be plus V3 ଆମକୁ କରିବାର ଅଛି। ତାହେଲେ we were କ'ଣ କରିବା ନା ସରପ୍ରାଇଜ, ସେ ସରପ୍ରାଇଜଡ ହେଇଯିବ। ତାହେଲେ we were surprised by the news. କୋଉଠି ଅଛି ସେଇଟା ଦେଖ, ଏ ସି ରେ ଅଛି। ଦେଖ, we were surprised by at the news, ବୁଝିପାରୁଛ? ଆଚ୍ଛା ଦେଖ, ଏଇଠି ଯୋଉ ଆର୍, ଏଇଟା ତ ଭୁଲ ହେଇଯିବ। ଏଠି ଆର୍ ଦେଇଛି, ଏଟା ବି ଭୁଲ ହେଇଯିବ। ଏଠି have been ହବାର ବି ଚାନ୍ସ ନାହିଁ। ତେଣୁ ସିଟା ହିଁ ଆମର ଠିକ ହବ। ନେକ୍ସଟ କ୍ୱେଶ୍ଚନ ଦେଖ, Someone has picked my pocket. ତାହେଲେ ହେଡ୍ ପରେ, ହେଜ୍ ପରେ ଆମର କ'ଣ ଅଛି ନା V3 ଅଛି। ତାମାନେ ଏଇଟା କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତାମାନେ ଏଇଟା କ'ଣ ଅଛି ନା ଆକ୍ଟିଭ ଅଛି, ବୁଝିପାରୁଛ? ୟାକୁ ବର୍ତ୍ତମାନ ଆମେ କ'ଣ କରିବା? Passive. Someone has picked what ନା ଅବଜେକ୍ଟ କିଏ ଅଛି ନା ମାଇ ପକେଟ୍, ଏଟା ଅବଜେକ୍ଟ। ତାହେଲେ my pocket has been picked by someone, ଏମିତି ହେଇପାରିବ। ଦେଖ, ମାଇ ପକେଟ୍ ୱାଜ୍, ଏଟା ତ ହବ ନାହିଁ। My pocket has been picked, ହଁ, ଏଇଟା ଠିକ ଲାଗୁଛି। ଏଇଟା ବି ହବ ନାହିଁ, ଏଇଟା ବି ହବ ନାହିଁ। ତାହେଲେ କ'ଣ ହବ ନା my pocket has been picked, ବୁଝିପାରୁଛ? ଏଇଟା ହିଁ ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, the telegraph wire have been cut. ତାହେଲେ have ପରେ, ବିନ୍ ପରେ କଟ୍ ଯଦି ଲାଗିଛି, ତୁମେ ବୁଝିଗଲ ଏଟା କ'ଣ ଅଛି ରେ ନା ଆମର ପେସିଭରେ ଅଛି ସାର୍, ବୁଝିପାରୁଛ? ଯଦି ପେସିଭରେ ଅଛି ପିଲାମାନେ, ତାହେଲେ ୟାକୁ ଆମେ କ'ଣ କରିବା ନା ଆକ୍ଟିଭ କରିବା। ତାହେଲେ ଆକ୍ଟିଭ କରିବା ପାଇଁ ଆମକୁ ଦରକାର କ'ଣ ନା ଅବଜେକ୍ଟ ଦରକାର। ତାହେଲେ କାହାକୁ କାଟା ହେଇଛି ନା ଟେଲିଫୋନ ୱେୟାର ଆମର କ'ଣ କାଟି ଦିଆହେଇଛି। ତାହେଲେ କାଟିଛି କିଏ ନା କେହି ଜଣେ କାଟିଛି, ଆମେ ଜାଣିନେ, ଯେଟାକି ଏଠି ଦେଇନାହିଁ। ତାହେଲେ ଯଦି ଦେଇନାହିଁ, ଆମେ ତାକୁ ସମୱାନ ଧରିନେବା। ତାହେଲେ ସମୱାନ ଏଠି କ'ଣ ଅଛି? ଏଠି have ଦେଇଛି। ତାହେଲେ ଆମେ କ'ଣ କରିବା ନା someone has cut the telephone wire, କାହିଁକିନା ସମୱାନ ସବୁବେଳେ କ'ଣ ନିଏ ନା ସିଙ୍ଗୁଲାର ନିଏ, ବୁଝିପାରୁଛ? ସମୱାନ କ'ଣ ନିଏ? ସବୁବେଳେ ସିଙ୍ଗୁଲାର ନିଏ। ତେଣୁ ତା ପାଖରେ have ତ ବସିବନି, କ'ଣ ବସିବ ନା ହେଜ୍ ବସିବ। ତେଣୁ someone has cut off the tele, ଏଇଟା ହିଁ ତାର ଆନ୍ସର ହବ। ବାକି ଏଗୁଡ଼ା ସବୁ ତ ଭୁଲ ହେଇଯିବ, ବୁଝିପାରୁଛ? ଦେଖ, the storm was seen approaching. ଷ୍ଟର୍ମକୁ ଦେଖାଗଲା କ'ଣ ନା ସେ ଆସୁଛି। ତାହେଲେ ୱାଜ୍ ପରେ V3 ବସିଛି, ତାମାନେ ଜାଣିନେଲେ ଏଇଟା କୋଉଥିରେ ଅଛି ରେ ନା ସାର୍ ପେସିଭରେ ଅଛି। ଯଦି ପେସିଭରେ ଅଛି, ତାକୁ ଆମେ କ'ଣ କରିବା ନା ଆକ୍ଟିଭ କରିବା। ତାହେଲେ କିଏ ଦେଖୁଛି ଷ୍ଟର୍ମ ଆସୁଛି ନା ସେମାନେ ଦେଖୁଛନ୍ତି। ସେଥିପାଇଁ ଆମେ କ'ଣ ନେଲେ ତାକୁ ସବଜେକ୍ଟ ହିସାବରେ ନା ଦେ। ତାହେଲେ ଏଠି କ'ଣ ଅଛି ନା ଦେ। ଏଠି ୱାଜ୍ ସିନ୍ ଅଛି ମାନେ ଏଟା V2 ହବା କଥା। ତାହେଲେ ଦେ ସୋ ହବ, ବୁଝିପାରିଲ ପିଲାମାନେ? They saw the storm approaching. କୋଉଠି ଅଛି ଦେଖ, ଦ ଷ୍ଟର୍ମ ଏଇଠି ବିରେ ଅଛି। କିଛି ପିଲାମାନଙ୍କୁ କ'ଣ ନା ହାବା ହେଇଯାଉଥିବ, ସାର୍ ଡାଇରେକ୍ଟ କେମିତି କରୁଛନ୍ତି? ଦେଖ, ୟାର ରୁଲ୍ ବିଷୟରେ ଅଲରେଡ଼ି ମୁଁ ପଢ଼େଇଛି। ଯଦି ମୁଁ ଏଠି ବି ବସିକି ସେଇ ରୁଲ୍ ପଢ଼ିବି, ତାହେଲେ ଭିଡ଼ିଓ 5 ଘଣ୍ଟା ପାଖାପାଖି ହେଇଯିବ। ତେଣୁ ଫାଷ୍ଟ ଅଫ୍ ଅଲ୍ ତୁମେମାନେ ଯେତେ ବି ଆମର ଆକ୍ଟିଭ ପେସିଭ୍ ହଉ, ଟେନ୍ସ ହଉ, ଭର୍ବ ହଉ, ସବୁର ମୁଁ ଥିଓରି କ୍ଲାସ୍ ପଢ଼ିଛି। ଯାଇକି ସେ କ୍ଲାସ୍କୁ ଦେଖିକି ଆସ, ଡାଇରେକ୍ଟଲି ତୁମେ ଜାଣିପାରିବ ଯେ କେଉଁ ଆପ୍ରୋଚରେ ମୁଁ ସର୍ଟ ଆଉଟ୍ କରୁଛି। ତୁମକୁ ବହୁତ ଇଜି ଲାଗିବ, ବୁଝିପାରୁଛ ପିଲାମାନେ? ଦେଖିବା ମାତ୍ରେ ତୁମେ କ୍ୱେଶ୍ଚନକୁ କରିପାରିବ କି କେଉଁଠି ଏଠି ଭୁଲ ଅଛି, କେଉଁଠି ଠିକ୍ ଅଛି, ବୁଝିପାରୁଛ? ଏବଂ ତାକୁ ଇଜିଲି କନଭର୍ଟ ମଧ୍ୟ କରିପାରିବ, ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ। ତାହେଲେ ବର୍ତ୍ତମାନ ଆମେ କ'ଣ ନା ଆମର ଭର୍ବ କଲେ, ଟେନ୍ସ କଲେ, ଆକ୍ଟିଭ ପେସିଭ ମଧ୍ୟ କଲେ। ବର୍ତ୍ତମାନ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆମେ କିଛି କ୍ୱେଶ୍ଚନ ନେବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ମୁଁ କିଛି କଥା କହୁଛି ତୁମମାନଙ୍କୁ, ମନେ ରଖ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ? ଯଦି ନାଉନ୍ ପ୍ରୋନାଉନ୍ ବିଷୟ ତୁମେ ଠିକ୍ ସେ କ୍ଲିୟର ଥିବ, ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତୁମେ ଇଜିଲି କରିପାରିବ। କାହିଁକିନା ଆମକୁ ଚିହ୍ନିବାର ଥାଏ କ'ଣ ନା ଯେଉଁ ସବଜେକ୍ଟରେ ଯେଉଁ ଅଛି ନାଉନ୍ କିମ୍ବା ପ୍ରୋନାଉନ୍, ସେ ସିଙ୍ଗୁଲାର ନା ପ୍ଲୁରାଲ। ଯଦି ସେଇଟା ଆମେ ଜାଣିପାରିବା ସିଙ୍ଗୁଲାର କି ପ୍ଲୁରାଲ, ଦେନ୍ ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ଭର୍ବ ଆସିବ ସିଙ୍ଗୁଲାର। ସବଜେକ୍ଟ ଯଦି ପ୍ଲୁରାଲ ଅଛି, ତାହେଲେ ଭର୍ବ ଆସିବ ତୁମର ପ୍ଲୁରାଲ, ବୁଝିପାରୁଛ?
ତେଣୁ ଆମକୁ ଏଇ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ୍ୱେଶ୍ଚନ୍, ଆମକୁ ସବଜେକ୍ଟକୁ ହିଁ ଚିହ୍ନିବାର ଅଛି କି ସେ ଏକ୍ଜାକ୍ଟଲି ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି। ଯଦି ଚିହ୍ନିଗଲ, ତାହେଲେ ଚୁଟକିରେ ତୁମେ କରିପାରିବ। ଦେଖ, "My uncle and guardian dash after my education." ତାହେଲେ ମାଇ ଅଙ୍କଲ ଯିଏ, ସିଏ ବି ତାର ଗାର୍ଡିଆନ, ବୁଝିପାରୁଛ? ତେଣୁ ଏଠି କ'ଣ ସବଜେକ୍ଟ କ'ଣ ଦିଟା ତୁମକୁ ଲାଗୁଛି, ଏଣ୍ଡ ଦ୍ୱାରା ଯୋଉଟା ହେଇଛି, କିନ୍ତୁ ଲୋକ କିଏ ନା ଜଣେ, ବୁଝିପାରୁଛ? ସେଥିପାଇଁ ଏଠି କ'ଣ ହବ ନା ସିଙ୍ଗୁଲାର ସେନ୍ସ ଆସିବ। ତାହେଲେ ମୋ ଅଙ୍କଲ ଯିଏକି ମୋ ଗାର୍ଡିଆନ, ସିଏ କ'ଣ ନା ମୋ ଏଜୁକେସନର କ'ଣ ନା ଧ୍ୟାନ ରଖୁଛନ୍ତି। ତେଣୁ କ'ଣ ନା ଧ୍ୟାନ ରଖିବା କ'ଣ ବା ଯତ୍ନ ନେବା କ'ଣ ନା ଲୁକ୍ ଆଫ୍ଟର। ତେଣୁ ଯେହେତୁ ଏଠି ସିଙ୍ଗୁଲାର ହବ, କ'ଣ ହବ ନା ଲୁକ୍ସ ଆଫ୍ଟର ହବ। ବୁଝିପାରିଲ ପିଲାମାନେ? ଦେଖ, next question, "It is I who dash your help." ତାହେଲେ ଇଟ୍ is I, ଯିଏକି ସବଜେକ୍ଟ କିଏ ନା ଆଇ ହେଉଛି ସବଜେକ୍ଟ, ଯିଏକି ଦରକାର କରୁଛି କ'ଣ ନା ତୁମର ହେଲ୍ପ। I ପାଖରେ ଆମେ କ'ଣ ବସେଇବା ନା ନିଡ୍ ବସେଇବା ନା ନିଡ୍ସ ବସେଇବା? ନିଡ୍ସ ତ ହବ ନାହିଁ, is needing, needed ହବ ନାହିଁ। ତେଣୁ "It is I who need your help." ସିଏ ହେଉଛି ମୁଁ ଯିଏକି ତୁମର ସାହାଯ୍ୟ ଦରକାର କରେ, ବୁଝିପାରୁଛ? Next, "The long haired youth." ତାହେଲେ ଏଠି ସବଜେକ୍ଟ ଆମକୁ ଜାଣିବାର ଅଛି। ଡେସ୍ ନୋ ମ୍ୟାନର୍ସ। ଗୋଟେ ଲଙ୍ଗ ହେୟାର୍ଡ, ବାଳ ରଖିଛି ବହୁତ ବଡ଼ ବଡ଼ ୟୁଥ୍, ତାର କ'ଣ ନା ମ୍ୟାନର୍ସ ସେ ତା ପାଖରେ ନାହିଁ। ମୋର ଅଛି, I have. ମୋ ପାଖରେ ନାହିଁ, I do not have, ବୁଝିପାରୁଛ ତ? ତାହେଲେ ଏଠି କ'ଣ ନା ଦ ଲଙ୍ଗ ହେୟାର୍ଡ ୟୁଥ୍। ତୁମେ ଲଙ୍ଗ ହେୟାର୍ଡକୁ ଦେଖି ଆଉ ଡରିବନି। କାହା ବିଷୟରେ କୁହାଯାଉଛି ନା ଗୋଟେ ୟୁଥ୍ ବିଷୟରେ କୁହାଯାଉଛି। ୟୁଥ୍ରେ କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍, ସିଙ୍ଗୁଲାର। ତାହେଲେ "A long haired youth has no manners." ତା ପାଖରେ ନାହିଁ କ'ଣ ନା ମ୍ୟାନର ନାହିଁ, ବୁଝିପାରୁଛ? ଆଉ ଏଟା ତ have ତ ହବ ନାହିଁ, is having, have got ଏଗୁଡ଼ା ହବ ନାହିଁ, ବୁଝିହେଲା? Next, "The captain as well as the other player." ତାହେଲେ ସେ କ'ଣ କହିଛି ନା captain as well as other player dash tired. Were, was, are, have been. ତ ଏଠି ବହୁତ ବଢ଼ିଆ କନସେପ୍ଟ ଅଛି ପିଲାମାନେ, ତୁମେ ଜାଣିପାରିବ। ଦେଖ, କ୍ୟାପ୍ଟେନ୍ ଅଛି ମାନେ ପିଲାମାନେ ଦେଖ, କ୍ୟାପ୍ଟେନ୍ ଅଛି, ଏଜ୍ ୱେଲ୍ ଏଜ୍ ଦ୍ୱାରା ସେଟା ଯୋଡ଼ିଛି। ତାହେଲେ ମୁଁ କ'ଣ କହିଥିଲି ନା ଏଜ୍ ୱେଲ୍ ଏଜ୍ ଦ୍ୱାରା ଯେତେବେଳେ ଦି ପଟ ନାଉନ୍ ଦିଟା ଯୋଡ଼ିଥିବ, ଏଠି କ'ଣ ପ୍ଲେୟର୍ସ ଅଛି, ଏଠି କ'ଣ ନା କ୍ୟାପ୍ଟେନ୍ ଅଛି, ତ ସବୁବେଳେ ତୁମେ କାହାକୁ ନା ପୂର୍ବରୁ ଯିଏ ଲାଗିଥିବ ତାକୁ ହିଁ କ'ଣ ନା ସବଜେକ୍ଟ ହିସାବରେ ଆମେ ନେବୁ। ଦେଖ, ଏଠି ପ୍ଲେୟର୍ସ ଅଛି, ତୁମେ ଭାବିବ ପ୍ଲୁରାଲ ଅଛି, ଦେଇ ୱେୟାର ବଦବ, କିନ୍ତୁ ଭୁଲ ହେଇଯିବ, ବୁଝିପାରୁଛ ତ? ଏଠି ଟାୟାର୍ଡ ଦେଇଛି, ତାମାନେ ଆମକୁ କ'ଣ V2 କରିବା ପାଇଁ ପଡ଼ିବ। ତେଣୁ ଏଠି ଆମେ ଆର୍ ତ କରିପାରିବାନି କି ଆମର ୱେୟାର ବି କରିପାରିବାନି। ଆମକୁ କରିବାର ଅଛି କ'ଣ, କ୍ୟାପ୍ଟେନ୍ ପାଇଁ ଆମକୁ ସିଙ୍ଗୁଲାର ବସେଇବା ପାଇଁ ପଡ଼ିବ। ତେଣୁ କ'ଣ ହବ ନା ୱାଜ୍, ବୁଝିପାରୁଛ? "The captain as well as the other players was tired." ବୁଝିପାରୁଛ? ତେଣୁ ସେଇଟା ହିଁ ହବ। କ୍ୱେଶ୍ଚନ ନମ୍ବର 36, ଆହୁରି ମଜାଦାର କ୍ୱେଶ୍ଚନ ଅଛି। "Two third of the crop dash damage by the flood." ତାହେଲେ ଆମର କ'ଣ ନା ତିନି ଭାଗରୁ ଦୁଇ ଭାଗ ପାଖାପାଖି ଆମର କ'ଣ ନା କ୍ରପ୍ ନଷ୍ଟ ହେଇଯାଇଛି। କାହା ଦ୍ୱାରା ନା ବାତ୍ୟା ଦ୍ୱାରା ବା ବନ୍ୟା ଦ୍ୱାରା ନଷ୍ଟ ହେଇଯାଇଛି। ଫ୍ଲଡ୍ ଅଛି, ବନ୍ୟା ଦ୍ୱାରା ନଷ୍ଟ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ଟୁ ଥାର୍ଡକୁ ଆମେ ଜାଣିବା କେମିତି ସାର୍ ଏଠି କ'ଣ ହବ? ମୁଁ ତୁମକୁ କ'ଣ କହିଥିଲି ନା ସବୁ ଆମକୁ କିଛି ଦେଖିବାର ନାହିଁ, ଆମକୁ ଦେଖିବାର ଅଛି ଆମର ଯେଉଁ ସବଜେକ୍ଟ ଅଛି ସେ ସିଙ୍ଗୁଲାର ନା ପ୍ଲୁରାଲ। ଯେଉଁ two third of the crop, ଏଇଟା କ'ଣ? ଏଇଟା ଗୋଟେ ଅନକାଉଣ୍ଟେବୁଲ। ତେଣୁ ଅନକାଉଣ୍ଟେବୁଲ ପାଖରେ ଆମେ କ'ଣ ବସୁ ସବୁବେଳେ ନା ଆମର ସିଙ୍ଗୁଲାର ଭାର୍ବ ବସୁ। ଏଠି ଯଦି କାଉଣ୍ଟେବୁଲ ସିଙ୍ଗୁଲାର ଥାନ୍ତା, ତାହେଲେ ସିଙ୍ଗୁଲାର ବସିଥାନ୍ତା ଭାର୍ବ, କାଉଣ୍ଟେବୁଲ ପ୍ଲୁରାଲ ଥିଲେ ପ୍ଲୁରାଲ ଭାର୍ବ ବସିଥାନ୍ତା। ତେଣୁ ଏଠି କ'ଣ ଅଛି ନା ଇଏ ଅନକାଉଣ୍ଟେବୁଲ ଅଛି। ଯେମିତି ୱାଟର is କରୁ ଆମେ ନା ୱାଟର ଆର୍ କରୁ, ସୁଗାର is କରୁ ନା ସୁଗାର ଆର୍ କରୁ ନା, ସେଗୁଡ଼ା ଅନକାଉଣ୍ଟେବୁଲ, ତା ପାଖରେ ସବୁବେଳେ କ'ଣ ନା ସିଙ୍ଗୁଲାର ଭାର୍ବ ହିଁ ଆସେ। ତେଣୁ ଏଠି କ୍ରପ୍ ବି କ'ଣ ନା ଆମର ଅନକାଉଣ୍ଟେବୁଲ, ତେଣୁ ତା ପାଖରେ ସିଙ୍ଗୁଲାର ଭାର୍ବ ହିଁ ଆସିବ। କିନ୍ତୁ ଏଠି ଡ୍ୟାମେଜଡ ଦେଇଛି। ଡ୍ୟାମେଜଡ ଦେଇଛି ମାନେ ଆମର V2ରେ, ଭାର୍ବ V2ରେ ଅଛି, ମାନେ ପାଷ୍ଟରେ ଅଛି। ତେଣୁ ଆମକୁ ଦେଖିବାର ଅଛି ୱାଜ୍ ବସିବ କି ୱେୟାର ବସିବ କିମ୍ବା ହେଡ୍ କ'ଣ ବସିବ। ଦେଖ, ତେଣୁ ଯେହେତୁ ଏଇଟା କ'ଣ ଅଛି ନା ପାଷ୍ଟରେ ଅଛି ଏବଂ ଆମକୁ ସିଙ୍ଗୁଲାର ବସେଇବାର ଅଛି କ'ଣ ନା, ତେଣୁ ଆମର ୱାଜ୍ ହିଁ ବସିବ, ବୁଝିପାରୁଛ? ପାଷ୍ଟରେ ଯେହେତୁ ଅଛି, ତେଣୁ "Two third of the crop was damage by the flood." ବୁଝିପାରୁଛ? ସେଇଟା ହିଁ ହେଉଛି ତାର ଆନ୍ସର। ଦେଖ, ନେକ୍ସଟ କନସେପ୍ଟ ଦେଖ ପିଲାମାନେ, 37 କ୍ୱେଶ୍ଚନ, ଆହୁରି ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି। "The number of unemployed dash going up." ତାହେଲେ ଏବେ ଯାହା ସିଚୁଏସନ ହେଇଛି, ଆମର ଯେଉଁ ଅନଏମ୍ପ୍ଲଏଡର ସଂଖ୍ୟା ଧୀରେ ଧୀରେ କ'ଣ ହେଇଛି ନା ବଢି ବଢି ଚାଲିଛି। ତାହେଲେ ଏଇ ଯେଉଁ ଦ ନମ୍ବର ଅଫ ଅନଏମ୍ପ୍ଲଏଡ, ଗୋଟେ କ'ଣ ନିଆଯାଉଛି ନା ଗୋଟେ ଗ୍ରୁପ ଆକାରରେ ନିଆଯାଉଛି। ଯଦି ଗୋଟେ ଗ୍ରୁପ ଆକାରରେ ନିଆଯାଉଛି, ତାହେଲେ ତାଙ୍କ ପାଖରେ ସବୁବେଳେ ବସିବ କ'ଣ? ସିଙ୍ଗୁଲାର ବସିବ, ବୁଝିପାରୁଛ? ତାହେଲେ "The number of unemployment is going up." ବୁଝିପାରୁଛ? ଦିନକୁ ଦିନ ବଢି ବଢି ଯାଉଛି। ଆଚ୍ଛା, next concept, "Each of 10 boys." ଏଥିରୁ ତ ଗୋଟେ କ୍ୱେଶ୍ଚନ ଡେଫିନେଟଲି ପକାଏ ପିଲାମାନଙ୍କୁ କନଫ୍ୟୁଜ କରିବା ପାଇଁ। ଇଚ୍ ରୁ ଆମର ଏଭ୍ରି ରୁ, ବୁଝିପାରୁଛ ତ? ଏଥିରୁ କ୍ୱେଶ୍ଚନ ପକେଇବ। ଇଚ୍ ଅଫ୍ 10 ବଏଜ୍ ମନେ ରଖିବ, ଯେତେବେଳେ ଇଚ୍ ର ସେନ୍ସ ଆସୁଛି ନା, ଧରାଯାଉ 10 ବୟ ମାନେ 10 ଜଣ ବାଳକ ଅଛି, ସେ ପ୍ରତ୍ୟେକ ବାଳକରୁ ଜଣେ ଜଣେର ସେନ୍ସ ଆସୁଛି। ତେଣୁ ଏଇଟା କ'ଣ ଦିଏ ନା ଇଚ୍, ଏଭ୍ରି ଏଗୁଡ଼ା ସବୁ କ'ଣ ଦିଏ ନା ସିଙ୍ଗୁଲାର ସେନ୍ସ ଦିଏ, ବୁଝିପାରୁଛ? କିନ୍ତୁ ଇଚ୍ ଅଫ୍ ପରେ 10, ଏଠି ବଏଜ୍ ଡେଫିନେଟଲି କରିବ, ବୁଝିପାରୁଛ? ପ୍ଲୁରାଲ କରିବା ପାଇଁ ପଡ଼ିବ, କାହିଁକିନା 10 ଜଣ ବାଳକ ଭିତରୁ ପ୍ରତ୍ୟେକ ଜଣେ ଜଣେ, ତାର କନସେପ୍ଟ ହେଉଛି ସେୟା। ତେଣୁ ଏଠି କ'ଣ, ଯଦି ତୁମେ ଜାଣିନଥିବ କନସେପ୍ଟ, ତୁମେ କହିବ ଇଚ୍ ଅଫ୍ 10 ବଏଜ୍ ଦେଇଛି, ତାମାନେ ପ୍ଲୁରାଲ, ତାମାନେ ଆମେ କ'ଣ କରିବା ନା ଆର୍ କରିଦେବା। କିନ୍ତୁ ହବ କ'ଣ ନା ଇଚ୍ ଅଫ୍ 10 ବଏଜ୍, ଏଟା କ'ଣ ହବ ନା ଏଟା ସିଙ୍ଗୁଲାର ସବୁବେଳେ ସେନ୍ସ ଦିଏ। ଇଚ୍ ଆସିଛି ମାନେ ସିଙ୍ଗୁଲାର ସେନ୍ସ ଦେବ। ତେଣୁ କ'ଣ ହବ ନା "Each of the 10 boys is going there." ବୁଝିହେଲା ପିଲାମାନେ? ଦେଖ, next, "One third of the sugar." Already ମୁଁ ତୁମକୁ କହିସାରିଲିନି, ୱାନ୍ ଥାର୍ଡ ହଉ, ଟୁ ଥାର୍ଡ ହଉ, ଆମକୁ ଦେଖିବାର ଅଛି ଆମର ଯେଉଁ ସବଜେକ୍ଟ ଅଛି ସେଟା କ'ଣ ଅଛି ନା ଏଟା ବି ଅନକାଉଣ୍ଟେବୁଲ ଅଛି। ଯଦି ଅନକାଉଣ୍ଟେବୁଲ ଅଛି ମାନେ କ'ଣ ଆସିବ ନା ସିଙ୍ଗୁଲାର ଆସିବ, ବୁଝିଲା? ତାହେଲେ "One third of the sugar is yet to be sold." କ'ଣ ନା ବର୍ତ୍ତମାନ ସୁଦ୍ଧା କ'ଣ ଅଛି ନା ବିକ୍ରି କରିବା ପାଇଁ ବାକି ଅଛି, ବୁଝିଗଲା?
Next, a great deal of money dash needed. ଦେଖ, ଏ ଗ୍ରେଟ୍ ଡିଲ୍ ଦେଇଦେଇଛି, ତୁମକୁ ଶୁଣିକି ବଡ଼ ଲାଗିବ ଭାରି, କ'ଣ ଏ ଗ୍ରେଟ୍ ଡିଲ୍ ଅଫ୍, କିନ୍ତୁ ଆମକୁ ଦେଖିବାର ଅଛି କ'ଣ ନା ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବା ପରେ ସବଜେକ୍ଟ କିଏ ନା ସବଜେକ୍ଟ ଆମର ମନି। ମନିଟା ଆମର କ'ଣ ନା ଅନକାଉଣ୍ଟେବଲ୍, ତେଣୁ ତା ପାଖରେ ବସିବ କ'ଣ ନା ଇଜ୍ ବସିବ। ତାହେଲେ a great deal of money is needed। ବୁଝିପାରୁଛ ପିଲାମାନେ? ଦେଖ, neither of two criminals dash been arrested. ଦେଖ, ଯେତେବେଳେ ଆଇଦର କିମ୍ବା ନାଇଦର ଲାଗିଥିବ, ନାଇଦର ମାନେ କ'ଣ ନା କିଛି ବି ନାହିଁର ସେନ୍ସ ଦେଉଛି, ନା ଏଇଟା ନା ଏଇଟା, ବୁଝିପାରୁଛ? ତେଣୁ ଏଠି କ'ଣ ହବ ସବୁବେଳେ ମନେ ରଖିବ ନା ଇଏ ବି ମଧ୍ୟ ସିଙ୍ଗୁଲାର ସେନ୍ସ ଦିଏ, ନାଇଦର, ଆଇଦର, ବୁଝିପାରୁଛ ତ? ତେଣୁ କ'ଣ ହବ ନା ନାଇଦର ଅଫ୍ ଟୁ କ୍ରିମିନାଲ, ଦି ଜଣଙ୍କ ଭିତରୁ କେହି ବି କ୍ରିମିନାଲ କ'ଣ ନା ଆରେଷ୍ଟେଡ୍ ହେଇନାହାନ୍ତି, ବୁଝିପାରୁଛ? ତାହେଲେ ଏଠି କ'ଣ ହବ ନା ହେଜ୍ ହବ। Neither of the two criminals has been arrested. ତୁମକୁ ସାର୍ କାହିଁକି ଆର୍ କଲେନି? ଆର୍ କରିବା ପାଇଁ ଆମକୁ ଆର୍ ପରେ V3 ବସିଥାନ୍ତା। ଏଠି କ'ଣ ବିନ୍ ଅଛି? ବିନ୍ ମାନେ କ'ଣ ଅଛି ନା ଆମର ପେସିଭରେ କ'ଣ ହୁଏ ନା ଆମର have, present ପରଫେକ୍ଟରେ have hedge ପରେ ବିନ୍ ଲାଗେ, ବୁଝିପାରୁଛ? ଏଠି କ୍ରିମିନାଲ ସିଙ୍ଗୁଲାର ଅଛି, ସେଥିପାଇଁ ମୁଁ ହେଜ୍କୁ ଲଗେଇଲି। ବୁଝିଲା ପିଲାମାନେ? ଦେଖ, next, one of the dogs dash barking. ତାହେଲେ ୱାନ୍ ଅଫ୍ the dogs ଦେଇଛି, ତୁମେ ଡଗ୍ସ ଦେଖିନେଇ କ'ଣ କରିବ ନା ଆର୍ କରିଦେବ, କିନ୍ତୁ କ'ଣ ହବ ନା ଇଜ୍ ହବ, କାହିଁକି ନା ୱାନ୍ ଅଫ୍ the ଲାଗିଛି, ବୁଝିପାରୁଛ ତ? ଯେତେ ବି ଡଗ୍ ଅଛି ତା ଭିତରୁ ଜଣେ ଡଗ୍, ବୁଝିପାରୁଛ? ତେଣୁ ଏଇଟା କ'ଣ ଦିଏ ନା ସିଙ୍ଗୁଲାର ସେନ୍ସ ଦିଏ। ଯଦି ସିଙ୍ଗୁଲାର ସେନ୍ସ ଦେଲେ ତାହେଲେ ଇଜ୍ ବସିବା। ବୁଝିଗଲା ପିଲାମାନେ? କିଛି ବି କନସେପ୍ଟ ସବୁ ମୁଁ ଡିଟେଲ ତୁମକୁ ପଢ଼େଇଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ଯାଇକି ତୁମେ ଭିଡ଼ିଓକୁ ଦେଖିଲେ ଏ କ୍ୱେଶ୍ଚନ୍ ଆସିକି କରିବ, ମଜା ଆସିବ। ତାହେଲେ ବର୍ତ୍ତମାନ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ବର୍ତ୍ତମାନ କନେକ୍ଟର ଦେଖିବା। କନେକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ବହୁତ ଥର ରିକ୍ୱେଷ୍ଟ ବି କରୁଛନ୍ତି, ସାର୍ କନେକ୍ଟର ଉପରେ ଭିଡ଼ିଓ ବନାନ୍ତୁ। ଦେଖ, କନେକ୍ଟର ବହୁତ ଇଜି ଅଛି ଯଦି ଆମକୁ ଜାଣିବା କି କେଉଁ ସିଚୁଏସନ୍ ଆମେ କେଉଁ କନେକ୍ଟରକୁ ୟୁଜ୍ କରିବା। ଦେଖ, ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ଦେଖ, ଆମେ କରିବା ପାଇଁ ଚେଷ୍ଟା କରିବା। Muna decided to give up smoking. Muna decide କଲା କ'ଣ ନା ତାର ଯେଉଁ ସ୍ମୋକିଂ ହବିଟକୁ ଛାଡ଼ିଦେବ। କ'ଣ ପାଇଁ ନା he had had a heart attack two time. ତାକୁ ଦୁଇଥର ହାର୍ଟ ଆଟାକ୍ ଆସି ସାରିଲାଣି। ତ ସେ ରିଜନ୍ ପାଇଁ ସେ କ'ଣ କରିବ ନା ଛାଡ଼ିଦେବ ବୋଲି ଭାବୁଛି। କ'ଣ ନା ସେ ଯେଉଁ ସ୍ମୋକିଂ କରୁଛି, ଧୂଆଁ କରିଦେଉଛି ପୁରା, ସେ ଧୂଆଁକୁ ଛାଡ଼ିବା ପାଇଁ ସେ ଚାହୁଁଛି। ତାହେଲେ ବର୍ତ୍ତମାନ ଯେହେତୁ ତା ପାଖରେ ରିଜନ୍ ଅଛି, ସେଇଥିପାଇଁ ସେ ଛାଡ଼ିବା ପାଇଁ ଚାହୁଁଛି। ତେଣୁ ଆମେ କ'ଣ ୟୁଜ୍ କରିବା? ରିଜନ୍ ପାଇଁ ଆମେ କ'ଣ ୟୁଜ୍ କରୁ ନା because use କରୁ। ତେଣୁ କ'ଣ ହବ ନା Muna decided to give up smoking, କାରଣ because he had had a heart attack two time. ତାକୁ ଦୁଇଥର ଅଲରେଡ଼ି ଆସି ସାରିଲାଣି କ'ଣ ନା ହାର୍ଟ ଆଟାକ୍। ସେଇ କାରଣରୁ ସେ କ'ଣ ନା ଛାଡ଼ିବ କହୁଛି କ'ଣ ନା ସ୍ମୋକିଂ, ବୁଝିପାରୁଛୁ? ତେଣୁ ଏଗୁଡ଼ା କୌଣସି ହବନି, because ହିଁ ହେବ ତାର right answer. Next question, dash she was walking along the garden, she found a very rare flower. ଯେତେବେଳେ ସିଏ କ'ଣ ନା ଗାର୍ଡେନରେ ଚାଲୁଥିଲା, ସେ ପାଇଲା କ'ଣ ନା ଗୋଟେ ରେୟାର ଫୁଲକୁ ଦେଖିଲା ସିଏ, ବୁଝିପାରିଲ ତ? ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସିଚୁଏସନରେ ଦୁଇଟା ଯାକ ଆକ୍ସନ୍ ପାଷ୍ଟରେ ଅଛି, ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଥିଲାବେଳେ ଆଉ ଗୋଟେ ଆକ୍ସନ୍ କ'ଣ ସେଠି ଘଟିଲା। ତାହେଲେ ସେତେବେଳେ ଆମେ କ'ଣ ୟୁଜ୍ କରୁ ମନେ ରଖିଥିବ ନା ହ୍ୱାଇଲ୍କୁ ଆମେ ୟୁଜ୍ କରୁ, ବୁଝିପାରିଲ? ହ୍ୱାଇଲ୍କୁ। ଯେତେବେଳେ ମୁଁ ଗାର୍ଡେନରେ ଚାଲୁଥିଲି, while walking on the road, while walking on the garden, ବୁଝିପାରୁଛ, ମୁଁ ଗୋଟେ ଆକ୍ସିଡେଣ୍ଟ ଦେଖିଲି, I saw an accident. ତ ଏମିତି ଷ୍ଟାଇଲର ତାର ସେଣ୍ଟେନ୍ସ ଆସେ। ତ ଇଏ କ'ଣ ନା ସେମିତି ଗାର୍ଡେନରେ ଚାଲୁ ଚାଲୁ କ'ଣ ଦେଖିଲା ନା ଗୋଟେ ରେୟାର ଫୁଲକୁ ସିଏ କ'ଣ ନା ପାଇଲା। ତ ଏଠି କ'ଣ ହବ ନା while walking along the garden she found a rare flower. ବୁଝିପାରୁଛ ପିଲାମାନେ? ବହୁତ ଇଜି କନସେପ୍ଟ ଅଛି, ଯଦି ତୁମେ ୱାନ୍ସ ବୁଝିଯିବ ତୁମକୁ ଇଜି ଲାଗିବ, ନହେଲେ ଡିଫିକଲ୍ଟ ଲାଗିବ ସବୁବେଳେ। ଦେଖ, 45ରେ କ'ଣ କନସେପ୍ଟ ଅଛି? Dash my father woke up, he realized that he had forgotten to turn off the lights. ତାହେଲେ ଏଠି ମଧ୍ୟ କ'ଣ ନା ପାଷ୍ଟରେ ଦୁଇଟା ଯାକ ଆକ୍ସନ୍ ହେଇଛି, କିନ୍ତୁ ଏଠି କ'ଣ ସିଚୁଏସନ୍ ହେଇଛି ନା ଯେତେବେଳେ ସେ ଉଠିଲେ ସେଇ କ୍ଷଣ ସେଠି କ'ଣ ଦେଖିଲେ ନା ସେ ଭୁଲି ଯାଇଛନ୍ତି କ'ଣ କରିବା ପାଇଁ ନା ଲାଇଟ୍ ଅଫ୍ କରିବା ପାଇଁ ଭୁଲି ଯାଇଛନ୍ତି। ତେଣୁ ଏଠି କ'ଣ ହବ ନା ଯେଉଁ ଟାଇମ୍ ମାଗିଛି ସେନ୍ସରେ, ତେଣୁ ଆମେ କ'ଣ ୟୁଜ୍ କରିବା ନା ହ୍ୱେନ୍। ତାହେଲେ ଯେତେବେଳେ ମୋ ଫାଦର ଉଠିଲେ, ଯେତେବେଳେ ମୋ ବାପା ଉଠିଲେ, ସେତେବେଳେ ସେ କ'ଣ ରିଏଲାଇଜ୍ କଲେ କି ସେ ଭୁଲି ଯାଇଥିଲେ କ'ଣ ନା ଲାଇଟ୍ ଅଫ୍ କରିବା ପାଇଁ। ତେଣୁ କ'ଣ ହବ ନା when my father woke up, he realized that he had forgotten to turn off the lights. Next. He dash behaves well, Mary will never talk to him. Although, unless, if, in the even that. ଏଇଟା ଅପସନ୍ ଦେଇଛି, କୋଉଟା ହବ ଦେଖ। ଯଦି ସିଏ ଭଲ ବ୍ୟବହାର ନ କରେ, ତାହେଲେ ମେରି ତା ସହିତ କେବେ ବି କ'ଣ ନା କଥା ହବ ନାହିଁ। ତାହେଲେ ଏଠି ନେଗେଟିଭ ସେନ୍ସରେ ଦେଇଛି, ଯଦି ସେ କ'ଣ ନା ଭଲ ବିହେଭ ନ କରେ। ନେଗେଟିଭ ସେନ୍ସ କ'ଣ ଦିଏ ନା ଅନଲେସ୍ ଦିଏ। ଅନଲେସ୍ ହି ବିହେଭ୍ସ ୱେଲ୍, ଯଦି ସେ ଠିକ୍ ସେ ବିହେଭ ନ କରେ, ତାହେଲେ ମେରି କେବେ ବି ତା ସହିତ କଥା ହେବ ନାହିଁ। ତାହେଲେ Mary will never talk to him. ତେଣୁ ଏଇଟା ହିଁ ହେବ ତାର ଆନ୍ସର। ଅଲଦୋ ତ ଯଦିଓ ସିଏ ବିହେଭ, ଏଇଟା ତ ହବ ନାହିଁ। ଇଫ୍ ଯଦି ସେ ବିହେଭ ମାନେ କ'ଣ, if ହି ବିହେଭ୍ସ ୱେଲ୍, ଯଦି ସେ ଭଲ ବ୍ୟବହାର କରେ, ମେରି will never, ଭଲ ବ୍ୟବହାର କଲେ ମେରି କେବେ ବି ତା କଥା ହବ ନା। ସେମିତି ତୁମେ କାହା ସହିତ ଭଲ ବ୍ୟବହାର କରିବ, ସେ କହିବ ନା ନା, ତୁ ଭଲ ଛୁଆ, ମୁଁ ତୋ ସହିତ କଥା ହେବିନି। ତୁମେ ଖରାପ ବ୍ୟବହାର କଲେ ସିଏ ଆଉ ତୁମ ସହିତ କଥା ହବ ନାହିଁ। ତେଣୁ ନେଗେଟିଭ ସେନ୍ସ ଦେଉଛି, ସେଇଥିପାଇଁ ଆମେ ଅନଲେସ୍କୁ ୟୁଜ୍ କରିବା। Next, dash my best friend Hitesh is 5 years older than me, he looks very young. ତାହେଲେ କ'ଣ ଅଛି ନା ମୋ ସାଙ୍ଗ ହିତେଶ 5 years older than me ହେଲା, ସେ ମୋଠୁ 5 ବର୍ଷର ବଡ଼, ତଥାପି ସେ କ'ଣ ଦେଖାଯାଉଛି ନା ବହୁତ ୟଙ୍ଗ ଦେଖାଯାଉଛି, ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା ଯଦିଓ ମୋ ସାଙ୍ଗ କ'ଣ ନା ମୋଠୁ 5 ବର୍ଷର ବଡ଼, ଯଦିଓ ସେ 5 ବର୍ଷର ବଡ଼, ଫିର୍ ବି ସିଏ କ'ଣ ନା ମୋଠୁ ୟଙ୍ଗ ଦେଖାଯାଉଛି, ମୋଠୁ ଆହୁରି ଯୁବକ ଦେଖାଯାଉଛି। ତେଣୁ ଗୋଟେ କ'ଣ ହବ ନା ଅଲଦୋ ଲାଗିବ, ଯଦିଓ, ଅଲଦୋ ମାଇ ଫ୍ରେଣ୍ଡସ୍। ବୁଝିପାରୁଛ ତ? ଦେଖ, ସେଟା ହିଁ ଆନ୍ସର। ଆମକୁ ସେନ୍ସ ଯଦି ତୁମେ ବୁଝିପାରିବ ସେଣ୍ଟେନ୍ସର, ଦେନ୍ ତୁମକୁ କନେକ୍ଟର ଲଗେଇବା ବହୁତ ଇଜି ହେଇଯିବ। ଦେଖ, I have decided to buy a car. ମୁଁ ଗୋଟେ କାର୍ କିଣିବା ପାଇଁ ଡିସାଇଡ୍ କଲି। I can go to the work easily. ମୁଁ କ'ଣ ପାଇଁ ଡିସାଇଡ୍ କଲି ନା ମୁଁ ମୋ କାମକୁ ଇଜିଲି ଯାଇପାରିବି। ତାହେଲେ ଏଠି ଅପସନ୍ ଦେଇଛି in case, so that, provided that, although. ତ ଯଦିଓ ଏଠି ତ ଲାଗିବ ନାହିଁ। I have decided to buy a car, ଯଦିଓ ମୁଁ କାମକୁ ଇଜିଲି ଯାଇପାରିବି ନାହିଁ, ଏଇଟା ଲାଗିବନି। I have decided buy a car, ତେଣୁ କ'ଣ ପାଇଁ ନା ସେଇ ରିଜନ୍ ପାଇଁ ମୁଁ କ'ଣ କରିପାରିବି ନା ଆମ କାମକୁ ଇଜିଲି ଯାଇପାରିବି। ତେଣୁ ଏଠି କ'ଣ ହବ ନା ଇନ୍ କେସ୍ ତ ଲାଗିବନି, ସୋ that ଲାଗିବ। ବୁଝିପାରୁଛ? ସିଚୁଏସନ୍ ବୁଝ। ଯଦି ସେ କ'ଣ କହୁଛି ନା I have decided to buy a car, ମୁଁ ଡିସାଇଡ୍ କରୁଛି ଗୋଟେ କାର୍ କିଣିବା ପାଇଁ, ତେଣୁ କ'ଣ ହବ ନା ସେ ଯୋଉ କାମକୁ ସେ କ'ଣ ନା ଇଜିଲି ଯାଇପାରିବ। So that I can go to the work easily. ବୁଝିହେଲା? Next, Meena looks at her husband. Meena ତା ହଜବେଣ୍ଡକୁ ଅନେଇଲା। Dash she has not seen him before. ଯେମିତି ସେ ଜୀବନରେ ତା ହଜବେଣ୍ଡକୁ କେବେ ଦେଖିନଥିଲା, ଏବେ ସେ ସେମିତିଆ ଅନେଇଛି। ବୁଝିପାରୁଛ? ତାହେଲେ କ'ଣ ହବ ନା when, ଅଲଦୋ, because ତ କୌଣସିଟା ବି ଠିକ୍ ଲାଗୁନାହିଁ। କୋଉଟା ଲାଗୁଛି ନା as if. Meena looks her husband. Meena ତାର ହଜବେଣ୍ଡକୁ ଏମିତି ଦେଖୁଥିଲା ଯେମିତି ସେ ଜୀବନରେ କେବେ ତାକୁ ଦେଖିନାହିଁ। As if she hasn't seen him before, ଯେମିତି ସେ କେବେ ବି ତାକୁ ଜୀବନରେ ଦେଖିନାହିଁ। ବୁଝିପାରୁଛ? ଆଚ୍ଛା, ଦେଖ next. The soldiers in the camp will be punished. କ୍ୟାମ୍ପରେ ଯେଉଁ ସୋଲଜର୍ସ ମାନେ ଅଛନ୍ତି, ତାଙ୍କୁ ପନିଶ କରାଯିଲା। They didn't obey the rules. ଯେଉଁମାନେ ରୁଲକୁ ମାନନ୍ତି ନାହିଁ, ସେମାନଙ୍କୁ କ'ଣ କରାଯାଏ ନା ଦଣ୍ଡ ଦିଆଯାଏ। The soldiers in the camp will be punished କ'ଣ ପାଇଁ ନା because ଆସିଯିବ, because they don't obey the rule. ଯେହେତୁ ସେମାନେ ଅବେ କରୁନାହାନ୍ତି କାହାକୁ ନା ରୁଲକୁ, ସେଇଥିପାଇଁ ତାଙ୍କୁ କ'ଣ କରାଗଲା ନା ପନିଶମେଣ୍ଟ ଦିଆଗଲା। ବୁଝିପାରୁଛ? ତାହେଲେ ଗୋଟେ ଘଟଣା ତାର ରିଜନ ଦେଇଛି, ସେଇଥିପାଇଁ ଆମେ କ'ଣ ୟୁଜ୍ କଲେ ନା ବିକଜ୍କୁ ୟୁଜ୍ କଲେ। କ୍ଲିୟର ପିଲାମାନେ? ଦେଖ next. You must wear helmet. You must wear your helmet while riding a motorbike. Dash you may hurt seriously in case of an accident. ସେ କ'ଣ କହିଛି? ତମେ ଯେତେବେଳେ ବାଇକ୍ ଚଢୁଛ, ଡେଫିନେଟଲି ହେଲମେଟକୁ ପିନ୍ଧିକି ବାଇକ୍ ଚଢ, ନହେଲେ କ'ଣ ହବ ନା you May hurt, ତୁମକୁ କ'ଣ ନା ହର୍ଟ ହୁଏ, କ'ଣ ନା seriously in case of any accident. ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ତୁମକୁ ବହୁତ ମାତ୍ରାରେ କ'ଣ ନା ବାଧିବ ବା ଯନ୍ତ୍ରଣା ହବ ବା ଆଘାତ ହବ। ବୁଝିପାରୁଛ? ତେଣୁ କ'ଣ ହବ ନା ଏଠି କ'ଣ ଅଛି ନା ତାର ଅପୋଜିଟ୍ ସେନ୍ସ ଦେଇଛି, ତୁମକୁ ହେଲମେଟ ପିନ୍ଧିବ, ନହେଲେ କ'ଣ ହବ, ତା କନସିକ୍ୱେନ୍ସେସ୍ ଦେଇଛି। ତ ସେଇଥିପାଇଁ କ'ଣ ହବ ନା ଆମେ ସେମିତି କନସିକ୍ୱେନ୍ସେସ୍ ଅଦରୱାଇଜକୁ ୟୁଜ୍ କରୁ। You must wear your helmet while riding motorbike, otherwise you may hurt, ନହେଲେ ତୁମେ ହର୍ଟ ହବ seriously in case of accident, ଯଦି ଆକ୍ସିଡେଣ୍ଟ ହୁଏ। ବୁଝିପାରୁଛ? ତେଣୁ ସେଇଟା ହିଁ ହବ ଆନ୍ସର। ବର୍ତ୍ତମାନ ଦେଖିବା next. She was very exhausted, she didn't stop working. ସେ ଏକ୍ଜଷ୍ଟେଡ୍ ହେଇଗଲାଣି, ତଥାପି ସେ କ'ଣ କରୁଛି ନା ତା କାମର ବନ୍ଦ କରୁନାହିଁ। ବୁଝିପାରୁଛ ତ? ସେ ତଥାପି କାମ ବନ୍ଦ କରୁନଥିଲା। ତାହେଲେ କ'ଣ ନା ଗୋଟେ ସେଣ୍ଟେନ୍ସ ତାର ବିରୁଦ୍ଧାତ୍ମକ ସେଣ୍ଟେନ୍ସ ହେଉଛି ଏଇଟା। ଲୋକ ଆମର ଏକ୍ଜଷ୍ଟେଡ୍ ହେଲେ କ'ଣ କରନ୍ତି ନା ରେଷ୍ଟ ନିଅନ୍ତି, କିନ୍ତୁ ସିଏ କ'ଣ କରୁଛି ନା ତାର ଅପୋଜିଟ୍ କରୁଛି, ସେ ଆହୁରି କାମ କରୁଛି। ବୁଝିପାରୁଛ? She didn't stop working. ତେଣୁ ଏଠି କ'ଣ ହବ ନା ବଟ୍ ହବ। ବୁଝିପାରୁଛ? She was very exhausted, but she didn't stop working. Clear ପିଲାମାନେ? କିଛି ବି ଡାଉଟ୍ ଅଛି? ବହୁତ ମଜା ଆସିବ। ତୁମେ 100ଟି କ୍ୱେଶ୍ଚନ୍ ଏମିତି ଆମେ କରି କରି ଯିବା, ଧୈର୍ଯ୍ୟର ସହ ତୁମେ ଦେଖିବ, ବହୁତ ମଜା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which type of sentence show the sudden strong feeling? ତାହେଲେ ମୋତେ ଟାଇପ୍ ଅଫ୍ ସେଣ୍ଟେନ୍ସ ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍ ନେଇଛେ। ସେ କହୁଛି କେଉଁ ଟାଇପ୍ର ସେଣ୍ଟେନ୍ସ ଶୋ କରେ କ'ଣ ନା ଷ୍ଟ୍ରଙ୍ଗ ଫିଲିଂ ବା ଇମୋସନ୍ ଶୋ କରେ। ମୁଁ କହିଥିଲି ତୁମକୁ ନା ଯେଉଁ ପ୍ରକାର ଆମର କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯୋଉଠି ଥିବ, ଦେଖିବ, ଓହୋ କ'ଣ ହେଲା, ବୁଝିପାରୁଛ ତ? ଫୁଲ କି ସୁନ୍ଦର, ଆମେ ଏଗୁଡ଼ା କ'ଣ କହୁ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କହୁ ପିଲାମାନେ। ତେଣୁ ଏଠି କୋଉଟା ହବ ଦେଖ, ଇମ୍ପାରେଟିଭ ଦେଇଛି, ଏକ୍ସକ୍ଲାମେଟରୀ ଦେଇଛି, ଇଣ୍ଟରୋଗେଟିଭ ଦେଇଛି, ଆସର୍ଟିଭ ଦେଇଛି। ତେଣୁ କୋଉଟା ହବ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ କ'ଣ କରୁ ନା ଆମେ ଷ୍ଟ୍ରଙ୍ଗ ଇମୋସନ୍ ଶୋ କରୁ। ଇମ୍ପାରେଟିଭ ସେଣ୍ଟେନ୍ସର ଆଦେଶ, ଅନୁରୋଧ, ଆମର କ'ଣ ଅର୍ଡର, ଏଗୁଡ଼ା ସବୁ ଦିଆଯାଏ। ଇଣ୍ଟରୋଗେଟିଭ ସେଣ୍ଟେନ୍ସର କ'ଣ କରାଯାଏ? ଆମେ କ୍ୱେଶ୍ଚନ୍ ପଚାରୁ। ଆସର୍ଟିଭ କ'ଣ ଆମର ପଜିଟିଭ ସେଣ୍ଟେନ୍ସ। ବୁଝିପାରୁଛ ତ? ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଜାଣିବା ଦରକାର। ଟାଇପ୍ ଅଫ୍ ସେଣ୍ଟେନ୍ସରୁ ଏମିତି କ୍ୱେଶ୍ଚନ୍ ଆସୁଛି। ଦେଖ ନେକ୍ସଟ କ୍ୱେଶ୍ଚନ୍, ସେ କ'ଣ କହୁଛି? Assertive sentence can also be called. ଗୋଟେ ଆସର୍ଟିଭ ସେଣ୍ଟେନ୍ସକୁ ଆମେ କ'ଣ କହିପାରିବା ନା ଆମେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ କହିପାରିବା, କାହିଁକିନା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଭିତରେ ବୋଥ ଆମର କ'ଣ ନା ପଜିଟିଭ ଆଉ ନେଗେଟିଭ ସେଣ୍ଟେନ୍ସ ରହିପାରିବ। ବୁଝିପାରୁଛ? ତେଣୁ ଗୋଟେ ଆସର୍ଟିଭ ସେଣ୍ଟେନ୍ସକୁ ମଧ୍ୟ ଆମେ କ'ଣ କହିପାରିବା ନା ଡିକ୍ଲାରେଟିଭ ସେଣ୍ଟେନ୍ସ କହିପାରିବା, କିନ୍ତୁ ଇମ୍ପାରେଟିଭ କହିପାରିବାନି, ଇଣ୍ଟରୋଗେଟିଭ କହିପାରିବାନି, ଏକ୍ସକ୍ଲାମେଟରୀ କହିପାରିବା ନାହିଁ। ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। May your team win the match. ତାହେଲେ ସିଏ କ'ଣ କହିଛି ନା ତୁମ ପାଇଁ ଗୋଟେ ୱିଶ୍ କରିଛି। ବୁଝିପାରୁଛ କି? ତମର ଯେଉଁ କ'ଣ ଅଭ୍ୟର୍ଥନା ଜଣେଇଛି କି ତମର ଟିମ୍ ୱିନ୍ କରୁ। ବୁଝିପାରୁଛ? ତାହେଲେ ଏଇ ପ୍ରକାର ସେଣ୍ଟେନ୍ସ, ଯେଉଁ ପ୍ରକାର ସେଣ୍ଟେନ୍ସରେ ଆମେ ପ୍ରେ କରୁ, କାହା ପାଇଁ ୱିଶ୍ କରୁ, ସେଟାକୁ ମୁଁ କ'ଣ କହିଥିଲି ନା ଅପ୍ଟାଟିଭ ସେଣ୍ଟେନ୍ସ। ତୁମର ଟାଇପ୍ ଅଫ୍ ସେଣ୍ଟେନ୍ସର ଭିଡ଼ିଓକୁ ଦେଖ, ଦେନ୍ ଏଟାକୁ କରିବ, ଆହୁରି ମଜା ଆସିବ। ବୁଝିପାରୁଛ? ମୁଁ ସବୁର ଲିଙ୍କ ଦେଇଦେବି ମୋର ଡେସ୍କ୍ରିପସନ୍ ସେକ୍ସନରେ।
ତୁମେ ରହି ରହି ଭିଡ଼ିଓକୁ ଦେଖ। ମୁଁ ଜାଣେ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ତୁମେ ରେଷ୍ଟ ନେଇ ନେଇ ଭିଡ଼ିଓକୁ ଦେଖ, କିନ୍ତୁ ଭିଡ଼ିଓରେ ବହୁତ ମଜା ଆସିବ ଯଦି ଲାଷ୍ଟ ଯାଏଁ ତୁମେ ଭିଡ଼ିଓକୁ ଦେଖିବ। ବହୁତ ସାରା କନସେପ୍ଟ ତୁମେ ଶିଖିଯିବ, ବୁଝିପାରୁଛ, ଗୋଟେ ହିଁ ଭିଡ଼ିଓରେ। ଦେଖ, ତାହେଲେ ଏଇଟା କ'ଣ ହେବ ନା, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ, ଯେଉଁ ଟାଇପ୍ର ସେଣ୍ଟେନ୍ସରେ ଆମେ କାହା ପାଇଁ ପ୍ରେୟାର କରୁଛେ, ୱିଶ୍ କରୁଛେ, ଯେମିତି ଆମେ କହୁଛେ "Wish you happy birthday", ତ ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ ହେବ ନା, ଏଥିରେ ଆମେ ୱିଶ୍ କରୁଛେ କାହାକୁ, ସେଟା କ'ଣ କୁହାଯାଏ ନା ଅପ୍ଟାଟିଭ୍ ସେଣ୍ଟେନ୍ସ କୁହାଯାଏ। ବୁଝିପାରୁଛ? ଏଇ ଅପସନ୍ ନମ୍ବର ଏ ହିଁ ଯୋଉଟା ଅଛି, ସେଇଟା ହିଁ ହେବ ଠିକ୍। ବୁଝିଗଲା? ଦେଖ next, which sentence is correct? ବର୍ତ୍ତମାନ ତୁମକୁ ଚାରିଟା ସେଣ୍ଟେନ୍ସ ଦେଇଛି, ଏ ଚାରିଟା ସେଣ୍ଟେନ୍ସରୁ କେଉଁ ସେଣ୍ଟେନ୍ସଟା ତୁମର କରେକ୍ଟ ଅଛି, ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖ, why was you so late yesterday? Why were you late? ଆଚ୍ଛା, why are you, ଦେଖ, ଏଠି ଆମକୁ ଫାଷ୍ଟ ଅଫ୍ ଅଲ୍ ଦେଖିବା ପାଇଁ ପଡ଼ିବ କ'ଣ ନା, ତୁମ ସେଣ୍ଟେନ୍ସକୁ ଦେଖିଲେ ୟେଷ୍ଟରଡେ ଫାଷ୍ଟ ଦେଖିନେଲେ। ୟେଷ୍ଟରଡେ ମାନେ ଆମେ ଜାଣିପାରିଲେ ଏଇଟା କ'ଣ ହବ ନା ସିମ୍ପଲ ପାଷ୍ଟ ହବ। ବୁଝିପାରୁଛ? କିୱାର୍ଡକୁ ଆମେ ଯଦି ପାଇଯିବା ନା, ଫଟାଫଟ ଆମେ କରିପାରିବା। ଆଚ୍ଛା, ଯଦି ଆମର ସିମ୍ପଲ ପାଷ୍ଟ, you ପାଖରେ କେବେ ୱାଜ୍ ବସିବ କି? ବସିବ ନାହିଁ, ଏଇଟା ଭୁଲ ହେଇଗଲା। You ପାଖରେ ୱେୟାର ବସିବ? ହଁ ସାର୍, ବସିପାରିବ, ତେଣୁ ଏଇଟା ଠିକ୍ ଅଛି। You ପାଖରେ ଆର୍ ଏଟ୍ the ପାଷ୍ଟରେ ବସିବ ନାହିଁ। You ପାଖରେ have, ଏଇଟା ବି ବସିବ ନାହିଁ। ତେଣୁ ଠିକ୍ କୋଉଟା ହବ ନା ସାର୍ ବି ହବ, why were you so late yesterday? ବୁଝିଗଲା? Next, they sang and danced all the night. ସେମାନେ ରାତି ଯାକ ଗାଇଲେ, ନାଚିଲେ ରାତି ଯାକ। ତାହେଲେ above sentence is simple, compound, complex, none of the. ପିଲାମାନେ ଦେଖନ୍ତି କ'ଣ ନା, ଯେଉଁଠି ସେଣ୍ଟେନ୍ସ ଏଣ୍ଡ ଦ୍ୱାରା ଯୋଡ଼ିଥିବ, ତାକୁ ଆମେ କମ୍ପାଉଣ୍ଡ କହିଦେବା। କିନ୍ତୁ ସେଠି କ'ଣ ନା ଦୁଇଟା କ୍ଲୋଜ୍ ଏଣ୍ଡ ଦ୍ୱାରା ଯୋଡ଼ିଥିବା ଦରକାର। କ୍ଲୋଜ୍ ମାନେ କ'ଣ ନା, ଯେଉଁ କମ୍ବିନେସନ୍ ଅଫ୍ ଆମର କ'ଣ ୱାର୍ଡରେ ସବଜେକ୍ଟ ଆଉ ଭାର୍ବ ଥିବ, ସେଟାକୁ ଆମେ କ୍ଲୋଜ୍ କହୁଛେ। ଏଠି ଦେଖ, ଦେ ଆମର କ'ଣ ଅଛି? ସବଜେକ୍ଟ ଅଛି। ସ୍ୟାଙ୍ଗ ଆଉ କ'ଣ ଡ୍ୟାନ୍ସ ଆମର କ'ଣ ଅଛି ନା ଭାର୍ବ ଅଛି। ତେଣୁ ଗୋଟେ ସବଜେକ୍ଟ ସୂଚୀରେ ଦୁଇଟା ଯାକ ଭାର୍ବ ଲିଙ୍କ ଅଛି। କିନ୍ତୁ ଆମର ଦୁଇଟା ଆମର ହେବା ପାଇଁ କ୍ଲୋଜ୍, ଦୁଇଟା, ଗୋଟେ ସବଜେକ୍ଟ ଭାର୍ବ କମ୍ବିନେସନ୍ ଆଉ ଗୋଟେ ସବଜେକ୍ଟ ଭାର୍ବ କମ୍ବିନେସନ୍ ହେଲେ ଦୁଇଟା ଆମର କ'ଣ ହେବ? କ୍ଲୋଜ୍। ଯଦି ସେଇଟା ଏଣ୍ଡ ଦ୍ୱାରା ଯୋଡ଼ିଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା କମ୍ପାଉଣ୍ଡ କହିବା। କିନ୍ତୁ ଏଠି କ'ଣ ନା ଦୁଇଟା ଭର୍ବକୁ ଯୋଡ଼ା ହେଇଛି କାହା ଦ୍ୱାରା ନା ଏଣ୍ଡ ଦ୍ୱାରା, କିନ୍ତୁ ସବଜେକ୍ଟ କ'ଣ ନା ସେ ଗୋଟେ ଅଛି। ତେଣୁ କ୍ଲୋଜ୍ ଗୋଟେରେ ଦୁଇଟା ଭାର୍ବ ଅଛି, ତେଣୁ ସେ ଗୋଟେ କ୍ଲୋଜ୍ ଭିତରେ ଏଣ୍ଡ ରହିଲେ କିଛି ଫରକ ପଡ଼େନି। ସେଟାକୁ ଆମେ କ'ଣ କହିପାରିବା? ସାର୍, ସିମ୍ପଲ ସେଣ୍ଟେନ୍ସ କହିବା। କିନ୍ତୁ ସିଏ କନଫ୍ୟୁଜ୍ କରିଦେବ, ତୁମେ ଏଣ୍ଡ ଦେଖିକି କହିବ, ନା ନା, ଆମକୁ ତ ସାର୍ କହିଥିଲେ ଯେତେବେଳେ ସେଣ୍ଟେନ୍ସ ଏଣ୍ଡ ଦ୍ୱାରା ଯୋଡ଼ିଥିବ, ସେତେବେଳେ ତାକୁ ଆମେ କମ୍ପାଉଣ୍ଡ କହିବା। ବହୁତ ଜଣ ପିଲାଙ୍କ ଭିତରେ ଏଇସବୁ କ'ଣ ମିସକନସେପସନ୍ ଅଛି, ବୁଝିପାରୁଛ? ତେଣୁ କେବେ ବି ସେ ପ୍ରକାରର ଧାରଣାକୁ ମନ ଭିତରେ ପାଳିକି ତାକୁ ପାଣି ଦେବ ନାହିଁ ପିଇବା ପାଇଁ। ବୁଝିଲା ପିଲାମାନେ? ଦେଖ next, it was neither cold nor wet. ଏଇଟା ବି ସେଇ ଟାଇପ୍ର ସେଣ୍ଟେନ୍ସ। ଦେଖ, ସବଜେକ୍ଟ ଆମର କ'ଣ ଅଛି ନା ଇଟ୍, ଭର୍ବ ଆମର ୱାଜ୍ ଅଛି। ସେ କ'ଣ କହୁଛି ନା ସେଠି କୋଲ୍ଡ ଥିଲା ନା ସେଠି କ'ଣ ଥିଲା ନା ଆମର ୱେଟ୍ ଥିଲା। ବୁଝିପାରୁଛ? ତେଣୁ ଏଠି ସେଇ ସବଜେକ୍ଟ ଗୋଟେ ଅଛି, ତା ସହିତ ଆମର କ'ଣ ନା ଗୋଟେ ହିଁ କ୍ଲୋଜ୍ ଭିତରେ ଆମର କ'ଣ ନା ନିଦର ବସିଛି। ଯଦି ତୁମର ଦୁଇଟା କ୍ଲୋଜ୍ ଥାନ୍ତା, ଦୁଇଟା କ୍ଲୋଜ୍କୁ ନିଦର ଆମର ନର୍ ଦ୍ୱାରା ଯୋଡ଼ାଇଥାନ୍ତା କିମ୍ବା ଇଦର ଅର୍ ଦ୍ୱାରା ଯୋଡ଼ାଇଥାନ୍ତା, ସେଥିରେ ଆମେ କମ୍ପାଉଣ୍ଡ ତାଙ୍କୁ କହିପାରିଥାନ୍ତେ। କିନ୍ତୁ ଏଠି କ'ଣ ନା ଗୋଟେ ହିଁ କ୍ଲୋଜ୍ ଭିତରେ ଆମର ନିଦର ବସିଛି ଏବଂ ଏଇ କୋଲ୍ଡ ଆଉ ୱେଟ୍କୁ ଯୋଡ଼ିଛି ସିଏ। ବୁଝିପାରୁଛ? ତେଣୁ ଏଟା ବି ସେଇ ଗୋଟେ ହିଁ କ୍ଲୋଜ୍ ଅଛି, ତେଣୁ ଏଟା ବି ମଧ୍ୟ କ'ଣ ହବ ନା ସିମ୍ପଲ ସେଣ୍ଟେନ୍ସ ହବ ପିଲାମାନେ। ବୁଝିହେଲା? ଦେଖ ନେକ୍ସଟ। ଦେଖ, ମୁଁ କହିଥିଲି ସବଜେକ୍ଟରେ ଯେଉଁ ଆମର ସେଣ୍ଟେନ୍ସ ପ୍ୟାଟର୍ନର ବି କ୍ୱେଶ୍ଚନ୍ ବହୁତ ଟାଇମ୍ରେ ପକାଉଛି, ତେଣୁ ସେ ପ୍ୟାଟର୍ନର କ୍ୱେଶ୍ଚନ୍ ମଧ୍ୟ ଆଣିଛି। ଦେଖ, which of the following sentence is in the pattern of subject verb object object? ତାହେଲେ ଅବଜେକ୍ଟ ଅବଜେକ୍ଟ ଯଦି ଥିବ, ଗୋଟେ ଥିବ ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ କ'ଣ ଥିବ ନା ଇନଡାଇରେକ୍ଟ ଅବଜେକ୍ଟ ଥିବ। ଡାଇରେକ୍ଟ ଅବଜେକ୍ଟ ପାଇବା ପାଇଁ ମୁଁ କ'ଣ କ୍ୱେଶ୍ଚନ୍ ଭାର୍ବକୁ ପଚାରିତେ କହିଲି ନା ହ୍ୱାଟ୍ ପଚାରିଲେ ଭାର୍ବକୁ ଡାଇରେକ୍ଟ ଅବଜେକ୍ଟ ମିଳିଯିବ। ଯଦି ହୁମ୍ ପଚାରିବା, ଆମକୁ କ'ଣ ମିଳିଯିବ ନା ଇନଡାଇରେକ୍ଟ ଅବଜେକ୍ଟ ଆମକୁ ମିଳିଯିବ। ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମକୁ ଦେଖିବା କେଉଁ ଯେଉଁ ସେଣ୍ଟେନ୍ସ ଚାରିଟା ଅଛି, କେଉଁଥିରେ ଏଇ ପ୍ୟାଟର୍ନ ଥିବ, ସବଜେକ୍ଟ ଭାର୍ବ ଅବଜେକ୍ଟ ଅବଜେକ୍ଟ। ଦେଖ, ଦେ ସବଜେକ୍ଟ ଅଛି, ଦେ ଡ୍ୟାନ୍ସଡ, ସେମାନେ ଭାର୍ବ ଆସିଲା, they dance what, they dance whom, କିଛି ଆସୁଛି କି? ତେଣୁ ଅବଜେକ୍ଟ ନାହିଁ, ଏଇଟା ହବ ନାହିଁ। ଆଚ୍ଛା, the hunter killed the tiger in the forest. ଦେଖ, ଦ ହଣ୍ଟର ଆମର ସବଜେକ୍ଟ, କିଲ୍ଡ ଆମର ଭାର୍ବ। ମୁଁ ବର୍ତ୍ତମାନ କିଲ୍ଡକୁ ପଚାରିବି କ୍ୱେଶ୍ଚନ୍ କ'ଣ ନା the hunter killed whom ନା ଦ ଟାଇଗର। ହୁମ୍ର ଆନ୍ସର ଆସୁଛି, ଗୋଟେ ଅବଜେକ୍ଟ ମିଳିଗଲା। ତେଣୁ ଯଦି ଓ ଅବଜେକ୍ଟ ମିଳିଗଲା, ଇନଡାଇରେକ୍ଟ ଅବଜେକ୍ଟ ଆମର। ଆଚ୍ଛା, the hunter killed what? ହ୍ୱାଟ୍ର ଆନ୍ସର ଆସୁଛି? କିଛି ଆସୁନାହିଁ, ତେଣୁ ଏଠି ବି ଏଇଟା ହବ ନାହିଁ। ଆଚ୍ଛା, ବର୍ତ୍ତମାନ ଏଇଟା ଟେଷ୍ଟ କରି ଦେଖିବା। ଦ ପୋଷ୍ଟମ୍ୟାନ୍ ଆମର ସବଜେକ୍ଟ, ବଟ୍ ଆମର verb. The postman bought what ନା ଲେଟର। ଆମକୁ ଗୋଟେ ଅବଜେକ୍ଟ ମିଳିଗଲା। କି ପ୍ରକାର ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ। ଆଚ୍ଛା, the postman bought the letter for whom ନା ଫର୍ ମି, ଏଟା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଏଇଥିରେ ହିଁ କ'ଣ ଅଛି ନା ସବଜେକ୍ଟ ଅଛି, ଭାର୍ବ ଅଛି, ଅବଜେକ୍ଟ ଅବଜେକ୍ଟ ଅଛି। ତେଣୁ ଦୁଇଟା ଯାକ ଏଇ ଯେଉଁ ସିଟା ହିଁ ହବ ଆମର କ'ଣ ରାଇଟ୍ ଆନ୍ସର। ବାକି ଏଇଟା ଦେଖିବା, ହି ସବଜେକ୍ଟ ଅଛି, ଏଟା ଆମର ଭାର୍ବ ଅଛି, ହି ଏଟ୍ what ନା ରାଇସ୍ ଆଣ୍ଡ ଫିସ୍। ତେଣୁ ଏଠି ଗୋଟେ ହିଁ ଆମର କ'ଣ ଅଛି ନା ଦୁଇଟା ଅବଜେକ୍ଟ ଅଛି, କିନ୍ତୁ ଦୁଇଟା ଯାକ ଡାଇରେକ୍ଟ ଅବଜେକ୍ଟ। ଆଉ ଗୋଟେ ଡବଲ ଅବଜେକ୍ଟ ମାନେ କ'ଣ, ଆଉ ଗୋଟେ ଅବଜେକ୍ଟ ଆମର ଇନଡାଇରେକ୍ଟ ଅବଜେକ୍ଟ ମଧ୍ୟ ଥିବା ଦରକାର ଥିଲା, କିନ୍ତୁ ଏଟା ସେଠି ନାହିଁ। ସେଇଥିପାଇଁ ଏଇଟା କ'ଣ ହେଲା ନା ରାଇସ୍ ଆଣ୍ଡ ଫିସ୍ ଆମର ଗୋଟେ ସେନ୍ସରେ ନିଆଯାଇଛି, ତେଣୁ ଗୋଟେ ଅବଜେକ୍ଟ। ବୁଝିପାରୁଛ? ବର୍ତ୍ତମାନ ଏଇଟା ହିଁ ଆମର ସି ନମ୍ବରଟା ହିଁ ଠିକ୍। ନେକ୍ସଟ ଦେଖ, which of the following sentence is in the pattern of subject verb ଆଉ C ମାନେ complement? ବୁଝିପାରୁଛ? କୋଉଠି ଅଛି ଦେଖିବା। The boy subject, looks ଆମର verb, worried। କିଏ worried ନା ଯିଏ ବୟ ସେ ହିଁ worried ଦେଖାଯାଉଛି। ତେଣୁ ଏଇ ଯୋଉ ବୟ ପାଇଁ ଏଇଟା ୟୁଜ୍ କରାଯାଏ, ତେଣୁ ଏଇଟା ହେଉଛି କମ୍ପ୍ଲିମେଣ୍ଟ। ତେଣୁ ଏଇ ଯୋଉ ଫାର୍ଷ୍ଟ ଅଛି SVC, ଏଇଟା ତ ଶୋ କରୁଛି SVC। ବାକି ଅଲଗା ଦେଖିବା, the teacher punish, the teacher subject, punish verb, punish whom ନା ବୟ, ଏଇଟା ଆସିଛି SVO ଆସିଲା, ତେଣୁ ଏଇଟା ବି ହବ ନାହିଁ। The teacher taught us English, the teacher subject, ଆଚ୍ଛା, ଟଟ୍ ଆମ verb, teacher taught what ନା ଆମକୁ ଇଂଲିଶ।
The teacher whom ନା ଏଟା ବି ଇଂଲିଶ। ତାହେଲେ ଏଟା କ'ଣ ହେଇଗଲା ନା SVOO ଆସୁଛି, ତେଣୁ ଏଇଟା ବି ହେବ ନାହିଁ। ଆଚ୍ଛା, he answered all the question. He ଆମର ସବଜେକ୍ଟ, ଆନ୍ସର୍ଡ ଆମର ଭର୍ବ। ହି ଆନ୍ସର୍ଡ what ନା ଅଲ୍ the question. ଏଟା ବି କ'ଣ ଆସୁଛି ନା SVO ଆସୁଛି, ତେଣୁ ଏଇଟା ହେବ ନାହିଁ। କୋଉଟା ଆସୁଛି ନା ଏଟା ହିଁ ଆମର ରାଇଟ୍ ଆନ୍ସର। ବୁଝିଗଲା ପିଲାମାନେ? ନେକ୍ସଟ ଦେଖ, which of the following sentence is in the pattern of SVOC? Subject, verb, object ଆଉ complement, object ର complement, ବୁଝିପାରୁଛ? ଦେଖିବା, the room feels hot. The room, this room subject, feels ଆମର verb, this room feels how ର answer ଦଉଛି, ତେଣୁ ଏଟା ହବ ନାହିଁ। ଆଚ୍ଛା, they elected Ram as their monitor. ତାହେଲେ they ହଉଛି ଆମର subject, elected ଆମର verb, they elected whom ନା ରାମ, ଏଟା ହଉଛି object। ଯିଏ ରାମ ସେ ହିଁ ମନିଟର, ବୁଝିପାରୁଛ? ତେଣୁ ଏଇଟା କ'ଣ ନା ଏଇ ଯୋଉ ଅବଜେକ୍ଟର କମ୍ପ୍ଲିମେଣ୍ଟ ଏଇଟା, ବୁଝିପାରୁଛ? ତେଣୁ ଏଇଟା କ'ଣ ହେଉଛି ନା SVOC ଆସିଯାଉଛି, ତେଣୁ ଏଇଟା ହିଁ ହେବ ଆମର right answer. The guide show us the temple, ଏଇଟା ବି ହେବ ନାହିଁ, ଏଇଟା ବି ହେବ। ଦେଖ next, neither the minister nor the secretary is flying to Delhi. ଏଇଟା କୋଉ ଟାଇପର ସେଣ୍ଟେନ୍ସ? ଦେଖ, ନା ତାର ମିନିଷ୍ଟର ନା ମିନିଷ୍ଟର ସେକ୍ରେଟାରୀ, ବୁଝିପାରୁଛ? ଏ ଦୁଇଟା ଯାକ ଯୋଡ଼ିଛି କାହା ଦ୍ୱାରା ନା ନାଇଦର ଆଉ ନର୍ ଦ୍ୱାରା ଯୋଡ଼ିଛି। କିନ୍ତୁ ଏଇଟା କାହା ପାଇଁ ଯୋଡ଼ିଛି ରେ ନା ଏଇ ସବଜେକ୍ଟ ପାଇଁ ଯୋଡ଼ିଛି, ବୁଝିପାରୁଛ? କେହି ବି କ'ଣ ନା ଦିଲ୍ଲୀରୁ ଆସିଲେ ନାହିଁ, ତେଣୁ ଏଇଟା ଗୋଟେ ହିଁ କ୍ଲୋଜ୍, ବୁଝିପାରୁଛ? ଯଦି ଗୋଟେ ହିଁ କ୍ଲୋଜ୍ ରହେ, ନାଇଦର ଆଉ ନର୍ ଦ୍ୱାରା ଯୋଡ଼ିଛି, ମୁଁ ଅଲରେଡ଼ି କହିସାରିଲିଣି, ସେଟା କ'ଣ ହବ ନା ସାର୍ ସିମ୍ପଲ ସେଣ୍ଟେନ୍ସ ହବ। ବୁଝିହେଲା? ଦେଖ ପିଲାମାନେ, ଏଇ କ୍ୱେଶ୍ଚନ ତ ଆମେ ଜାଣିଲେ, ବର୍ତ୍ତମାନ ତାର ରିଭିଜନ ମଧ୍ୟ କରିଦେବା ଟାଇପ୍ ଅଫ୍ ସେଣ୍ଟେନ୍ସକୁ ଟିକେ। ଦେଖ, ମୁଁ କ'ଣ କହିଲି ନା ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ସେଟାକୁ ଆମେ ଗୋଟେ କ'ଣ କହିପାରିବା ନା ସିମ୍ପଲ ସେଣ୍ଟେନ୍ସ କହିପାରିବା। କିନ୍ତୁ ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯୋଡ଼ିଥିବ ଯେତେବେଳେ କାହା ଦ୍ୱାରା ନା କୋଅର୍ଡିନେଟିଂ କଞ୍ଜକ୍ସନ୍ ଏଣ୍ଡ, ବଟ୍ ଏଗୁଡ଼ା ଦ୍ୱାରା ଯୋଡ଼ିଥିବ, ତାକୁ ଆମେ ସେତେବେଳେ କ'ଣ କହିବା ନା କମ୍ପାଉଣ୍ଡ ସେଣ୍ଟେନ୍ସ କହୁଥିଲେ। ସେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ କ'ଣ ନା ଡିପେଣ୍ଡେଣ୍ଟ କ୍ଲଜ୍ ଯେତେବେଳେ ଯୋଡ଼ିଥିବ କାହା ଦ୍ୱାରା ନା ଆମର ସବଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଯେତେବେଳେ ଯୋଡ଼ିଥିବ, ତାକୁ ଆମେ ସେତେବେଳେ କ'ଣ କହୁଥିଲେ ନା କମ୍ପ୍ଲେକ୍ସ କହୁଥିଲେ, ବୁଝିପାରୁଛ? ଆଉ କ'ଣ ଥିଲା ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ କ'ଣ ଥିଲା ନା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଆଉ କ'ଣ ଥିଲା ନା ଗୋଟେ ଆମର ପୁଣି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଏମିତି ଯେତେବେଳେ ଆସୁଥିଲା ତାକୁ ଆମେ କମ୍ପାଉଣ୍ଡ କମ୍ପ୍ଲେକ୍ସ କହୁଥିଲେ, ବୁଝିପାରୁଛ? ତେଣୁ ଏଠି ସବୁଗୁଡ଼ା କ'ଣ ଅଛି ନା ନିଦର ଅର୍ ନର୍ ଲାଗିଛି, କିନ୍ତୁ ଏଇଟା କ'ଣ ନା ଗୋଟେ ହିଁ କ୍ଲଜ୍ ଅଛି ଆଉ ସେଟା ଇଣ୍ଡିପେଣ୍ଡେଣ୍ଟ ତାର ମିନିଂ ଦେଇପାରୁଛି। ତେଣୁ ଏଇଟା କ'ଣ ହବ ନା ଗୋଟେ ସିମ୍ପଲ ସେଣ୍ଟେନ୍ସ ହବ। ବୁଝିଲା ପିଲାମାନେ? ଦେଖ, ବର୍ତ୍ତମାନ ଆମେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରୁ ମଧ୍ୟ 10ଟି କ୍ୱେଶ୍ଚନ୍ ଜାଣିବା ତାର ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ। ଦେଖ, 61 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? He said to her, "Are you coming to the party?" ତ ଅଛି କ'ଣ ନା କ୍ୱେଶ୍ଚନ୍ ପଚରା ହେଇଛି। ଯଦି କ୍ୱେଶ୍ଚନ୍ ପଚରା ହେଇଛି, ମୁଁ କ'ଣ କହିଥିଲି ନା ଏଠି ଆଉ ଦାଟ୍ ଲଗେଇବାନି, ଆମେ ଲଗେଇବା ଇଫ୍ କିମ୍ବା ଆମେ ୱେଦରକୁ ଲଗେଇବା, ବୁଝିପାରୁଛ? ଆଉ କ'ଣ ଅଛି ନା ଏଇଟା ଯଦି ଆମର କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ସେଟା କ'ଣ ହେଇଯିବ ନା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଟେନ୍ସରେ ଏମିତି ଚେଞ୍ଜ ହେବ। ମୁଁ ଡିଟେଲ ପଢ଼େଇଛି ଏ ବିଷୟରେ ଯେ କ'ଣ କ'ଣ ସବୁ ଚେଞ୍ଜ ହୁଏ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ କରୁ। ସେ ଭିଡ଼ିଓକୁ ଦେଖ ଫାଷ୍ଟ ଅଫ୍ ଅଲ୍, ଦେନ୍ ଆସିକି କରିବ, ମଜା ଆସିବ। ଦେଖ, ତାହେଲେ ଏଠି ଆମେ କ'ଣ କରିବା ନା he said to her, question ପଚାରିଛି ମାନେ ଆଉ ସେଡ୍ ଟୁ ହାର କରିପାରିବାନି, ହି ଆସ୍କଡ ହାର କରିବା। ତାହେଲେ ହି ଆସ୍କଡ ହାର, ଏଠି ଯେଉଁ ହାର ଅଛି, ଏଠି ୟୁ ଅଛି, ୟୁଟା ଚେଞ୍ଜ ହେବ କାହା ଅନୁସାରେ ନା ୟା ଅନୁସାରେ ଚେଞ୍ଜ ହେବ। ତେଣୁ ଏଠି ହାର ଅଛି ମାନେ ଏଟା କ'ଣ ହେଇଯିବ ନା ସି ହେଇଯିବ, ବୁଝିପାରୁଛ? ତାହେଲେ କ'ଣ ହେବ ନା he asked her whether she was coming to the party. କୋଉଠି ଅଛି ଦେଖିବା ସେଇଟା। He asked her whether she was coming to the party, ଏଇଟା ଅଛି ଠିକ୍। ଦେଖ, ସି ଟୋଲ୍ଡ ତ ହବ ନାହିଁ, ଆସ୍କଡ ହାର ଯଦି ବା କରୁଛି ୱିଲ୍ ହବ ନାହିଁ, ଏଠି ବି ଆସ୍କ ଯଦି ବି କରୁଛି ଏଠି ବି ୱିଲ୍ ହବ ନାହିଁ। ତେଣୁ କୋଉଟା ହବ ରାଇଟ୍ ଆନ୍ସର ନା ଆମର ଏଇଟା ହିଁ ହବ ରାଇଟ୍ ଆନ୍ସର ପିଲାମାନେ। Next, the sage said, "God helps those who helps themselves." ଦେଖ, ଏଇଥିରେ ଯେଉଁ ଅଛି ଏଇଟା ଗୋଟେ କ'ଣ ନା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ, ଏଟାକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ। ଏଇଟା ଯାହା ଅଛି ସେୟା ହିଁ ରହିବ। ବାକି ଆମକୁ ଯଦି ଚେଞ୍ଜ କରିବାର ଅଛି ଏଇ ପାର୍ଟରେ ଚେଞ୍ଜ କରିବା। ତାହେଲେ ଆମେ କ'ଣ କରିବା ନା ସେଜ୍ ସେଡ୍ that, ଯାହା ଅଛି ଅବିକଳ ସେୟା ହିଁ କରିବା ଆମେ। The God helps those who help themselves. କୋଉଠି ଅଛି ଦେଖ ସେଇଟା ନା ଏରେ ହିଁ ଅଛି ସେଇଟା। ଆଉ ବାକିରେ ସବୁଗୁଡ଼ା ଦେଖ, ସେ God help those who help themselves. ଏଠି ତ ହେଲ୍ପ ଥିଲା, ଏଠି ହେଲ୍ପ କରିଦେଲା, ବୁଝିପାରୁଛ? ଏଠି ବି ହେଲ୍ପ କରିଦେଲା, ଏଟା ବି ହବ ନାହିଁ। ଗଡ୍ ହେଲ୍ପ those, ଏଠି ହେଲ୍ପ କରିଦେଲା, ଏଟା ଭୁଲ ହେଇଗଲା। ଏଠି ୱିଲ୍ ଫୁଇଲ୍ ତ ଆସିବାର ଚାନ୍ସ ନାହିଁ। ତେଣୁ ଏଇଟା ହିଁ ହବ ଆମର ରାଇଟ୍ ଆନ୍ସର। ବୁଝିଗଲା ପିଲାମାନେ? ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 63 କ'ଣ ଅଛି ପିଲାମାନେ? "Please don't go away," she said. ସେ କ'ଣ କହିଲା? ତୁମେ ମୋତେ ଛାଡ଼ିକି ଯାଅ ନାହିଁ, ତୋ ବିନା ନିଶ୍ୱାସ ମୋର ଚାଲିବନି, ତେଣୁ ତୁ ଯାଆନା ମୋତେ ଛାଡ଼ିକି, ବୁଝିପାରୁଛ ତ? ଦେଖ, ଏଇ ପ୍ରକାର ସେଣ୍ଟେନ୍ସକୁ ଯେତେବେଳେ ଆମେ କରିବା କ'ଣ ନା ଆମର ଏଇଟା କ'ଣ ଡାଇରେକ୍ଟ ଅଛି, ତାକୁ ଇନଡାଇରେକ୍ଟ କରିବା। ଆମେ କ'ଣ କରିବା ନା ଏଠି ଆମର ଅଛି କ'ଣ ପ୍ରକାର ନା ଆମର ଅଛି ଇମ୍ପାରେଟିଭ ସେଣ୍ଟେନ୍ସ ଅଛି। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ କ'ଣ କହିଥିଲୁ ନା ଯାହା ଅଛି ସେଇ ସିଚୁଏସନ୍ ଆମେ ୟୁଜ୍ କରିବା। ଦେଖ, ଏଠି କ'ଣ ଅଛି ନା ସେ ତାକୁ ଭିକ୍ଷା ମାଗୁଛି, ତମେ ଛାଡ଼ିକି ମୋ ଜୀବନରୁ ଯାଅନି, ବୁଝିପାରୁଛ ତ? ତେଣୁ ଏଠି କ'ଣ ହବ ନା ସି ସେଡ୍ ଆମେ କରିବା, କ'ଣ ହବ ନା ସି ବେଗ୍ଡ, ବୁଝିପାରୁଛ? ସି ବେଗ୍ଡ କରିବା। ଦେଖ, she begged me not to go away, ଏଇଟା ହିଁ ହବ ତାର ଆନ୍ସର। ଦେଖ, ଏଇଟା ତ ଭୁଲ ହେଇଯିବ, ପ୍ଲିଜ୍ ଏଇଟା ତ ହବ ନାହିଁ। She told me not to go away, ଏଇଟା ତ ଟୋଲ୍ଡ ହବ ନାହିଁ। ଏଠି ବିଗ୍ ବେଗ୍ ଅଛି ବା that I not, ଏଇଟା ତ ଏମିତି ହୁଏ ନା not two ହୁଏ, ଏଇ ପ୍ରକାର ହୁଏ ସେଣ୍ଟେନ୍ସ, ବୁଝିପାରୁଛ? ମୁଁ ଏଇଟା ଡିଟେଲରେ କହିଥିଲି କେମିତି ଆମେ ଇମ୍ପାରେଟିଭ ସେଣ୍ଟେନ୍ସକୁ ଡାଇରେକ୍ଟରୁ ଇନଡାଇରେକ୍ଟ କରିବା। ଆଉ ଏଇଥିରୁ କ୍ୱେଶ୍ଚନ୍ ମଧ୍ୟ ଆସିଯାଏ, ତେଣୁ ଯାଇକି ଥିଓରି କ୍ଲାସ୍ ଦେଖ, ଇଜି ଲାଗିବ ତୁମକୁ କରିବା ପାଇଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 65 ମଧ୍ୟ ସେମିତିଆ ଅଛି, imperative. He said to them, "Don't make a noise." ତେଣୁ ୟାର ଆନ୍ସର କ'ଣ ହବ? ଦେଖ, ଏଠି ସେ କ'ଣ କଲା ନା ସେ ତାଙ୍କୁ କହିଲା କ'ଣ ନା ଏଠି ନଏଜ୍ କରିବା ପାଇଁ। ଦେଖ, ଯେ ଡୋଣ୍ଟ ଯେତେବେଳେ ଆସିବ, ମୁଁ କ'ଣ କହିଥିଲି ନା not two ଆମେ କରିବା, Not two ଆଉ ଯାହା ଅଛି ସେୟା ହେଇଯିବ, ମେକ୍ ନଏଜ୍, ବୁଝିପାରୁଛ? ବାକି ଏଠି କ'ଣ ହବ ନା ଏଠି ସିଚୁଏସନ୍ ସେ ତାଙ୍କୁ କହିଲା, ଏଠି କହିଲା ମାନେ ଟୋଲ୍ଡ ନୁହେଁ, ଏଠି ଆସ୍କ ହବ। He asked them not to make noise, ଏଇଟା ହିଁ ହବ ତାର ରାଇଟ୍ ଆନ୍ସର, ବୁଝିହେଲା? Next, he said, "Where shall I be this time next year?" ସେ କହିଲା କି ମୁଁ କେଉଁଠି ଥିବି ନେକ୍ସଟ ଇୟରରେ ଏଇ ସମୟରେ, ବୁଝିପାରୁଛ? ତାହେଲେ ଏଠି କ'ଣ ହବ ନା ଏଇଟା ହବ କ'ଣ ନା ହି ୱାଣ୍ଡର୍ଡ, ସେ ଜାଣିବା ପାଇଁ ଚାହିଁଲା। ହି ୱାଣ୍ଡର୍ଡ କ'ଣ ନା ହ୍ୱେୟାର, ଏଠି ହି ଅଛି, ଏଠି କ'ଣ ଅଛି ନା ଆଇ ଅଛି, I change ହେଇକି କ'ଣ ହବ ନା ହି ହେଇଯିବ, ବୁଝିପାରୁଛ ତ? କାହିଁକିନା ୟା ଅନୁସାରେ ଚେଞ୍ଜ ହବ। ଆଚ୍ଛା, ହି ପାଖରେ ତ ଆମେ ଆଉ ସେଲ୍ ବସେଇ ପାରିବାନି, will ବସିବା। ୱିଲ୍ର ତାର ପାଷ୍ଟ ହେଲେ କ'ଣ ହବ ନା ଉଡ୍ ହେଇଯିବ। ତାହେଲେ କ'ଣ ହବ ନା he wondered where he would be that time. ଏଠି this time ଅଛି, this time change ହେଇକି କ'ଣ ହେଇଛି ନା that time. ଏଠି ନେକ୍ସଟ ଇୟର ଅଛି, ତା ପାଇଁ କ'ଣ ହେଇଛି ନା ଫଲୋଇଂ ଇୟର ହେଇଛି। ତେଣୁ ଏଇ ଯେଉଁ ଡିଟା ହବ ରାଇଟ୍ ଆନ୍ସର, ଆଉ ଏଗୁଡ଼ା ସବୁ କ'ଣ ହେଇଯିବ ନା ଭୁଲ ହେଇଯିବ। ବୁଝିଲା ପିଲାମାନେ, କ'ଣ କ'ଣ ଚେଞ୍ଜ ହୁଏ ଯେତେ ଡାଇରେକ୍ଟରୁ ଇନଡାଇରେକ୍ଟ, କେମିତି ତାର ସବଜେକ୍ଟ ଚେଞ୍ଜ ହୁଏ, କେମିତି ତାର ଆମର କ'ଣ ହୁଏ ନା ଏଇ ପାର୍ଟର ଏଇ ଯେଉଁ ସବଜେକ୍ଟକୁ ଆମେ କାହା ଅନୁସାରେ ଚେଞ୍ଜ ହୁଏ, ଆମକୁ ଦେଖିବା ପାଇଁ ପଡ଼ିବ। ଡିଟେଲ ରୁଲ୍ ମୁଁ ପଢ଼େଇଛି ତୁମକୁ, ପୁରା ଇଜି କନସେପ୍ଟରେ ପଢ଼େଇଛି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ତୁମେ ଯାଇକି ଦେଖ ସେ ଭିଡ଼ିଓ। ଦେନ୍ ତୁମେ ଏଇଭଳିଆ କ୍ୱେଶ୍ଚନ୍ କରିବ ନା ଚୁଟକିରେ କରିପାରିବ ଏଇଭଳିଆ କ୍ୱେଶ୍ଚନ୍କୁ, ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଆମର ଯେଉଁ 67 ଯେଉଁ କ୍ୱେଶ୍ଚନ୍ ଅଛି ତାର ଆନ୍ସର କରିବା ପାଇଁ ଚେଷ୍ଟା କରିବା। I said to him, "I thank you for your help." ତେଣୁ ଫର୍ your help ଅଛି ମାନେ କ'ଣ ହିଜ୍ ହେବ। ତାହେଲେ ଏଠି କ'ଣ ହେବ ନା I thanked him direct କରିପାରିବ। I thanked him for his help କୋଉଠି ଅଛି ଦେଖିବା ସେଇଟା। I thanked him ଏଠି ତ ନାହିଁ, I ask ଏଠି ତ ହେବ ନାହିଁ। I thanked him for his help ଏଇଟା ଅଛି। I thanked him to his help ତ ହେବ ନାହିଁ। I thanked him for his helping nature ତ କିଛି ନଥିଲା, ତେଣୁ ଏଇଟା ବି ହେବ ନାହିଁ। ତେଣୁ କ'ଣ ହେବ ନା I thanked him for his help, ସେଇଟା ହିଁ ହେବ ତାର ରାଇଟ୍ ଆନ୍ସର। ଦେଖ next, Ram said, "Honesty is the best policy." ଦେଖ, ଏଇଭଳିଆ କ୍ୱେଶ୍ଚନ୍ ତୁମେ କ'ଣ ଦେଖିବ ନା ଏଇ ଯେଉଁ "Honesty is the best policy", ଏଇଟା ଗୋଟେ ଷ୍ଟେଟମେଣ୍ଟ, ଚିରନ୍ତନ ସତ୍ୟ, ଏଟାକୁ ଆମେ କୌଣସି ଚେଞ୍ଜ କରିପାରିବା ନାହିଁ। ତେଣୁ ଯାହା ଅଛି ଅବିକଳ ସେୟା ବସିବ। Ram said that honesty is the best policy ଯେଉଁଠି ଅଛି ସେଇଟା ହିଁ ବସିବ। କେଉଁଠି? ବିରେ ଅଛି। ଦେଖ, Ram said that honesty is the best policy. The teacher said, "Be quiet, boys." ତାହେଲେ ଏଠି କ'ଣ ହବ ନା ଟିଚର କ'ଣ କଲେ ନା ପିଲାମାନଙ୍କୁ କହିଲେ କି ଚୁପ୍ ରୁହ। ତାହେଲେ ଏଠି କ'ଣ ହବ ନା teacher said that the boys should be quiet, ଏଟା ତ ହବ ନାହିଁ। ଆଚ୍ଛା, the teacher called the boys, order them, ଏଟା ତ ହବ ନାହିଁ। The teacher commanded, ଏଟା ବି ହବ ନାହିଁ। The teacher urged the boys to be quiet, ହଁ, ଏଇଟା ହିଁ ହବ ତାର ଆନ୍ସର। କ'ଣ ହବ ନା the teacher ଅର୍ଜ କଲେ କ'ଣ ପାଇଁ ନା ତାଙ୍କୁ ଚୁପ୍ ରହିବା ପାଇଁ କହିଲେ। ତ ଏଠି କ'ଣ ଟୁ ପରେ ବି ଲାଗିକି କ୍ୱାଇଟ୍ ହବ, ବୁଝିପାରୁଛ? ଯାହା ଅଛି ସେୟା ରହିବ। The teacher urged the boy କ'ଣ ପାଇଁ ନା ଟୁ ବି କ୍ୱାଇଟ୍। କିଛି ଏଥିରେ ସେମିତି ଚେଞ୍ଜ ନାହିଁ, ଯାହା ଅଛି ସେୟା ରହିବ। ଖାଲି ଯେଉଁ ଟିଚର ସେଡ୍ ଜାଗାରେ ଟିଚର ଅର୍ଜ କରିବେ କାହାକୁ ନା ବୟ ମାନଙ୍କୁ କରୁଛନ୍ତି ନା ଟୁ ବି କ୍ୱାଇଟ୍, ବୁଝିପାରୁଛ? ଏମିତି ହିଁ ହବ ତାର ଆନ୍ସର। ଦେଖ ପିଲାମାନେ, ବର୍ତ୍ତମାନ ଆମେ କମ୍ପାରିଜନର କ'ଣ ନା 10ଟା କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବା। କମ୍ପାରିଜନ ରିସେଣ୍ଟଲି ମୁଁ ତାପରେ ଦୁଇଟା ଭିଡ଼ିଓ ବନେଇ ଦେଇଛି। କମ୍ପାରିଜନ କିଛି ନାହିଁ, ଯେତେବେଳେ ଜଣଙ୍କ ପାଇଁ କିଛି କୁହାହେଉଥିବ ଆମେ ପଜିଟିଭ ଡିଗ୍ରୀ ଲଗେଇବା, ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ କରାହେଉଥିବ ଆମେ କମ୍ପାରେଟିଭ ଡିଗ୍ରୀ ଲଗେଇବା। That means କ'ଣ ଜାଣିବା ତାର କିୱାର୍ଡ ନା ଦେନ୍ ଲାଗିଥିବ, ସେଇଟା ଆମେ ଜାଣିବା କମ୍ପେୟାର ହେଇଛି। ଆଉ ନହେଲେ ଯୋଉଟା କ'ଣ ନା ସମସ୍ତଙ୍କ ସହିତ କମ୍ପେୟାର କରିକି ଯାହାକୁ ବେଷ୍ଟ କିମ୍ବା ୱର୍ଷ୍ଟ କୁହାହେଉଛି ସେଇଟା କ'ଣ ନା ସୁପରଲେଟିଭ ଡିଗ୍ରୀ ତା ପାଖରେ ଲାଗିବ, ବୁଝିପାରୁଛ? ଏତିକି ହିଁ କନସେପ୍ଟ ଅଛି, ତା ପାଇଁ ସବୁ କ୍ୱେଶ୍ଚନ୍ ହେଇଯିବ। ଦେଖ କ'ଣ ଅଛି। Which of the following sentence is correct? The red apple is smaller than the green apple. ଆଚ୍ଛା, ଏଇଟା ଗୋଟେ ଅଛି ସେଣ୍ଟେନ୍ସ। ଆଚ୍ଛା, ଠିକ ଅଛି। The red apple is smaller, small than ତ ହବ ନାହିଁ, ବୁଝିହେଲା? ଆଚ୍ଛା, the red apple is smallest ତ ହବ। The red apple is smaller than the green apple, smaller ତ ହୁଏ, ଆଡ଼େ ସ୍ମଲରର ପୁଣି ଲଗେଇ ଦେଇଛି, ବୁଝିପାରୁଛ? ତେଣୁ ଏଗୁଡ଼ା ସବୁ ଭୁଲ ହେଇଯିବ। କୋଉଟା ଠିକ ହବ ନା ଏ ଅପସନଟା ହିଁ ଠିକ ଅଛି, ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ କ'ଣ ଅଛି। Which of the following is the superlative form of the adjective famous? ତାହେଲେ ଯୋଉ ଫେମସର ସୁପରଲେଟିଭ ଡିଗ୍ରୀଟା କ'ଣ? ଫେମସ୍, ଫେମସର, ଫେମସେଷ୍ଟ ଏମିତି ତ ହୁଏ ନାହିଁ। କ'ଣ ହବ ନା famous, more famous, most famous. ତେଣୁ କୋଉଟା ହବ ଆନ୍ସର ତାର ନା ଡିଟା ହବ ରାଇଟ୍ ଆନ୍ସର। ତାହେଲେ ଫେମସର ସୁପରଲେଟିଭ ଡିଗ୍ରୀ କ'ଣ ହେଇଯିବ ନା ମୋଷ୍ଟ ଫେମସ୍, ବୁଝିପାରୁଛ? ନେକ୍ସଟ ଦେଖ, 73ରେ କ'ଣ ଅଛି ନା the exam was dash than. Than ଲାଗିଛି ମାନେ କ'ଣ ନା କମ୍ପାରେଟିଭ ୟୁଜ୍ ହେଇଛି। ଆଚ୍ଛା, ମୁଁ ଯେମିତି ଆଶା କରିଥିଲି ତାଠୁ କ'ଣ ଥିଲା ନା ଏକ୍ଜାମ କ'ଣ ଥିଲା ନା ହାର୍ଡର ଥିଲା, ବୁଝିପାରୁଛ? ହାର୍ଡ, ହାର୍ଡର, ହାର୍ଡେଷ୍ଟ, ବୁଝିପାରୁଛ? ତେଣୁ ତାର କମ୍ପାରେଟିଭ କୋଉଠି ଲାଗିଛି ନା ଏ ଲାଗିଛି। ଦେଖ, ହାର୍ଡ ତ ହବ ନାହିଁ, ହାର୍ଡେଷ୍ଟ ତ ହବ ନାହିଁ, ହାର୍ଡେନ୍ ତ ହୁଏ ନାହିଁ, ବୁଝିପାରୁଛ? ତାହେଲେ the exam was harder than I had expected, ବୁଝିଲା ପିଲାମାନେ? Next, the Taj Mahal is one of the dash building in the world. ଦେଖ, ସୁପରଲେଟିଭ ଜାଣିବା ପାଇଁ ତୁମକୁ ଯଦି ଦି ଲଗେଇ ଦେଇଥିବ ୱାର୍ଡଟା, ତାହେଲେ ତୁମେ ଜାଣିବ ସେଠି ସୁପରଲେଟିଭ ହେଇଛି। ତାହେଲେ ତାଜମହଲଟା ଯେତେ ବି ବିଲ୍ଡିଂ ଅଛି ତାଠୁ ସବୁଠୁ କ'ଣ ନା ହେଉଛି ସୁନ୍ଦର ବିଲ୍ଡିଂ, ବୁଝିପାରୁଛ? ତେଣୁ ଏଠି କ'ଣ ଲାଗିବ ନା ସୁପରଲେଟିଭ ଡିଗ୍ରୀ ହିଁ ଲାଗିବ। ବ୍ୟୁଟିଫୁଲ ତ ଆମର ପଜିଟିଭ ଡିଗ୍ରୀ, ଏଟା ହବ ନାହିଁ। ମୋର ବ୍ୟୁଟିଫୁଲ ତ କମ୍ପାରେଟିଭ, ଏଟା ବି ହବ ନାହିଁ। ମୋଷ୍ଟ ବ୍ୟୁଟିଫୁଲ ହେଉଛି ସୁପରଲେଟିଭ, ବ୍ୟୁଟିଫୁଲେଷ୍ଟ ହୁଏ ନାହିଁ। ତେଣୁ କୋଉଟା? ସିଟା ହିଁ ହବ ତାର right answer. Taj Mahal is one of the most beautiful buildings in the world, ବୁଝିଲା ପିଲାମାନେ? ଦେଖ next, she is dash than her twin sister. ଦେଖ, ଏଠି ଦେନ୍ ଲାଗିଲା। ଦେନ୍ ଲାଗିଛି ମାନେ ଆଖି ବୁଜିକି ଆମେ କ'ଣ କହିବା ନା କମ୍ପାରିଜନ ହେଇଛି। ତାକୁ କାହା ସହିତ ନା ଟ୍ୱିନ୍ ସିଷ୍ଟର ସହିତ। ଆଚ୍ଛା ଦେଖ, she is smart ସ୍ମାର୍ଟର, ସ୍ମାର୍ଟେଷ୍ଟ। ତାହେଲେ ଯେଉଁଠି ସ୍ମାର୍ଟର ଥିବ, ସେଇଟା ହେଉଛି ତାର କମ୍ପାରେଟିଭ ଡିଗ୍ରୀ, ସେଇଟା ହିଁ ତାର ଆନ୍ସର ହେବ। ଦେଖ, ଏ ବିରେ ଅଛି, ଦେଖ, she is smarter than his twin sister. Smartest ହେବ ନାହିଁ, ସ୍ମାର୍ଟ ହେବ ନାହିଁ, ସ୍ମାର୍ଟେନ୍ ତ ନାହିଁ ଟୋଟାଲ। ବୁଝିପାରୁଛ? ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 67 କ'ଣ ଅଛି ପିଲାମାନେ ନା, "That was the dash party I have ever been to." ଏଇଟା ଗୋଟେ ଏମିତିକା ପାର୍ଟି ମୋ ଜୀବନରେ ମୁଁ ଯାଇଛି ଯେତିକି ପାର୍ଟି, ତାଠୁ ଏଇଟା କ'ଣ ନା ସବୁଠୁ କ'ଣ ଅଛି ନା ବେଷ୍ଟ ପାର୍ଟି ଅଛି। ବୁଝିପାରୁଛ? ତେଣୁ ଏଠି କ'ଣ ଦେଇଛି ନା ଫନ୍ ଦେଇଛି, ଫନ୍। ତାର ଫନ୍ର I was the dash party. ଦେଖ, ଏଠି ଦୁଇଟା କନସେପ୍ଟ ଆସେ, ଗୋଟେ କ'ଣ ଆସେ ନା ଫନ୍ ଆସେ, ଆଉ ଗୋଟେ କ'ଣ ଆସେ ନା ଫନି ଆସେ। ବୁଝିପାରୁଛ ତ? ଏ ଦୁଇଟାର କ'ଣ ହୁଏ ନା, ଏଟାର ଫନ୍ ହୁଏ କ'ଣ ନା, ଫନ୍କୁ ଆମେ କ'ଣ କରୁ ନା ତାର କମ୍ପାରେଟିଭ ମୋର୍ ଫନ୍ କରୁ। ବୁଝିପାରୁଛ? ସୁପରଲେଟିଭ ଆମେ କ'ଣ କରୁ ନା ମୋଷ୍ଟ ଫନ୍ କରୁ। କିନ୍ତୁ ଯେଉଁ ଫନ୍ର ଫନି ଯେଉଁଟା ଥାଏ, ଫନିର କ'ଣ ହୁଏ? ଫନିୟର, ଫନିଏଷ୍ଟ ହୁଏ। ବୁଝିପାରୁଛ? ତାର ସୁପର। କିନ୍ତୁ ୟା ଭିତରେ ଆମର କନଫ୍ୟୁଜନ ହେଇଯାଏ। ତ ଏଠି ଆମେ ସ୍ପେଶାଲି ଫନ୍ ଦେଇଛି, ତେଣୁ କ'ଣ ହବ ନା "That was the most fun party I have ever been to." ମୁଁ ଯେତେ ବି ଯାଇଛି, ଏଠି ଆମେ ଫନ୍ର ସୁପରଲେଟିଭ ୟୁଜ୍ କରିବା, ତେଣୁ କ'ଣ ହବ ନା ମୋଷ୍ଟ ଫନ୍ ହବ। ବୁଝିପାରୁଛ? ଯଦି ଫନିର ସୁପରଲେଟିଭ ଡିଗ୍ରୀ ୟୁଜ୍ କରିବା, ତାହେଲେ ଫନିଏଷ୍ଟ ହେଇଥାନ୍ତା। ବୁଝିପାରିଲ ପିଲାମାନେ? ଦେଖ next, "That was the dash book I have ever read all year." ତାହେଲେ ଏ ବର୍ଷରେ ଯେତିକି ବହି ପଢ଼ିଛି, ତା ଭିତରୁ ଏଇଟା କ'ଣ ନା ଦା ଲାଗିଛି। ଦେଖ, ସୁପରଲେଟିଭ ଆମେ ଜାଣିପାରିଲେ ଏଇଟା ସବୁଠୁ ବେଷ୍ଟ ବୁକ୍ ହେଇପାରେ ବା ଇଣ୍ଟରେଷ୍ଟିଂ। ତେଣୁ ଇଣ୍ଟରେଷ୍ଟିଂର ଆମର ସୁପରଲେଟିଭ ଲାଗିବ, କ'ଣ ହବ ନା ମୋଷ୍ଟ ଇଣ୍ଟରେଷ୍ଟିଂ। ବୁଝିପାରୁଛ? ଇଣ୍ଟରେଷ୍ଟିଂଗେଷ୍ଟ ହୁଏ ନାହିଁ କେବେ ବି। ତେଣୁ ସୁପରଲେଟିଭ ଡିଗ୍ରୀ କ'ଣ ଇଣ୍ଟରେଷ୍ଟିଂର ନା "That was the most interesting book I have read all the year." ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ, "The new phone is dash than the old phone." Than ଲାଗିଛି ମାନେ କମ୍ପାରେଟିଭ ହେଇଛି, ତା ମାନେ କ'ଣ ନା ଗୁଡ୍, ବେଟର ଲାଗିବ। ବୁଝିପାରୁଛ? The new phone is better than the old phone. ବୁଝିଗଲା? Next, "The elephant is dash than the hippopotamus." ତାହେଲେ ଏଠି ବି ଦେନ୍ ଲାଗିଗଲା, ତା ମାନେ ବି କମ୍ପେୟାର ହେଇଛି। ତାହେଲେ କ'ଣ ନା ହେଭି, ହେଭିୟର, ହେଭିଏଷ୍ଟ। ବୁଝିପାରୁଛ? ହେଭି ହବ, ହେଭିୟର ହବ, ଯେହେତୁ ଏଠି କ'ଣ ହେଇଛି ନା କମ୍ପାରିଜନ ହେଇଛି। ତାହେଲେ the elephant is heavier than the hippopotamus. Next, "Which of the following sentence is correct?" ଏଇ ଯେଉଁ ଚାରିଟା ସେଣ୍ଟେନ୍ସ ଅଛି, କୋଉଟା କରେକ୍ଟ ଅଛି ଦେଖିବା। "This book is more interesting than that one." ଆଚ୍ଛା, ଠିକ ଅଛି। "This book is more interesting than" ଲାଗିଛି, ମୋର୍ ଇଣ୍ଟରେଷ୍ଟିଂ ଠିକ ଲାଗୁଛି। ଆଚ୍ଛା, "This book is interestingier." Interestingier ତ ହୁଏ ନାହିଁ, ମୋଷ୍ଟ ଇଣ୍ଟରେଷ୍ଟିଂ ହବ ନାହିଁ କମ୍ପାରିଜନ ସେନ୍ସରେ, ଇଣ୍ଟରେଷ୍ଟିଂଗେଷ୍ଟ ବି ହୁଏ ନାହିଁ। ତେଣୁ ଏଇଟା ହିଁ ହବ କ'ଣ ନା ଆମର ରାଇଟ୍ ଆନ୍ସର। ବୁଝିପାରୁଛ ପିଲାମାନେ? ଦେଖ ନେକ୍ସଟ, ବର୍ତ୍ତମାନ ଆସିଲା କ'ଣ ନା ଆର୍ଟିକିଲର କିଛି କ୍ୱେଶ୍ଚନ ଆମର ଆସିଲା। ବୁଝିଲା? ଆର୍ଟିକିଲର କିଛି କ୍ୱେଶ୍ଚନ ଆମେ କରିବା, ବହୁତ ମଜା ଆସିବ। କାହିଁକିନା ତୁମେ ଜାଣିଛ ଆର୍ଟିକିଲ ସ୍ପେଶାଲ ଆମର କ'ଣ ଅଛି ନା ଏ ଏନ୍ ଦି। ବୁଝିପାରୁଛ ତ? ଏ ଏନ୍ କୋଉଠି ଲାଗେ ନା ଇନଡେଫିନାଇଟ୍ ପାଖରେ ଲାଗେ। ଯଦି ଆମର କ'ଣ ଯେଉଁ ନାଉନଟା ଥିବ, ଇନଡେଫିନାଇଟ୍ ନାଉନ, ଯଦି ଆମର କ'ଣ ଭାୱେଲ ସାଉଣ୍ଡ ଦେଉଥିବ, ଏନ୍ ଲାଗିବ, ନହେଲେ ଆମର ଗୋଟେ ଥିଲେ ଏ ଲାଗିବ। ପ୍ଲୁରାଲ ପାଖରେ ତ ଲାଗିବ ନାହିଁ। ଦେନ୍ ଆମର ଦି କ'ଣ ନା ଯେଉଁଠି ଡେଫିନାଇଟ୍ କଥା କୁହାହେଉଥିବ ଜଣକୁ ଦେଖିକି, ସେଇଟା କ'ଣ ନା ଦି ଲାଗେ। ଏଇଟା ଆମର କ'ଣ ନା ବେସିକ୍ କନସେପ୍ଟ। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। "The dash is a faithful animal." ତାହେଲେ ଡଗ୍ ଆଗରୁ ଆମେ ଏ ଡଗ୍ ଲଗେଇବା, ଏନ୍ ତ ଲାଗିବାର ଚାନ୍ସ ନାହିଁ, ନହେଲେ ଦି ଡଗ୍ ଲଗେଇବା। ତ କ'ଣ ଲଗେଇବା ଉଚିତ ହେବ? ଦେଖ, ଆମେ ଏଇ ଯେଉଁ ଡଗ୍ ପୂର୍ବରୁ ନା ଦି ଡଗ୍ ଲଗେଇବା। କାହିଁକି ନା ଯେତେବେଳେ ଦି ଡଗ୍ ଲାଗିବ, ସେଟା ଗୋଟେ ଜାତିକୁ ବୁଝେଇବ, କ୍ଲାସ୍ ଅଫ୍ ଡଗ୍କୁ ବୁଝେଇବ। ତାହେଲେ ସମସ୍ତ ଡଗ୍ ଯେତେ ବି ଅଛନ୍ତି, ସେମାନେ କ'ଣ ନା ଫେଥଫୁଲ୍। ବୁଝିପାରୁଛ ତ? ସେଇଥିପାଇଁ "The dog is the faithful animal." ତେଣୁ ଅପସନ୍ ନମ୍ବର ଏଟା ହିଁ କ'ଣ ହବ ନା ରାଇଟ୍ ଆନ୍ସର। ବୁଝିଲା ପିଲାମାନେ? ଦେଖ, the express the class here. ବୁଝିପାରୁଛ? ସେଇଥିପାଇଁ ଆମେ ଲଗେଇଲେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ। 82ରେ କ'ଣ ଅଛି ନା, "The Shakespeare was the greatest dramatist." ତାହେଲେ ଏଇ ଯେଉଁ କ୍ୱେଶ୍ଚନ କୋଉଠି କରେକ୍ଟ ଦ ଏରର, ସେ କହୁଛି କୋଉଠି ଏରର ଅଛି, ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଆର୍ଟିକିଲ ଦେଖ, ସେକ୍ସପିୟର ଗୋଟେ କ'ଣ ନା ଗୋଟେ ନାଁ କାହାର? ତାହେଲେ ଏଇଟା କୋଉ ପ୍ରକାର ନାଉନ୍ ନା ଆମର ପ୍ରପର ନାଉନ୍। ପ୍ରପର ନାଉନ୍ ଆଗରୁ କେବେ ବି ଆମେ କ'ଣ ୟୁଜ୍ କରିପାରିବାନି ନା ଆର୍ଟିକିଲକୁ ୟୁଜ୍ କରିପାରିବା ନାହିଁ। ତେଣୁ ଏଠି ଲଗେଇ ଦେଇଛି କ'ଣ ନା ଦି ଲଗେଇ ଦେଇଛି। ତେଣୁ ଏଇଠି କ'ଣ ହବ ନା ମିଷ୍ଟେକ୍ ହେଇଛି। ବୁଝିପାରୁଛ? ଦେଖ, ସେଇଟା ହିଁ ମିଷ୍ଟେକ୍ ଅଛି, omission of the article before the proper noun. ଏଟା ହେଉଛି ତାର ରିଜନ। ତୁମେ ପ୍ରପର ନାଉନ୍ ଆଗରୁ କେବେ ବି କ'ଣ ନା ଆର୍ଟିକିଲ ବସେଇ ପାରିବ ନାହିଁ। ବୁଝିଗଲା? ଏ ସେକ୍ସପିୟର, ଦା ସେକ୍ସପିୟର, ଏଗୁଡ଼ା କେବେ ବି ହୁଏ ନାହିଁ। Next, "The Himalayas are to the north of the India." ତାହେଲେ ଏଠି କ'ଣ ଅଛି? ଏ ସେଣ୍ଟେନ୍ସର କ'ଣ ମିଷ୍ଟେକ୍ ଅଛି, ତମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ସେ କହିଛି correct the error. The Himalayas, Himalaya range ଆଗରୁ ଆମେ ଦା ଲଗେଇ ପାରିବା, ଠିକ୍ ଅଛି। "The Himalayas are to the north of India." ଠିକ୍ ଅଛି, ଏଥିରେ କୌଣସି ମିଷ୍ଟେକ୍ ନାହିଁ। ଦେଖ, ନୋ ଏରର। ବୁଝିଗଲା? ଦେଖ next, "The more you work hard, more you would gain." ଏଇଟା କ'ଣ IBPS 2015ରେ କ୍ୱେଶ୍ଚନ୍ ଆମର ପକେଇଥିଲା। ସେ କହିଛି କରେକ୍ଟ ଦ ଏରର। ଏଇ ଯେଉଁ ଏଥିରେ କ'ଣ କୋଉଠି ଲାଗିବ କିମ୍ବା କୋଉଠି ଉଠିବ, ତୁମେ ଚେଷ୍ଟା କର। ଦେଖ, the more you work hard, ଯେତେ ତୁମେ ଅଧିକ ପରିଶ୍ରମ କରିବ, the more you would gain. ତ ଦ ମୋର୍ ପୁଣି ଏଠି ବି ମଧ୍ୟ ଲାଗିବା କଥା ଥିଲା, କିନ୍ତୁ ଏଠି ଲାଗିନାହିଁ। ତେଣୁ ଏଠି କ'ଣ ଲାଗିବ? ଦି ଲାଗିବ। The more you work hard, the more you would gain. ବୁଝିଗଲା ପିଲାମାନେ? ଦେଖ, ସେଇଠି ହିଁ ଦି ଲାଗିଛି। Next, "My sister in law's family speaks the Hindi and English." ତାହେଲେ ଏଇଠି କ'ଣ ମିଷ୍ଟେକ୍ ଅଛି, ତୁମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। IBPS 2016ରେ କ୍ୱେଶ୍ଚନ୍ ପକେଇଥିଲା। ଦେଖ, ମାଇ ସିଷ୍ଟର ଇନଲଜ୍, ମୋ ସିଷ୍ଟର ଇନଲଜ୍ରେ ଘରେ, ତାଙ୍କ ଫ୍ୟାମିଲିରେ ସ୍ପିକ୍ କହନ୍ତି କ'ଣ ନା ଦ ହିନ୍ଦୀ ଆଣ୍ଡ ଇଂଲିଶ। ଦେଖ, ମୁଁ ତୁମକୁ ସବୁବେଳେ କହିଥିଲି ଯେଉଁ ଆମର ଲାଙ୍ଗୁଏଜ ଯେତେବେଳେ ହିନ୍ଦୀ ଥିବ, ତା ଆଗରୁ କେବେ ବି ଆମେ ଦିକୁ ଲଗେଇ ପାରିବା ନାହିଁ। ଇଏ ଦି ଲଗେଇ ଦେଇଛି। ଯଦି ଦି ହିନ୍ଦୀ ଆସିଯିବ ନା, ତାହେଲେ କ'ଣ ସେଟା ବୁଝେଇବ ଜାଣିଛ ତ? ମାନେ ଆମର ଯେଉଁ ହିନ୍ଦୀ କହୁଥିବା ଲୋକମାନଙ୍କୁ ସବୁ ବୁଝେଇବ, ବୁଝିପାରୁଛ? ଯେ ଇଂଲିଶ ସେଟା କ'ଣ ଲାଙ୍ଗୁଏଜ କହୁଛୁ, କିନ୍ତୁ ଦି ଇଂଲିଶ କହିଥିଲେ ଇଂଲଣ୍ଡର ଲୋକମାନଙ୍କୁ ବୁଝେଇବ, ବୁଝିପାରୁଛ? ତେଣୁ ଏଠି ଆମର ଦି ଲାଗିବ ନାହିଁ ଲାଙ୍ଗୁଏଜ ଆଗରୁ, ବୁଝିହେଲା? ନେକ୍ସଟ ଦେଖ, 86 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା Pritam is learning to play a guitar these day। ଏଇଟା ଆଇପିଏସ୍ ଆଇବିପିଏସ୍ 2017ରେ କ୍ୱେଶ୍ଚନ ପକେଇଥିଲା। ତ ଏହାର କରେକ୍ଟ ଦ ଏରର ସେ କହିଛି। ଦେଖ, Pritam is learning to play, କ'ଣ ଶିଖୁଛି ନା ଗିଟାର ବଜେଇବା ଆଜିକାଲି ଶିଖୁଛି। ଦେଖ, ଏ ଯେଉଁ ଗିଟାର ଅଛି ଗୋଟେ ବାଦ୍ୟଯନ୍ତ୍ର, ବାଦ୍ୟଯନ୍ତ୍ର ଆଗରୁ ଆମେ କ'ଣ ୟୁଜ୍ କରିବା ନା ଦିକୁ ୟୁଜ୍ କରିବା। ତ ଏଠି କ'ଣ ନା ଏ ନ ଲାଗି ଏଠି ଆମେ କ'ଣ ଲାଗିବ ନା ଦି। Pritam is learning to play the guitar these day। ଦେଖ, ବର୍ତ୍ତମାନ କ'ଣ ନା ନାଉନ୍ ପ୍ରୋନାଉନ୍ରୁ କିଛି କ୍ୱେଶ୍ଚନ ଆସିଛି, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ, and under the branch of the trees he found dash। ବୁଝିପାରୁଛ? ସିଏ କ'ଣ ପାଇଲା ନା under the branch of the tree, ଟ୍ରିର ତଳେ ସିଏ କ'ଣ ପାଇଲା ନା ଆମର କ'ଣ ପାଇଛି? ଦେଖ, ଅପସନ୍ ଦେଇଛି କ'ଣ ନା ବି। ଯେଉଁ ବି ଆମର ହେଇଥାଏ ମହୁ ବସା, ମହୁ ବସାକୁ କ'ଣ କୁହାଯାଏ? କ୍ରାଉଡ୍ ଅଫ୍ ବିଜ୍ କହିବା ନା ଏ ସ୍ୱାମ୍ ଅଫ୍ ବିଜ୍ କହିବା ନା ଏ ଗ୍ୟାଙ୍ଗ ଅଫ୍ ବିଜ୍ କହିବା ନା ଏ ହର୍ଡ ଅଫ୍ ବିଜ୍ କହିବା? ଏଇଟା କ'ଣ ହୁଏ ନା ଏ ସ୍ୱାମ୍ ଅଫ୍ ବି କୁହାଯାଏ, ବୁଝିପାରୁଛ? ଏ ସ୍ୱାମ୍ ଅଫ୍ ବିଜ୍, ଏଇଟା ହିଁ ତାର ରାଇଟ୍ ଆନ୍ସର। ଦେଖ next, tell me the name of two former dash of Indian Army। Former କ'ଣ ନା କମାଣ୍ଡର ଇନ୍ ଚିଫ୍। ଦେଖ, ଏଠି ଟୁ ଦେଇଛି, ଟୁ ଦେଇଛି ମାନେ କମାଣ୍ଡର ଇନ୍ ଚିଫ୍, ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା କମାଣ୍ଡର୍ସ ଇନ୍ ଚିଫ୍ ହବ। କମାଣ୍ଡର୍ସ, ଏପଟରେ ଏସ୍ ଲାଗେ ନାହିଁ କଦାପି। କମାଣ୍ଡର୍ସ ଇନ୍ ଚିଫ୍ କୋଉଠି ଅଛି? ଦେଖ, କମାଣ୍ଡର୍ସ ଇନ୍ ଚିଫ୍ ଏଇଟା ସିରେ ହିଁ ଅଛି ତାର ରାଇଟ୍ ଆନ୍ସର, ବୁଝିପାରୁଛ? ଏଇଟା ଆମର କ୍ୱେଶ୍ଚନ ପକେଇ ଦିଏ ବହୁତ ଟାଇମରେ, ଯେମିତିକି ସିଷ୍ଟର ଇନ୍ ଲର ତାର ଆମର କ'ଣ ହବ ନା ସିଷ୍ଟର୍ସ ଇନ୍ ଲ ହବ, ସିଷ୍ଟର ଇନ୍ ଲଜ୍ରେ ଏସ୍ ଲାଗିବନି। ତେଣୁ ଏଇଟା କ'ଣ ହବ? ଦେଖ, ଏଇଠି ଆମର କ'ଣ ଲାଗିଛି? କମାଣ୍ଡର ଇନ୍ ଚିଫ୍, ଏଇଟା ତ ହବ ନାହିଁ। କମାଣ୍ଡର ଚିଫ୍ସ ଏପଟରେ ଏସ୍ ଲାଗିଛି, ଏଇଟା ବି ତ ହବ ନାହିଁ। ଏଇଟା ବି କମାଣ୍ଡର୍ସ ଏଠି ବି ଲାଗିଛି, ଏଠି ବି ଏସ୍ ଲଗେଇ ଦେଇଛି, ଏଇଟା ବି ହବ ନାହିଁ। ତେଣୁ ଏଇଟା ହିଁ ହବ ତାର ରାଇଟ୍ ଆନ୍ସର, ବୁଝିପାରିଲ ପିଲାମାନେ? ଦେଖ next question, my son has five dash। ମୋ ସନ୍ର ପାଞ୍ଚଟି କ'ଣ ଅଛି ନା ଟ୍ରାଉଜର ଅଛି। ଟ୍ରାଉଜର ପାଞ୍ଚଟି ଅଛି, ତାମାନେ କ'ଣ ନା କ'ଣ କୁହାଯାଏ ନା ପେୟାର୍ସ ଅଫ୍ ଟ୍ରାଉଜର କୁହାଯାଏ, ବୁଝିପାରୁଛ? ଖାଲି ଟ୍ରାଉଜର୍ସ ହବ ନାହିଁ, ଟ୍ରାଉଜର ବି ହବ ନାହିଁ, ପେୟାର୍ସ ଅଫ୍ ଟ୍ରାଉଜର ଏଇଟା ଠିକ୍ ଅଛି। ଏଠି ଖାଲି ପେୟାର ଦେଇଦେଇଛି, ପାଞ୍ଚଟା ଅଛି, ପାଞ୍ଚଟାକୁ ତ ପେୟାର କହିପାରିବେନି, ପେୟାର୍ସ କହିତେ ପଡ଼ିବ। ତେଣୁ ସେଇଟା ହିଁ ହବ ତାର ରାଇଟ୍ ଆନ୍ସର, ବୁଝିପାରିଲ ପିଲାମାନେ? Next, how can I read, I can't find dash। ଦେଖ, ମୁଁ କେମିତି ପଢ଼ିବି, ମୁଁ ପାଉନାହିଁ କ'ଣ ନା ମୋ ଗ୍ଲାସ୍। ଗ୍ଲାସ୍ ମାନେ ଚଷମା। ଦେଖ, ଏଇ ଯେଉଁ ଟ୍ରାଉଜର ମୁଁ କହିଲି, ବୁଝିପାରୁଛ? ତାର କ'ଣ ନା ଆଇଡେଣ୍ଟିକାଲ ପାର୍ଟ ଅଛି, ସେଇଥିପାଇଁ ସେଟା କ'ଣ ହୁଏ, ତା ପାଖରେ ସବୁବେଳେ ଏସ୍ ଇଏସ୍ ବସେ, ବୁଝିପାରୁଛ? ସେମିତି ଗ୍ଲାସ୍ରେ ମଧ୍ୟ ଆଇଡେଣ୍ଟିକାଲ ପାର୍ଟ ଅଛି, ବୁଝିପାରୁଛ? ତେଣୁ ଏଇଟା ବି ମଧ୍ୟ ସବୁବେଳେ କ'ଣ ନା ପ୍ଲୁରାଲ ସେନ୍ସରେ ବସେ, ବୁଝିପାରୁଛ? ଆଚ୍ଛା ଦେଖ, ତ ଏଠି ବି କ'ଣ କହିଛି? How can I find my glasses ହବ। ଗ୍ଲାସ୍ ଏଟା ବି ହବ ନାହିଁ, ଦା ଗ୍ଲାସ୍ ହବ ନାହିଁ, ମାଇ ନ୍ୟୁ ଗ୍ଲାସ୍ ହବ ନାହିଁ, ଏଇଟା ହିଁ ହବ ତାର right answer. Next, to make the paper flower I need dash। ତାହେଲେ ମୁଁ ଗୋଟେ ପେପର ଫ୍ଲାୱାର ବନେଇବା ପାଇଁ ମୁଁ ଦରକାର କରୁଛି କ'ଣ ନା ସିଜର। ଦେଖ, ସିଜର୍ସର ମଧ୍ୟ ବି କ'ଣ ଅଛି ନା ଆଇଡେଣ୍ଟିକାଲ ପାର୍ଟ ଅଛି, ବୁଝିପାରୁଛ? ତୁମେ ଦେଖିଛ କଇଁଚିର, ତାର ବି ମଧ୍ୟ ଦୁଇଟା ଆଇଡେଣ୍ଟିକାଲ ପାର୍ଟ ଅଛି, ତେଣୁ ଏଟା ବି ତା ପାଖରେ ସବୁବେଳେ ୟେସ୍ ବସିବ ଆଉ ସେଟା ପ୍ଲୁରାଲ ସେନ୍ସ ଦିଏ, ବୁଝିପାରୁଛ? ତେଣୁ to make that paper flower I need a pair of scissor, ଏଟା ତ ହବ ନାହିଁ। A scissors and some paper ହବ ନାହିଁ। A pair of scissors and a piece of paper, ଏଇଟା ଠିକ୍ ଲାଗୁଛି। ଏ ସିଜର୍ସ ଆଣ୍ଡ ଏଇଟା ବି ହବ ନାହିଁ, ବୁଝିପାରିଲ ପିଲାମାନେ? ତେଣୁ ସେଇଟା ହିଁ ଠିକ୍। Next, stranger gave the beggar dash। ଗୋଟେ ଷ୍ଟ୍ରେଞ୍ଜର ଦେଲା ବେଗରକୁ କ'ଣ? 100 ରୁପିଜ୍। ହଣ୍ଡ୍ରେଡ୍ସ ରୁପିଜ୍ କେବେ ହୁଏ ନାହିଁ, ମୁଁ କହିଥିଲି ତୁମକୁ, କାହିଁକିନା ଏଠି ଆମର କ'ଣ ଅଛି ନା 100 ରୁପିଜ୍ ହବ ସବୁବେଳେ, ଏଇଟା 100 ରୁପି ବି ହବ ନାହିଁ। ଆଚ୍ଛା, ଏ 100 ରୁପିଜ୍ ଏଇଟା ଠିକ୍ ଅଛି, ହଣ୍ଡ୍ରେଡ୍ସ ରୁପି ହବ ନାହିଁ, ତେଣୁ ଏଇ ସିଟା ହିଁ ହବ ତାର ରାଇଟ୍ ଆନ୍ସର, ବୁଝିପାରୁଛ? ଯେତେବେଳେ ଆମର ନ୍ୟୁମେରିକାଲ ପ୍ଲସ୍ କ୍ୱାଣ୍ଟିଟି ଯେତେବେଳେ ଆସେ, ବୁଝିପାରୁଛ, ସେତେବେଳେ କ'ଣ ହବ ନା ଯେଉଁ କ୍ୱାଣ୍ଟିଟି ଥାଏ ତା ଆକାରରେ କ'ଣ ବସିବ ନା ଆମର ଏସ୍ କିମ୍ବା ଇଏସ୍ ବସିବ। ଏଇ ଇଏ ଆଗରୁ ବସେଇ ପାରିବା ନାହିଁ। ଯେମିତି ଆମେ କ'ଣ କହୁ ନା 10 କିଲୋମିଟର୍ସ କରିବା, ବୁଝିପାରୁଛ? ଟେନ୍ସ କିଲୋମିଟର ତୁମେ କରିବ ନାହିଁ, ଟେନ୍ସ କିଲୋମିଟର କରିବ ନାହିଁ, ବୁଝିପାରୁଛ? ଆଚ୍ଛା, ସେମିତି ଏ 100 ରୁପିଜ୍ ହବ, ବୁଝିଗଲା ପିଲାମାନେ? Next, my daughter stay in the dash। ଏଇଟା କ'ଣ ନା ଗର୍ଲସ ହଷ୍ଟେଲ। ତ ଗର୍ଲସ ହଷ୍ଟେଲ କ'ଣ ନା ଝିଅମାନଙ୍କର ହଷ୍ଟେଲ। ତ ଏଠି କ'ଣ ହବ ନା ଗର୍ଲସ ଏମିତି ହବ ନାହିଁ, ଏଠି କ'ଣ ହବ ନା ଗର୍ଲସ ପରେ ଏଇଟା ହିଁ ଠିକ୍, ବୁଝିପାରୁଛ? ଗର୍ଲ ହଷ୍ଟେଲ ତ ହବ ନାହିଁ, ଏ ଗର୍ଲସ ଝିଅଙ୍କର ହଷ୍ଟେଲ ଏଇଟା କ'ଣ ନା ଏଇଟା ତ ହବ ନାହିଁ, ଏଠି କ'ଣ ଝିଅମାନଙ୍କର ହବ, ତେଣୁ ପ୍ଲୁରାଲ ସେନ୍ସରେ ଏପୋଷ୍ଟ୍ରଫି ଏସ୍ ଲାଗିବ। ତେଣୁ ଯେହେତୁ ହିସିଂ ସାଉଣ୍ଡ ଆସିଯିବ, ଯଦି ମୁଁ ଏମିତି କରିବି ଗର୍ଲସ ତାପରେ ଏପୋଷ୍ଟ୍ରଫି ଏସ୍ ହେଇଯିବ, କ'ଣ ହେଇଯିବ ନା ଗର୍ଲସେସ୍ ହେଇଯିବ। ତ ହିସିଂ ସାଉଣ୍ଡକୁ ଉଠେଇବା ପାଇଁ ଆମେ କ'ଣ କରୁ ନା GIRLS ଲଗେଇକି ଏପଟେ ଆମେ ଏପୋଷ୍ଟ୍ରଫି ଲଗେଇଦେବୁ, ବୁଝିପାରୁଛ? ଏଇଟା ହିଁ ରାଇଟ୍ ଆନ୍ସର ହବ, ସିଟା ହିଁ ରାଇଟ୍ ଆନ୍ସର। ଦେଖ, କ୍ୱେଶ୍ଚନ ନମ୍ବର 94 କ'ଣ ଅଛି ଦେଖ, 5 years have passed and he has not yet learn। ସେ 5 ବର୍ଷ ପାସ୍ ହେଇଗଲାଣି, କିନ୍ତୁ ଷ୍ଟିଲ୍ ଏତେ ପର୍ଯ୍ୟନ୍ତ ସେ ଶିଖିପାରି ନାହିଁ କ'ଣ ନା ଦ ଆଲଫାବେଟ୍ସ Any alphabets, the alphabet, some alphabet. ଦେଖ, ମୁଁ କ'ଣ କହିଥିଲି ନା ଆମର ଯେଉଁ ଲେଟର ମାନଙ୍କର କମ୍ବିନେସନରେ କ'ଣ ହୁଏ ନା 26 ଲେଟର ମିଶିକି କ'ଣ ହେଇଛି ନା ଆଲଫାବେଟ୍ ହେଇଛି। ବୁଝିପାରୁଛ? ଆମର ଆଲଫାବେଟ୍ ହେଇଛି। ତ ଆଲଫାବେଟ୍ଟା ଗ୍ରୁପ୍ ଅଫ୍, ଏଇଟା କ'ଣ ଗୋଟେ ଗ୍ରୁପକୁ ଦେଖାଏ, ତେଣୁ ତା ପାଖରେ କେବେ ଏସ୍ ଲାଗିପାରିବ ନାହିଁ, ଗୋଟେ ହିଁ ଆଲଫାବେଟ୍ ହେବ। ବୁଝିପାରୁଛ ନା? ଦ ଆଲଫାବେଟ୍। ବୁଝିଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛୁ। ପ୍ରିପୋଜିସନ ଲାଷ୍ଟ ଆମର ଅଛି ଚାପ୍ଟର, ଯେଉଁଥିରେ କି ଆମେ କ'ଣ ଦେଖିବା ନା ଆଉ ପାଞ୍ଚଟି କ୍ୱେଶ୍ଚନ୍ କରିବା, ଦେନ୍ ଆମର ଏଣ୍ଡ ହେଇଯିବ 100ଟି କ୍ୱେଶ୍ଚନ୍। ଦେଖ, ଏଇଟା CST 2021ରେ ପକେଇଥିଲା। Fill the blanks with correct option. Correct option ଆମକୁ ଚୁଜ୍ କରିବାର ଅଛି। କ'ଣ ଦେଇଛି ନା dash his children, all his nephew and nieces attend the function. ତାହେଲେ ତା ପିଲାଙ୍କ ଛଡ଼ା ଆଉ ସମସ୍ତେ କ'ଣ କରିଛନ୍ତି ନା ସେ ଫଙ୍କସନ୍ ଆଟେଣ୍ଡ କରିଛନ୍ତି। ତାହେଲେ ଏଇ ଯେଉଁ ବିସାଇଡ୍ ଏଠି ବସିବ, ବିସାଇଡ୍ର ଗୋଟେ ବଢ଼ିଆ କନସେପ୍ଟ ଅଛି। ଦେଖ, ଏଇ ଯେଉଁ ବିସାଇଡ୍ ଅଛି, BESIDE ଦେଇଛି, ୟା ଗୋଟେ ଅଛି, ଆଉ ଗୋଟେ ଦେଖ ବିସାଇଡ୍ସ ଦେଇଛି। ଏଠି କ'ଣ ଅଛି ନା BESIDES ଦେଇଛି। ଏ ବିସାଇଡ୍ ମାନେ କ'ଣ ନା ପାଖରେ ବସିବା, କାହା ପାଖରେ ଲାଗିକି। ଏ ବିସାଇଡ୍ସ ମାନେ କ'ଣ ନା ଛାଡ଼ି। ବୁଝିପାରୁଛ? ତେଣୁ ଏଠି କ'ଣ ତା ପିଲାମାନଙ୍କୁ ଛାଡ଼ି ଆଉ ସମସ୍ତେ ଫଙ୍କସନ୍ ଆଟେଣ୍ଡ କଲେ, ତାହେଲେ କୋଉଟା ହବ ନା ଏଇ ବିସାଇଡ୍ସ ହବ। କୋଉଟା? ଏଇଟା ଡିଟା ହବ। ବୁଝିପାରୁଛ? କିନ୍ତୁ ଏଇ ଯେଉଁ ବିସାଇଡ୍ କ'ଣ ନା ଯଦି ତୁମ ପାଖରେ କେହି ବସିଛି ଲାଗିକି, ସେତେବେଳେ ଆମେ ବିସାଇଡ୍ ୟୁଜ୍ କରିବା। ଏଇ ଯେଉଁ BESIDE ଆଉ ଏସ୍ଟା ଲାଗିଲେ କ'ଣ ହବ ନା ଛାଡ଼ି ହେଇଯିବ। ବୁଝିଗଲା ପିଲାମାନେ? ଦେଖ, ଆନ୍ସର କ'ଣ ନା besides. Next question, he slept dash 8 and missed the bus. ସିଏ କ'ଣ 8ଟା ଯାଏଁ ଶୋଇଲା, ସେଇଥିପାଇଁ ସେ କ'ଣ ହେଲା ନା ବସ୍କୁ ମିସ୍ କରିଗଲା। ଏଇଟା ବି ମଧ୍ୟ CST exam 2021ରେ କ୍ୱେଶ୍ଚନ୍ ଆମର ଆସିଥିଲା। ତାହେଲେ ସେ କ'ଣ ନା ଗୋଟେ ଟାଇମ୍ ପିରିୟଡ଼ର ଯେଉଁ ଏତିକି ଯାଏଁ ସେ କ'ଣ କରୁଛି ନା ଏତେ ଯାଏଁ ଶୋଇଛି। ବୁଝିପାରୁଛ? ତାହେଲେ ଏଠି କ'ଣ ଆମେ ୟୁଜ୍ କରୁନା ଟିଲ୍। ବୁଝିପାରୁଛ? ତାହେଲେ he slept till 8 and miss the bus. ସେ 8ଟା ଯାକ ଯାଏଁ ଶୋଇଲା, ସେଥିପାଇଁ ସେ କ'ଣ ହେଲା ନା ବସ୍ ମିସ୍ କରିଦେଲା। ବାଇ ତ ହବ ନାହିଁ, ଆଉ ଏଟ୍ ହବ ନାହିଁ, ଇନ୍ ହବ ନାହିଁ। ବୁଝିପାରୁଛ? ନେକ୍ସଟ କନସେପ୍ଟ ଦେଖ, please send me the parcel dash courier. ଏଟା ବି ମଧ୍ୟ CST 2021ର କ୍ୱେଶ୍ଚନ୍ ମୁଁ ଉଠେଇଛି ତାକୁ। ତ please send me the parcel, ତୁମେ ପାର୍ସଲକୁ ପଠାଅ, କାହା ଦ୍ୱାରା ପଠେଇବ ନା କୋରିୟର ଦ୍ୱାରା ପଠେଇବ। ତାହେଲେ ଦ୍ୱାରା ସେନ୍ସରେ ଆମେ କ'ଣ ୟୁଜ୍ କରୁ ନା ବାଇକୁ ୟୁଜ୍ କରୁ। ତାହେଲେ କ'ଣ ହବ ନା please send me the parcel by the courier. ବୁଝିଗଲା? Next, the students came to the professor. Student professor ପାଖକୁ ଆସିଲେ କ'ଣ ପାଇଁ? ଗୋଟେ ରିଜନ୍ ପାଇଁ ତ ଆସିଥିବେ ନା ଗାଇଡାନ୍ସ ପାଇଁ। ତାହେଲେ ପାଇଁ ଅର୍ଥରେ ଆମେ କ'ଣ ୟୁଜ୍ କରୁ ନା ଫର୍ ଲଗେଇବୁ। ୱିଥ୍ ତ ହବ ନାହିଁ, ବାଇ ତ ହବ ନାହିଁ, ଟୁ ତ ହବ ନାହିଁ। କ'ଣ ହବ ନା the student came to the professor for guidance. Guidance ପାଇଁ ସେମାନେ ଆସିଲେ। ବୁଝିଗଲା? Next, he paid dues dash cheque. ସିଏ ତାର ଯେଉଁ ଡ୍ୟୁକୁ ଦେଲା, କାହା ଦ୍ୱାରା ଦେଲା ନା ଚେକ୍ ଥ୍ରୋରେ ଦେଲା। ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା ଏଇ ଯେଉଁ ଦେଖ ବାଇ ଦେବ, ଆଉ ଇନ୍ ତ ହବ ନାହିଁ, ଅନ୍ ହବ ନାହିଁ, ୱିଥ୍ ହବ ନାହିଁ। ବୁଝିଗଲା ପିଲାମାନେ? ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଅଛି, Odisha is rich dash minerals. ଏଇଟା OSSTET 2016 ଏକ୍ଜାମରେ କ୍ୱେଶ୍ଚନ୍ ପକେଇଥିଲା। ଓଡ଼ିଶାରେ ଆମର କ'ଣ ଅଛି ନା ବହୁତ ସାରା ମିନେରାଲ୍ସ ଅଛି। ତାହେଲେ Odisha is rich in minerals ହବ। ବୁଝିପାରିଲ ପିଲାମାନେ? ଇନ୍ ହିଁ ହବ ତାର ଆନ୍ସର। ତ ଆଶା କରୁଛି ତୁମେ ଡିଟେଲ ବୁଝିପାରୁଥିବ ଯେତେ ବି ଆମେ କନସେପ୍ଟ ପଢ଼ିଲେ, ଯେଉଁ verb, tense, modal, voice, noun, pronoun, preposition, subject verb agreement, connector, type of sentence, narration, comparison, article, ସବୁ କନସେପ୍ଟକୁ ନେଇକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଣିଛି। ବହୁତ ମଜା ଆସିଥିବ ଆଉ ଡେଫିନେଟଲି ତୁମର କନସେପ୍ଟ ମଧ୍ୟ ବିଲ୍ଡ ହେଇଥିବ। ଏମିତି ମୁଁ କନସେପ୍ଟକୁ ନେଇକି 100ଟି ଗୋଟେ ମାନେ କନସେପ୍ଟ ନେଇ ଇ ବୁକ୍ ମଧ୍ୟ ବନେଇଛି, ତାକୁ ତୁମେ ଡାଉନଲୋଡ୍ କରିପାରିବ। ବହୁତ ପିଲାମାନେ ଡାଉନଲୋଡ୍ କରୁଛନ୍ତି। ତ ତୁମେମାନେ ଏଇ ଯେଉଁ ଭିଡ଼ିଓ ବନେଇବା ପାଇଁ ବହୁତ ଏଫର୍ଟସ୍ ଲାଗିଛି, ତୁମେମାନେ ଲାଇକ୍ କର ଏବଂ ଉତ୍ସାହ ବଢ଼ାଅ। ଯଦି ତୁମେମାନେ କହିବ ଆଉ ସପୋର୍ଟ ଦେଖିବ, ତାହେଲେ ଏମିତି ଭିଡ଼ିଓ ଆହୁରି ମଧ୍ୟ ମୁଁ ନେଇକି ଆସିବି। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବ ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।